ଅର୍ନିଂ କେତେ ଆସିଥିଲା?
ମୁଁ 700 ଟଙ୍କିଆ ମାଇକ୍ରେ 17 ଲାକ୍ସ ଇନକମ୍ କରିଛି ଲକଡାଉନରେ।
ମୋତେ ଟିକେ ମାନେ ସହଜରେ ହଜମ ମୁଁ କରିପାରୁନି। ମାନେ କ'ଣ କ'ଣ ଫ୍ୟାକ୍ଟର ୟୁଟ୍ୟୁବ ଦେଖେ ଗୋଟେ ଭିଡ଼ିଓକୁ ଭାଇରାଲ କରିବା ପଛରେ?
ଏଇଆ ନୁହଁ ଯେ ଆଜି ଭିଡ଼ିଓ ପକେଇବ, କାଲି ଭାଇରାଲ ହେଇଯିବ, ପରଦିନ ତୁମେ ରାତାରାତି ଷ୍ଟାର ହେଇଯିବ।
କ'ଣ କ'ଣ ସେଟିଂସ୍ ଅଛି ଯେଉଁଟାକି ସେଟ୍ କଲା ପରେ ଭିଡ଼ିଓ ବେଶୀ ଭ୍ୟୁଜ୍ ଯିବାର ଲାଇକ୍ ପ୍ରୋବାବିଲିଟି ଥାଏ?
ଦେଖନ୍ତୁ, ଯଦି ଭିଡ଼ିଓ ଅପଲୋଡ଼ କଲା ପରେ ବି ଭ୍ୟୁ ଯାଉନି।
ତା ଛଡ଼ା ମୁଁ ଜାଣିବାକୁ ଚାହୁଁଛି ଆଉ କ'ଣ କ'ଣ ଅପସନ୍ ଅଛି ଯେଉଁଥିରେ କି ଗୋଟେ ଲୋକ ପଇସା
ୟୁଟ୍ୟୁବରୁ ବହୁତ ସାରା we ଅଛି ଇନକମ୍ କରିବା ପାଇଁ, ବହୁତ ସାରା ତରିକା ଅଛି।
ଯେତେବେଳେ ଘର ବନିଯାଇଥିବ, ଘର ଉପରେ ଛିଡ଼ା ହେଇଥିବ, ଛାତ ଉପରେ, କେମିତି ଫିଲ୍ ହେଉଥିଲା?
ଆମେଜିଂ ମାନେ।
ତ ୟୁଟ୍ୟୁବରେ ସକ୍ସେସଫୁଲ୍ ହେବା ପାଇଁ ରୋଡ଼ ମ୍ୟାପ୍ କେତେ ଜରୁରୀ? ଫ୍ରିରେ ଏମିତି ଗୋଟେ ଟୁଲ୍ କୁହନ୍ତୁ ଯେଉଁ ଟୁଲ୍କୁ ୟୁଟିଲାଇଜ୍ କରିକି ଆମେ ଟାଇଟଲ୍, ଡେସ୍କ୍ରିପସନ୍ ଆଣ୍ଡ କିୱାର୍ଡ଼ସ୍ ବାହାର କରିପାରିବା।
ସୋ ଆମେ କୌଣସି ବି ଆପ୍ଲିକେସନକୁ ୟୁଜ୍ କରିକି ୟୁଟ୍ୟୁବର ଭ୍ୟୁଜ୍କୁ ବି ବଢ଼େଇ ପାରିବା।
କ'ଣ କ'ଣ ଏକ୍ଜାକ୍ଟଲି ଆମେ ଗୋଟେ ଚ୍ୟାନେଲରେ କରିବା କଥା ନୁହଁ ବିଲକୁଲ?
ଫାର୍ଷ୍ଟ କଥା ହେଲା
ତ ଗୋଟେ ମାସରେ ସେ କେତେଟା ଲଙ୍ଗ ଫର୍ମାଟ୍ ଭିଡ଼ିଓ, କେତେଟା ସର୍ଟ ଫର୍ମ ଭିଡ଼ିଓ ପକାଇବା ଦରକାର?
ମୁଁ ଯଦି କହିବି
ମାନେ ମୁଁ ବି ଡିପଲି ଇନ୍ସପାୟାର୍ଡ ହେଇଗଲି। ମୋତେ ଲାଗୁଛି ମୁଁ ସବୁ ବିଜନେସ୍ ବନ୍ଦ କରିକି ଫୁଲ୍ ଟାଇମ୍ ୟୁଟ୍ୟୁବକୁ ହିଁ ଦେବି। Hello Dilip.
Hi.
Welcome to the Satya Show.
Thank you so much for having me on the show.
Fantastic. So Dilip ନାଁଟା ତ ବହୁତ ବଢ଼ିଆ ଲାଗୁଛି, ବଟ୍ ୟଙ୍ଗଷ୍ଟର ଦିଲୀପ ଆହୁରି ଆଟ୍ରାକ୍ଟିଭ୍ ଲାଗୁଛି। ତ ୟା ପଛର ଇନ୍ସପିରେସନାଲ ଷ୍ଟୋରି କ'ଣ?
ସମସ୍ତେ କୁହନ୍ତି, ଭାଇ ୟଙ୍ଗଷ୍ଟାର, ତୁ କ'ଣ ୟଙ୍ଗଷ୍ଟାର? ଯେତେବେଳେ ତୁ ବୁଢ଼ା ହେଇଯିବୁ ସେତେବେଳେ ତୁ କ'ଣ ବନେଇବୁ? ସେତେବେଳେ କ'ଣ ନାଁ ଚେଞ୍ଜ କରିଦେବୁ ଓଲ୍ଡ ଷ୍ଟାର? ନାଇଁ, ୟଙ୍ଗଷ୍ଟାର ମିନ୍ସ ଗୋଟେ ଯୁବପିଢ଼ିକୁ ବୁଝାଏ। ସୋ ଯୁବପିଢ଼ିମାନଙ୍କ ଭିତରୁ ଜଣେ ୟଙ୍ଗଷ୍ଟାର ଦିଲୀପ। ସୋ ଦିଲୀପ ମିନ୍ସ ବହୁତ ସାରା ନାଁ ଅଛି, କେତେ ଜଣ ଦିଲୀପ ଥିବେ ନା। ତ ଦିଲୀପକୁ କିଛି ୟୁନିକ୍ କରିବା ପାଇଁ ମୁଁ ମୋ ନାଁ ଆଗରେ YS ଲଗେଇଛି। ୟଙ୍ଗଷ୍ଟାରର ସର୍ଟକଟ୍ ହେଉଛି YS।
Bai profession ଆପଣଙ୍କର ମେନ୍ ହେଉଛି ୟୁଟ୍ୟୁବ।
ୟୁଟ୍ୟୁବ।
ୟୁଟ୍ୟୁବ ହିଁ ସବୁ କିଛି। ମାନେ ସକାଳୁ ଉଠିଲେ ୟୁଟ୍ୟୁବ, ରାତିରେ ଶୋଇଲା ପୂର୍ବରୁ ବି ୟୁଟ୍ୟୁବ। ୟୁଟ୍ୟୁବ ଛଡ଼ା ଆଉ କିଛି ଆପ୍ ଆପଣଙ୍କ ଲାଇଫରେ ନାହିଁ?
କିଛି ବି ନାହିଁ।
ମାନେ ଏମିତି କ'ଣ ଡିଟର୍ମିନେସନ୍ ଅଛି କି ହଁ, ୟୁଟ୍ୟୁବ ହିଁ ମୋର ସବୁ କିଛି ରହିବ ଆଜୀବନ?
ଭାବିଛି ୟୁଟ୍ୟୁବକୁ ନେଇକି ଆଗକୁ ମୋତେ ବିଜନେସ୍ କରିବାର ଅଛି, ଗ୍ରୋ କରିବାର ଅଛି, ସେଇଥିରେ ହିଁ ଲାଇଫ୍ କରିବାର ଅଛି, ବାସ୍।
ଓକେ, ବହୁତ ଲୋକମାନଙ୍କୁ ଏମିତି ବି ଦେଖିଛି, ଆପଣଙ୍କୁ ସେମାନେ ୟୁଟ୍ୟୁବର ସବୁ ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା ବୋଲି ଭାବନ୍ତି। ମାନେ କ'ଣ ପାଇଁ?
Because ସେମାନେ ମୋଠୁ କିଛି ଶିଖିଛନ୍ତି ଆଉ ଗ୍ରୋ କରିଛନ୍ତି ନିଜ ଲାଇଫ୍ରେ, ମାନେ ଇମ୍ପ୍ରୁଭମେଣ୍ଟ କରିଛନ୍ତି, ତା ସହିତ ଅର୍ଣ୍ଣିଂ ବି କରିଛନ୍ତି ଆଉ ବହୁ ମାତ୍ରାରେ ପଇସା ଇନକମ୍ କରିକି ସେମାନଙ୍କର ଘର ପରିବାର ବି ଚଳୁଛି, ଯେଉଁଥିପାଇଁ କି ସେମାନେ ମୋତେ ମାନନ୍ତି, ରେସପେକ୍ଟ ଦିଅନ୍ତି।
ତ ଆପଣଙ୍କର ୟୁଟ୍ୟୁବ ଜର୍ଣ୍ଣି ପଛରେ ମୋଟିଭେସନ୍ କ'ଣ ଥିଲା?
ମୋଟିଭେସନ୍ ଥିଲା ମୋ ବାପା ମାଆଙ୍କର ସ୍ୟାଡ଼୍ ଫେସ୍। ମାନେ ଏମିତି କିଛି ମୋ ଫ୍ୟାମିଲିର ସିଚୁଏସନ୍ ଥିଲା ଯାହାକୁ ସର୍ଟ ଆଉଟ୍ କରିବା ପାଇଁ ମୁଁ ବାଛିଲି, ନାଇଁ, ମୋତେ ୟୁଟ୍ୟୁବ୍ ହିଁ ଏକମାତ୍ର ପ୍ଲାଟଫର୍ମ ଯେଉଁଥିରେ ମୁଁ ବହୁତ ସାରା ପଇସା ଇନକମ୍ କରିପାରିବି ଆଉ ମୋ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବି। କାହିଁକିନା ଯଦି ମୁଁ ଆଉ କେଉଁଠି ବି ଜବ୍ କରିବା ପାଇଁ ଯିବି କି କେଉଁଠି ବି କାମ କରେ, 20,000 କି 30,000 ବି ଇନକମ୍ କରିବି। ବଟ୍ ଆମର ଯେଉଁ ସିଚୁଏସନ୍ ଥିଲା, ସେ ସିଚୁଏସନ୍କୁ ସର୍ଟ ଆଉଟ୍ କରିବା ପାଇଁ ମୋତେ ମୋର୍ ଦେନ୍ 2 ଇୟର୍ କି 3 ଇୟର୍ ଲାଗିଥାନ୍ତା। ତାରି ଭିତରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥାନ୍ତା। ତ ସେଥିପାଇଁ ମୁଁ ଚାହିଁଲି ନା, ମୋତେ ଇନଷ୍ଟାଣ୍ଟ ପଇସା କମେଇବାର ଅଛି, ତ ମୁଁ କ'ଣ କରିବି? ଯଦି ମୋତେ ବର୍ଷେ ବି ଲାଗୁ ପଛେ, ବଟ୍ ମୋତେ ଅଧିକରୁ ଅଧିକ ଇନକମ୍ କରିବାର ଅଛି। ସୋ ସେଥିପାଇଁ ମୁଁ ଚୁଜ୍ କଲି ୟୁଟ୍ୟୁବ୍ ପ୍ଲାଟଫର୍ମ।
ଓକେ, ତ ଫାର୍ଷ୍ଟ ଯେତେବେଳେ ଆପଣ ଷ୍ଟାର୍ଟ କଲେ ୟୁଟ୍ୟୁବରୁ, ଫାର୍ଷ୍ଟ ଅର୍ଣ୍ଣିଂ କେତେ ଆସିଥିଲା?
ଫାର୍ଷ୍ଟ ଅର୍ଣ୍ଣିଂ ଯେଉଁ ଆସିଥିଲା, ସେଇଟା ମୋର ମ୍ୟୁଜିକ୍ ଭିଡ଼ିଓ ଗୁଡ଼ାକରୁ ଆସିଥିଲା। ଯେତେବେଳେ ପେମେଣ୍ଟ ଆସିଥିଲା, ଫାର୍ଷ୍ଟ ପେମେଣ୍ଟ, ବହୁତ ଖୁସି ଲାଗିଥିଲା। ମାନେ ଜୀବନରେ ପ୍ରଥମ ଥର ପାଇଁ ୟୁଟ୍ୟୁବରୁ ପଇସା ଇନକମ୍ କଲି। ଆଉ ସେଇ ପଇସାକୁ ମୁଁ ମୋ ଯେଉଁଠି ଜନ୍ମ ହେଇଥିଲି, ମୁଁ ମୋ ଅଜାଘର ଗାଁ ରମ୍ଭା, ଦେନ୍ ସେଠି ମୁଁ ସେ ଗାଁରେ ଗୋଟେ ଭୋଜି କରିକି ସମସ୍ତଙ୍କୁ ଦେଇ ଦେଇଥିଲି।
ଆମେଜିଂ। କ'ଣ ଫିଲିଂ ଆସିଲା ସେତେବେଳେ?
ଫିଲିଂ କ'ଣ କହିବି ଆଉ, ମାନେ ଫାର୍ଷ୍ଟ କଥା ତ ସେଡ୍ ଲାଗୁଥିଲା, ଦୁଃଖ ଲାଗୁଥିଲା, ଯେହେତୁ ମୁଁ ଗୋଟେ 2 ବର୍ଷ ପରେ ୟୁଟ୍ୟୁବରୁ ପଇସା ପାଇଲି। ବାସ୍, ମୋ ପ୍ୟାସନ୍ ଥିଲା ଡ୍ୟାନ୍ସ, ମୁଁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି ଆଉ ସେଇଥିରୁ ଏମିତି ପଇସା ମିଳିବ କିଏ ଭାବିନଥିଲି। ତାପରେ ଭାବିଲି ଆକୁ ନେଇକି ଯଦି ଅଧିକ ପଇସା ଇନକମ୍ କରିବାର ଅଛି, ତ ମୋତେ କଣ୍ଟେଣ୍ଟ ବନେଇବାର ଅଛି, ତ ତାରି ଉପରେ ମୋତେ ଫୋକସ୍ ହେଇକି କାମ କରିବା ପାଇଁ ପଡ଼ିବ। ତାପରେ ମୁଁ ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ କରିଥିଲି।
ଓକେ, ସୋ ମ୍ୟୁଜିକ୍ ଭିଡ଼ିଓ ପରେ ନେକ୍ସଟ କଣ୍ଟେଣ୍ଟର ପ୍ଲାନିଂ କ'ଣ ହେଇଥିଲା? ମାନେ କେଉଁ ଜିନିଷଟାକୁ ମାଇଣ୍ଡରେ ରଖିକି ଆପଣ ୟୁଟ୍ୟୁବର ଯେଉଁ କଣ୍ଟେଣ୍ଟ ପୋଷ୍ଟର ସିଡ୍ୟୁଲିଂ ଷ୍ଟାର୍ଟ କରିଥିଲେ?
ମ୍ୟୁଜିକ୍ ଭିଡ଼ିଓ ମୁଁ ଯେତେବେଳେ ବନଉଥିଲି, କିଛି କିଛି ଭିଡ଼ିଓ ମୋର ଭାଇରାଲ୍ ହେଇଯାଉଥିଲା, ଯେଉଁଟାକି ଓରିଜିନାଲ୍ ସାଉଣ୍ଡ ସେମାନଙ୍କର ଭ୍ୟୁ ଯାଉନଥିଲା। ସଙ୍ଗ୍ ଗୁଡ଼ାକ ସେମାନେ ଅପଲୋଡ଼ କରିଥିବେ, ୱାନ୍ ଡେରେ ଯଦି 1 ଲାଖ୍ ଯାଇଥିବ, ମୁଁ ଅପଲୋଡ଼ କଲା ପରେ ୱାନ୍ ଡେରେ 3 ଲାଖ୍, 4 ଲାଖ୍ ଯାଉଥିଲା। ସୋ ମୁଁ ଟିକେ SEO ଭଲ କରୁଥିଲି, ଥମ୍ବନେଲ୍ ଭଲ ରଖୁଥିଲି, ଡ୍ୟାନ୍ସ ବି ସେଇଭଳିଆ କରୁଥିଲି, ଓରିଜିନାଲ୍ ସଙ୍ଗଠୁ ବି ବେଟର୍ କରୁଥିଲି।
ସୋ ସେଥିପାଇଁ ମୋ ଭିଡ଼ିଓ ବୁଷ୍ଟ ହେଇଯାଉଥିଲା, ଅଡ଼ିଏନ୍ସ ମାନେ ବହୁତ ଭଲ ପାଉଥିଲେ। ଖାସ କରି ସ୍ପେଶିଆଲି ବାବୁସାନ ଫ୍ୟାନ୍ସ ମାନେ ମୋତେ ବହୁତ ଭଲ ପାଉଥିଲେ, ଯେହେତୁ ମୁଁ ବାବୁସାନ ସାର୍ଙ୍କର ଗୀତରେ ବହୁତ ସାରା ଭିଡ଼ିଓ ବନାଉଥିଲି।
ସେ କେବେ ଆପଣଙ୍କୁ ପ୍ରେଜ୍ କରିଛନ୍ତି ଏଥିପାଇଁ?
ମୋତେ ଗୋଟେ ଗିଫ୍ଟ ଦେଇଛନ୍ତି ବାବୁସାନ ସାର୍, ନିଜେ ଗୋଟେ ଗିଫ୍ଟ ଦେଇଛନ୍ତି। ତରଙ୍ଗ ରୋଡ଼ ଶୋ ଥିଲା, ସେଇଠି ଡ୍ୟାନ୍ସ ପେ ଚାନ୍ସ ଗୋଟେ ଥିଲା, ସେଇଟାରେ ମୁଁ ୱିନର୍ ଥିଲି ପୁରା ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ।
ଓ, ଆମର ନର୍ମାଲି କ'ଣ ହୁଏ କି ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଆଗକୁ ଆମ ପାଖରେ ଭଲ କ୍ୟାମେରା ଅଛି ନା ନାହିଁ, ଆମ ପାଖରେ ଭଲ ମାଇକ୍ ଅଛି ନା ନାହିଁ, ଭଲ ବ୍ୟାକଗ୍ରାଉଣ୍ଡ ୟା ଫିର୍ ଭଲ ଷ୍ଟୁଡ଼ିଓ ସେଟଅପ୍ ଅଛି ନା ନାହିଁ, ଏମିତି ଜେନେରାଲି ମାଇଣ୍ଡରେ ଆସେ। ଆପଣଙ୍କର ସେମିତି କ'ଣ ହେଇଥିଲା?
ମୋ ପାଖରେ କିଛି ବି ଇକ୍ୱିପମେଣ୍ଟସ୍ ନଥିଲା, କିଛି ବି ନଥିଲା, କୌଣସି ବି ଗିୟର୍ସ ନଥିଲା ମୋ ପାଖରେ। ମୋ ପାଖରେ କେବଳ ଥିଲା ଗୋଟେ ଫୋନ୍। ସେ ଗୋଟେ ଫୋନ୍ ସାହାଯ୍ୟରେ ଆଉ ଗୋଟେ ୱାୟାର ମାଇକ୍, ଆମର ଯେଉଁ ବୋୟା ମାଇକ୍ ଆସୁଛି, କଷ୍ଟ 600 700 ଭିତରେ ପଡ଼ୁଛି। ସେ ମାଇକ୍ ସାହାଯ୍ୟରେ ମୁଁ 700 ଟଙ୍କିଆ ମାଇକ୍ରେ ମୋର୍ ଦେନ୍ 17 ଲାକ୍ସ ଇନକମ୍ କରିଛି ଲକଡାଉନରେ।
ମୋତେ ଟିକେ ମାନେ ସହଜରେ ହଜମ ମୁଁ କରିପାରୁନି।
ବୁଝେଇ ଦେଉଛି। ଆକ୍ଚୁଆଲି ମୁଁ ଯେଉଁ ମାଇକ୍ଟା ଆଣିଥିଲି, ମାଇକ୍ର କଷ୍ଟ ଥିଲା 700। ମୋ ପାଖରେ ଯେଉଁ ଫୋନ୍ ଥିଲା, ସେ ଫୋନ୍ ସାହାଯ୍ୟରେ, ସମସ୍ତଙ୍କ ପାଖରେ ଆଜିକାଲି ଫୋନ୍ ଅଛି, ସେଇ ଫୋନ୍ ସାହାଯ୍ୟରେ କେବଳ ସେ ମାଇକ୍କୁ ୟୁଜ୍ କରିକି, ନିଜର ଭଏସ୍ ଦେଇକି, ଭଏସ୍ ଓଭର ଭିଡ଼ିଓ ବନେଇକି ମୁଁ ଭିଡ଼ିଓ ବନେଇଥିଲି ଆଉ ସବୁ ଭିଡ଼ିଓ ବୁଷ୍ଟ କରିଥିଲା। ଦେନ୍ ମୁଁ ସେଥିରୁ ଅର୍ଣ୍ଣିଂ କରିଥିଲି ୟୁଟ୍ୟୁବରୁ, ଓନ୍ଲି ଏଡ଼ସେନ୍ସ ଅର୍ଣ୍ଣିଂ। ଯଦି ମୁଁ ଫେସ୍ ଭ୍ୟାଲୁ ଭିଡ଼ିଓ ବନେଇଥାନ୍ତି ତ ବନେଇ ପାରିନଥାନ୍ତି। ସେ ଟାଇମ୍ରେ ପାରୁନଥିଲି ଏଇଥିପାଇଁ, ଡ୍ୟୁ ଟୁ ମୋର ବ୍ୟାକଗ୍ରାଉଣ୍ଡ ସେତେବେଳେ ନଥିଲା, ଗୋଟେ ଭଲ ଘର ନଥିଲା, ଭଲ କ୍ୟାମେରା ଫୋନ୍ ନଥିଲା ଆଉ ଭଲ ସେଟଅପ୍ ନଥିଲା। ତ ସେଥିପାଇଁ ମୁଁ ଚାହିଁଲି ନାହିଁ, ଫାଷ୍ଟ ମୋତେ ଭଏସ୍ ଓଭର ଭିଡ଼ିଓ ବନେଇବାର ଅଛି। ଦେନ୍ ତାପରେ ମୁଁ ଧୀରେ ଧୀରେ ଶିଖିଲି ଯେ ଭଏସ୍ ଓଭର ଭିଡ଼ିଓର ଅର୍ଣ୍ଣିଂ କେମିତି ଆସେ। ଦେନ୍ ବହୁତ ସାରା ଟେକ୍ନିକାଲ୍ ଚ୍ୟାନେଲ୍ ବି କ୍ରିଏଟ୍ କରିଥିଲି। ତାର ଭିତରେ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ମିନ୍ସ ସେ ବହୁତ ସାରା ଚ୍ୟାନେଲ୍ କ୍ରିଏଟ୍ କରିବ, ଦେନ୍ କେଉଁଠି ଚ୍ୟାନେଲ୍ ଟର୍ମିନେଟ୍ ହେଇଯିବ, କିଛି ଗାଇଡ଼ଲାଇନ୍ସ ବି ତାର ଅଛି। ମୁଁ ବହୁତ ସାରା ଭୁଲ ଭାଲ ବି କରୁଥିଲି, ବହୁତ ସାରା ମିଷ୍ଟେକ୍ ବି ହେଉଥିଲା। ଯେହେତୁ ମୋତେ କିଏ ଶିଖିବା ପାଇଁ ନଥିଲା, ମୁଁ ନିଜେ ନିଜେ ସବୁ କରୁଥିଲି।
ତାମାନେ ନିଜେ କରି କରି ସବୁ ଜିନିଷ ଆପଣ ଆଜି ଶିଖିଛନ୍ତି।
ସବୁ ଜିନିଷ ଯାହା ବି ମୁଁ ଶିଖିଛି, ମୁଁ ନିଜେ ଭୁଲ କରିଛି। ମୋ ଚ୍ୟାନେଲ୍ ବି ବହୁତ ସାରା ଟର୍ମିନେଟ୍ ବି ହେଇଛି।
ଓ ଓ
ମୁଁ ନିଜେ ଶିଖିଛି, ଦେନ୍ ଲୋକଙ୍କୁ ଶିଖଉଛି।
ପଇସା କେମିତି ଇନକମ୍ କରିବା, ୟୁଟ୍ୟୁବରେ ମୋଷ୍ଟଲି ସର୍ଚ୍ଚ କରନ୍ତି ଆଉ ଆପଣଙ୍କ ଭିଡ଼ିଓ ଦେଖାଯାଏ।
ଯଦି ଓଡ଼ିଆ ଯଦି ସର୍ଚ୍ଚ କରିଦେଲା କେହି ବି ଜଣେ "how to create YouTube channel Odia", ମୋ ଭିଡ଼ିଓ ଫାଷ୍ଟ ଆସିବ। କାହିଁକି ନା ଅଡ଼ିଏନ୍ସ ମାନେ ମୋ ଭିଡ଼ିଓକୁ ସେତିକି ରେସ୍ପଣ୍ଡ କରନ୍ତି, ଭଲ ପାଆନ୍ତି। ମୁଁ ସେଥିରେ ଜେନ୍ୟୁନ୍ ଜିନିଷ ହିଁ ପ୍ରୋଭାଇଡ଼ କରେ, ଫେକ୍ ଟୋଟାଲ୍ ବି କିଛି କୁହେନି। କେମିତି ଇଜି ୱେରେ ବହୁତ କମ୍ ପଇସାରେ କେମିତି ଅର୍ଣ୍ଣିଂ କରିହେବ, ସେଇଟା ମୁଁ ଶିଖାଏ।
ଆଚ୍ଛା, ଜଣେ ଯଦି ଚାହୁଁଛି ନିଜର ପୁରା କରିୟର ୟୁଟ୍ୟୁବକୁ ଦବ ଆଉ ୟୁଟ୍ୟୁବରେ ପଇସା କମେଇ ପାରିବ, ତ ତାର ପାଇଁ କ'ଣ କ'ଣ ଷ୍ଟ୍ରାଟେଜିସ୍ ରହିଥିବା ଦରକାର?
ୟୁଟ୍ୟୁବରୁ ଷ୍ଟାର୍ଟିଂରେ ଯଦି ପଇସା କମାଇବା ପାଇଁ କିଏ ଗୋଟେ ଚାହିଁବ, ଦେନ୍ ଫାଷ୍ଟ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଯଦି କିଏ ସଡନ୍ ପଇସା ଇନକମ୍ କରିବା ପାଇଁ ଚାହିଁବ, ଇନଷ୍ଟାଣ୍ଟ ତାକୁ ଦରକାର ପଇସା, ସୋ ତାକୁ ଇନଭେଷ୍ଟ କରିବା ପାଇଁ ପଡ଼ିବ ଭଲ ମାଇକ୍, ଭଲ ଫୋନ୍, ଏମିତି ବହୁତ ସାରା। କାହିଁକିନା ଗୋଟେ କଣ୍ଟେଣ୍ଟ କ୍ରିଏସନ୍ ପାଇଁ ଆମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି audio quality and also video quality। ଯଦି ସାଉଣ୍ଡ କ୍ୱାଲିଟି ଠିକ୍ ନାହିଁ, ତାହେଲେ ଅଡ଼ିଏନ୍ସମାନଙ୍କୁ ଦେଖିବା ପାଇଁ ବୋରିଂ ଲାଗିବ, ଯଦି ନଏଜ୍ ଆସୁଥିବ। ଓକେ, ଯଦି ଭିଡ଼ିଓ କ୍ଲାରିଟି ବି ଠିକ୍ ନାହିଁ, ତାହେଲେ ବି ଭଲ ଲାଗିବନି। ସେଥିପାଇଁ ଯଦି ଆମେ କିଛି ବଜେଟ୍ ଯଦି ଇନଭେଷ୍ଟ କରିକି ଭଲ ମାଇକ୍, ଭଲ ଫୋନ୍ ଆଣିଦେବା କିମ୍ବା କ୍ୟାମେରା ଆଣିଦେବା, ତାହେଲେ ଆମର କଣ୍ଟେଣ୍ଟଟା ବହୁତ ଭଲ ହେଇପାରିବ।
ନାଇଁ, ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି ଆଉ କଣ୍ଟିନ୍ୟୁସଲି ସର୍ଚ୍ଚ କରୁଛନ୍ତି ପାର୍ଟ ଟାଇମ୍ ଜବ୍ ୟା ଫିର୍ ୟୁଟ୍ୟୁବରେ ଇନକମ୍ କରିବା ପାଇଁ, ତାଙ୍କ ପାଇଁ ଏମିତି କ'ଣ କ'ଣ ଷ୍ଟେପ୍ସ ଅଛି ଯେଉଁଟାକି ସେ ଫଲୋ କଲେ ବହୁତ ଜଲ୍ଦି ଅର୍ଣ୍ଣିଂ ଷ୍ଟାର୍ଟ କରିପାରିବେ?
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ସ୍କିଲ୍ ଦରକାର। ଜଣଙ୍କ ପାଖରେ କ'ଣ କ୍ୱାଲିଟି ଅଛି, ତା ପାଖରେ ଇଣ୍ଟରନାଲ୍ କ୍ୱାଲିଟି କ'ଣ ତା ପାଖରେ ଅଛି, ଦେନ୍ ପର୍ସନାଲିଟି ବି ମ୍ୟାଟର୍ କରେ। ତା ସହିତ ସେ ଯେଉଁ କଣ୍ଟେଣ୍ଟ ବନେଇବ, ସେ କଣ୍ଟେଣ୍ଟ ବନେଇବା ପୂର୍ବରୁ ତାକୁ ରିସର୍ଚ୍ଚ କରିବାର ଅଛି ଯେ ମୋ କଣ୍ଟେଣ୍ଟର କେତେଟା ଚ୍ୟାନେଲ୍ ଅଛି ଆଉ ସେମାନେ କେତେ ଇମ୍ପ୍ରୁଭମେଣ୍ଟ ହେଇଛନ୍ତି କି ନାହିଁ। ଯଦି ହେଇଛନ୍ତି, ଦେନ୍ କେମିତି ସେମାନେ ହେଇଛନ୍ତି, ସେମାନଙ୍କୁ ଫାଷ୍ଟ ଫଲୋ କରିବା ପାଇଁ ପଡ଼ିବ। ତାପରେ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ବାହାରକୁ ଆଣିବା ପାଇଁ ହେଲେ ବହୁତ ସାରା ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ଲାଇକ୍ ଆମର ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍। ସୋ ମୁଁ ରେକମେଣ୍ଡ କରିବି ପ୍ରଥମେ ଇନଷ୍ଟାଗ୍ରାମକୁ ଆସନ୍ତୁ, ଇନଷ୍ଟାରେ ନିଜକୁ ବୁଷ୍ଟ କରନ୍ତୁ ସର୍ଟ ମାଧ୍ୟମରେ, that means reels. Reels ମାଧ୍ୟମରେ ବୁଷ୍ଟ କରନ୍ତୁ। ଦେନ୍ ଫେସବୁକ୍କୁ ଆସନ୍ତୁ। ସେଇ ଯେଉଁ ଇନଷ୍ଟାରେ ଭିଡ଼ିଓ ଯେଉଁଟା ଅପଲୋଡ଼ କରୁଛନ୍ତି, ତାକୁ ଆପଣ ଫେସବୁକ୍ରେ ଅପଲୋଡ଼ କରିପାରିବେ। ସେମ୍ ଭିଡ଼ିଓକୁ ଆପଣ ୟୁଟ୍ୟୁବରେ ବି ଅପଲୋଡ଼ କରିପାରିବେ। ତ ୟୁଟ୍ୟୁବରେ ଆପଣ ସର୍ଟ ଭିଡ଼ିଓ ଥ୍ରୋରୁ ଚ୍ୟାନେଲକୁ ଫାଷ୍ଟ ବୁଷ୍ଟ କରନ୍ତୁ, ତାପରେ ଲଙ୍ଗ୍ ଭିଡ଼ିଓକୁ ଟ୍ରାଏ କରନ୍ତୁ ଲଙ୍ଗ୍ ଭିଡ଼ିଓ ବନାଇବା ପାଇଁ। ଯେତେବେଳେ ଲଙ୍ଗ୍ ଭିଡ଼ିଓ ଆପଣଙ୍କର ରିଚ୍ ହେବା ଷ୍ଟାର୍ଟ ହେଇଯିବ, ଦେନ୍ ଅର୍ଣ୍ଣିଂ ଧୀରେ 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 ବଢ଼ିବା ଷ୍ଟାର୍ଟ ହେଇଯିବ।
ଫିର୍ ଯିଏ ୟୁଟ୍ୟୁବରେ ଅର୍ନ କରିବା ପାଇଁ ଚାହୁଁଛି, ସେ ପ୍ରଥମେ ୟୁଟ୍ୟୁବରେ ଆସିବା ପୂର୍ବରୁ ତା ଚ୍ୟାନେଲଟାକୁ କେମିତି ଓପନ୍ କରିବ ଆଉ କ'ଣ କ'ଣ ଜିନିଷ ଫଲୋ କରିବ, ସୋ that ତାର ଗ୍ରୋଥ୍ ବହୁତ ଭଲ ଭାବେ ହେଇପାରିବ, ୟା ଫିର୍ ଆପଣ କହିପାରିବେ ଯେଉଁ ଫର୍ଷ୍ଟ 1000 ସବସ୍କ୍ରାଇବର ୟା ଫିର୍ 4000 ଆୱାର୍ସ ୱାଚ୍ ଟାଇମ୍ ଜଲ୍ଦି ପୁରା ହେଇପାରିବ?
ଫାଷ୍ଟ କଥା ହେଲା, ୟୁଟ୍ୟୁବକୁ ଆସିବା ପୂର୍ବରୁ ନିଜେ ମାଇଣ୍ଡ ସେଟ୍ କରିବା ଦରକାର ଯେ ମୋତେ ୟୁଟ୍ୟୁବରେ କ'ଣ କରିବାର ଅଛି।
ଯେଉଁଟା ମୁଁ କରିବି, ସେଇଟା ଲଙ୍ଗ୍ ଟର୍ମ କାମ ଦେବ ତ? ଯଦି ଦେବନି, ପାର୍ଟ ଟାଇମ୍ ପାଇଁ କରିବାର ଅଛି, ବର୍ଷେ 2 ବର୍ଷ ପାଇଁ, ଯିଏ କରିବ ତା ଉପରେ ଡିପେଣ୍ଡ କରେ ଯେ ସେ କରିବ କି ନାହିଁ। ଯଦି ସେ ୟୁଟ୍ୟୁବକୁ ଗୋଟେ କ୍ୟାରିୟର କରିବା ପାଇଁ ଚାହିଁବ, ଦେନ୍ ବିଜନେସ୍ କରିବା ପାଇଁ ଚାହିଁବ, ଦେନ୍ ସେ ରିସର୍ଚ୍ଚ କରିବ ଯେ ମୁଁ ଯେଉଁ ନିଚ୍ଟା ଫାଇଣ୍ଡ ଆଉଟ୍ କରିବି, ସେ ନିଚ୍ରେ ଆଗକୁ ମୁଁ ଗ୍ରୋ କରିପାରିବି ତ? ଲୋକ ତାକୁ ସର୍ଚ୍ଚ କରୁଛନ୍ତି ତ? ଯଦି ସର୍ଚ୍ଚ କରୁଛନ୍ତି, ସେଇଥିରେ ଯେତେ ଜଣ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ସେମାନଙ୍କ ଭଳିଆ ନ ହେଇକି ତାଙ୍କଠୁ କିଛି ୟୁନିକ୍ ବନେଇବାର ଅଛି, ତାଙ୍କଠୁ କିଛି ଡିଫରେଣ୍ଟ ବନେଇବାର ଅଛି, ଯାହା ଥ୍ରୁରୁ ଆମକୁ ଅଡ଼ିଏନ୍ସ ମାନେ ପସନ୍ଦ କରିବେ ସେମାନଙ୍କ ଅପେକ୍ଷା। ସୋ ତାପରେ ଆମ ଚ୍ୟାନେଲଟା ରିଚ୍ କରିବ। ସୋ ରିଚ୍ କରିବା ପାଇଁ ହେଲେ ତ ଫାଷ୍ଟ ଆମକୁ କଣ୍ଟେଣ୍ଟ ଉପରେ ଫୋକସ୍ କରିବା, because content is the king. Video ଯଦି ଆମର ଠିକ୍ ଥିବ, ତାହେଲେ ଡେଫିନେଟଲି ଅଡ଼ିଏନ୍ସ ମାନେ ଆମକୁ ଦେଖିବେ। କିନ୍ତୁ ଅଡ଼ିଏନ୍ସ ମାନେ ଦେଖିବା ପାଇଁ ଆମକୁ ଆମର ଚ୍ୟାନେଲର ଏସିଓ କରିବା ପାଇଁ ପଡ଼ିବ। ଇଣ୍ଡିଆ ଭିତରେ ଏମିତି କାହାର ବି ଫୋନ୍ରେ ୟୁଟ୍ୟୁବ୍ ଆପ୍ଲିକେସନ୍ ଆପଣ କହିପାରିବେ? ୟୁଟ୍ୟୁବ୍ ଆପ୍ଲିକେସନ୍ ସମସ୍ତଙ୍କ ଫୋନ୍ରେ ଅଛି ଆଉ ସେଇଟା ଇନଷ୍ଟଲ୍ ହେଇକି ଅଲରେଡ଼ି ଥାଏ, ବଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇନଥାଏ। ସୋ ସେଥିପାଇଁ ଆମକୁ ଦରକାର ଗୁଗଲ୍ ଆକାଉଣ୍ଟ। ସୋ ଆମେ ଆକାଉଣ୍ଟ କ୍ରିଏଟ୍ କରିବା। କ୍ରିଏଟ୍ କଲା ପରେ ସେଇ ଆକାଉଣ୍ଟ, ସେଇ ମେଲ୍ରେ ହିଁ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବା। ଜଷ୍ଟ ଗୋଟେ ବଟନ୍କୁ କ୍ଲିକ୍ କରିବାର ଅଛି, ମାତ୍ର 15 ସେକେଣ୍ଡ ଭିତରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। କିନ୍ତୁ ଚ୍ୟାନେଲ୍ ତ କ୍ରିଏଟ୍ ହେଇଯିବ, ତାପରେ ତାର ବହୁତ ସାରା ସେଟଅପ୍ କରିବା ପାଇଁ ପଡ଼ିବ। ଖାଲି ଆମେ ଗୋଟେ ଦୋକାନଟେ ବନେଇଦେଲେ ହେବନି, ତାକୁ ସଜେଇବା ଦରକାର। କାହିଁକି? ଯଦି ଅଡ଼ିଏନ୍ସ ମାନେ ଆସନ୍ତି, ସେମାନଙ୍କ ନଜର ପଡ଼ିବ ଆମ ଦୋକାନ ଉପରେ, ତ ନଜରଟା କେମିତି ପଡ଼ିବ? ଯଦି ଆମେ ଦୋକାନଟାକୁ ଆଟ୍ରାକ୍ଟିଭ୍ କରିଥିବା। ସୋ ଚ୍ୟାନେଲଟାକୁ ଆମେ ପ୍ରଫେସନାଲ୍ ବନେଇବାର ଅଛି। ଆମ ଚ୍ୟାନେଲର ଲୋଗୋ, ଆମର ବ୍ୟାନର ୱିଥ୍ ଚ୍ୟାନେଲର ଏବାଉଟ୍ ସେକ୍ସନ୍ ୱିଥ୍ ଆମ କଣ୍ଟେଣ୍ଟ। ତାକୁ କଣ୍ଟେଣ୍ଟ ବି ଡିପେଣ୍ଡ କରେ, ଥମ୍ବନେଲ୍, ଟାଇଟେଲ୍, ବହୁତ ସାରା ଜିନିଷ।
ଓକେ, ତ ଯେଉଁ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ଯେଉଁ ଆପଣ ଯେଉଁ କହିଲେ ଚ୍ୟାନେଲର ଏସିଓ, ଏଇ ଯେଉଁ ସେଟଅପ୍, ଏଇଟା କ'ଣ ଏସିଓରେ ଯାଉଛି?
ଦେଖନ୍ତୁ, ସେଟଅପ୍ଟା ହେଉଛି ଗୋଟେ ୱାନ୍ ଟାଇମ୍ କରାଯାଏ। ଚ୍ୟାନେଲ୍ ଯେଉଁ ସେଟିଂ କରାଯାଏ, ସେଟା ୱାନ୍ ଟାଇମ୍ କରାଯାଏ। ବେଳେବେଳେ ଆମେ ତାକୁ ଚେଞ୍ଜ କରିପାରିବା ଯଦି ଆମେ କ୍ୟାଟେଗୋରୀ ଚେଞ୍ଜ କଲେ। ଧରି ନିଅନ୍ତୁ ଜଣେ ଏଜୁକେସନ୍ ଚ୍ୟାନେଲ୍ କଲା, ତାର ରିଚ୍ ଗଲାନି, ସେ ଚାହିଁବ କି ମୁଁ ଆଉ କିଛି, ତା ପାଖରେ ଆଉ କିଛି ସ୍କିଲ୍ ଥିବ, ସେ କହିବ ନାଇଁ, ମୁଁ ଆଉ କିଛି କରିବି।
ଏଇ ଯେଉଁ ଚ୍ୟାନେଲର କ୍ୟାଟେଗୋରୀ ଚେଞ୍ଜ କରାଯାଏ, ତାର ଭ୍ୟୁଜ୍ ଉପରେ ୟା ଫିର୍ ଏକ୍ଜିଷ୍ଟିଂ ଅଡ଼ିଏନ୍ସ ଉପରେ କିଛି ଇମ୍ପାକ୍ଟ ପକାଏ କି?
ଇଫେକ୍ଟ ପଡ଼େ। କାହିଁକି ନା ଯେତେବେଳେ ଆମର ସବସ୍କ୍ରାଇବର ମାନେ କ୍ରିଏଟ୍ ହେଇଯାଇଥାନ୍ତି, ଆମେ ଯେଉଁ ଚ୍ୟାନେଲଟା ବନେଇଥିବା ପ୍ରଥମେ, ସେଇ ଅଡ଼ିଏନ୍ସ ମାନେ କ୍ରିଏଟ୍ ହେଇଯାଇଥିବେ, ସବସ୍କ୍ରାଇବ୍ କରିଥିବେ। ଯେତେବେଳେ ଆମେ କଣ୍ଟେଣ୍ଟ ସଡ଼ନ୍ ଚେଞ୍ଜ କରିଦେବା, ଲୋଗୋ ଚେଞ୍ଜ କରିଦେବା, ନାଁ ଚେଞ୍ଜ କରିଦେବା, ଦେନ୍ ସେମାନଙ୍କ ପାଖରେ ଯେତେବେଳେ ଆମ ଭିଡ଼ିଓ ପହଞ୍ଚିବ, ସେମାନେ ଆମ ଭିଡ଼ିଓକୁ ଦେଖିବେ ନାହିଁ। ଯଦି ବି ଦେଖିଲେ, ଅନଫର୍ଚୁନେଟଲି ଯଦି ଦେଖିଲେ, ଯଦି ଭଲ ଲାଗିଲା, ଦେନ୍ ସେମାନେ ଫାଷ୍ଟ କ୍ଲାସ୍ ଦେଖିବେ। ଯଦି ନ ଭଲ ଲାଗିଲା, ସେମାନେ ସ୍କିପ୍ କରିଦେବେ। ୟୁଟ୍ୟୁବ୍ର ଗୋଟେ ନୂଆ ରୁଲ୍ସ ଅଛି, ଯଦି ଆମ ଭିଡ଼ିଓକୁ କିଏ ନ ଦେଖିଲା, ସ୍କିପ୍ କରିଦେଲା, ଦେନ୍ ଆମ କଣ୍ଟେଣ୍ଟଟା ଯେଉଁ ରିଲେଟେଡ଼ ହେଇଥିବ, ସେଇ ଅଡ଼ିଏନ୍ସମାନଙ୍କ ପାଖରେ ଆମ ଭିଡ଼ିଓଟା ଯାଇକି ସଜେଷ୍ଟରେ ଯାଇ ପହଞ୍ଚିବ। ସୋ ସେ ଯେଉଁ ସଜେଷ୍ଟରେ ପହଞ୍ଚିବ, ପହଞ୍ଚିବ କେମିତି? ସେଥିପାଇଁ ଆମକୁ ଏସିଓ କରିବା ପାଇଁ ପଡ଼େ। କ'ଣ? ଟାଇଟେଲ୍ ଏସିଓ କରିବାକୁ ପଡ଼େ, ଟ୍ୟାଗ୍ ଏସିଓ କରିବା ପାଇଁ ପଡ଼େ, ୱିଥ୍ ଡେସ୍କ୍ରିପସନ୍ ଏସିଓ କରିବା ପାଇଁ ପଡ଼େ।
ଆଚ୍ଛା, ଏଇ ଯେଉଁ ଏସିଓ କରିବା ପାଇଁ ହେଲେ ଟାଇଟେଲ୍ କେମିତି ଲେଖାଯିବ, ଡେସ୍କ୍ରିପସନ୍ କେମିତି ଲେଖାଯିବ ଆଉ କିୱାର୍ଡ଼ସ୍ କେମିତି ଫାଇଣ୍ଡ ଆଉଟ୍ କରାଯିବ, ତା ପାଇଁ ସ୍ପେସିଫିକ୍ କିଛି ଟୁଲ୍ସ ଅଛି କି?
ସବୁ କିଛି ୟୁଟ୍ୟୁବରେ ମିଳୁଛି, ଆପଣଙ୍କୁ ଖାଲି ଶିଖିବାର ଅଛି।
ଏଇଟା କେମିତି ଆସିବ?
ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ, ମନେକର ଆପଣ ସର୍ଚ୍ଚ କରୁଛନ୍ତି "how to create YouTube channel", okay. ଯେଉଁ ଭିଡ଼ିଓ ଗୁଡ଼ାକ ଆସୁଛି, ଫାଷ୍ଟ ସର୍ଚ୍ଚ କରୁ କରୁ ଆମେ "how to create YouTube channel" search କରିବା। ସର୍ଚ୍ଚ କଲା ପରେ ଆମେ ସର୍ଚ୍ଚ ବଟନ୍କୁ ଟଚ୍ କରିନଥିବା, ଦେଖିବେ ବହୁତ ସାରା କିୱାର୍ଡ଼ ଆସିଥିବ। ଓକେ, ସୋ ସେ କିୱାର୍ଡ଼କୁ ଆମକୁ ଟାର୍ଗେଟ୍ କରିବାର ଅଛି। କେଉଁ କେଉଁ କିୱାର୍ଡ଼ ପ୍ରଥମେ ଆସୁଛି, ଯେଉଁଟା ପ୍ରଥମେ ଆସୁଛି, ତାକୁ ଆମେ ହାଇଲାଇଟ୍ ପଏଣ୍ଟରେ ରଖିବାର ଅଛି।
ତ ଆପଣ କହିବା କଥା, ଯେଉଁ ସଜେଷ୍ଟେଡ୍ କିୱାର୍ଡ଼ସ୍ ଅଲରେଡ଼ି ଦଉଛି, ତାକୁ ହିଁ ଆମେ ଫିଲ୍ଟର କରିକି ଟାଇଟଲ୍ ପୁଟ୍ କରିଦେବା।
ଟାଇଟଲରେ ବେଷ୍ଟ ଦୁଇଟାକୁ ପୁଟ୍ କରିବାର ଅଛି। ଦେନ୍ ଆଉ ଯେତିକି ସବୁ ଆସୁଛି, ତାକୁ ଆମେ ଭିଡ଼ିଓର ଡେସ୍କ୍ରିପସନରେ ପୁଟ୍ କରିବା ପାଇଁ ପଡ଼ିବ। ଡେସ୍କ୍ରିପସନରେ ଆମେ ଲେଖିପାରିବା your କ୍ୱାରିଜ୍ କହିକି ଲେଖିପାରିବା। ଦେନ୍ ତାର ଭିତରୁ କିଛି କିଛି ବାଛିକି ସର୍ଟ କିୱାର୍ଡ଼, ଲଙ୍ଗ କିୱାର୍ଡ଼ ମିଶେଇକି ତାକୁ ଆମେ ଟ୍ୟାଗ୍ କରିବା, କନଭର୍ଟ କରିଦେବା ତାକୁ ଟ୍ୟାଗ୍ରେ, ଟ୍ୟାଗ୍ ଦେବା ଭିଡ଼ିଓରେ। 500 ଟ୍ୟାଗ୍ ଆମକୁ ଦେବା ପାଇଁ ପଡ଼ିବ।
ସୋ ଟ୍ୟାଗ୍ସ ବହୁତ ଇମ୍ପୋର୍ଟାଣ୍ଟ।
ଟ୍ୟାଗ୍ ବହୁତ ଇମ୍ପୋର୍ଟାଣ୍ଟ। ବେଳେବେଳେ କିଛି ଭିଡ଼ିଓରେ ବିନା ଟ୍ୟାଗ୍ରେ ବି ଭିଡ଼ିଓ ଭାଇରାଲ ହେଇଯାଏ। କାହିଁକି? କଣ୍ଟେଣ୍ଟ ଯଦି ଦମ୍ ଥିବ।
ଯେତେବେଳେ ନୂଆ ବିଗନର ଆସେ, ସେ ସବୁବେଳେ ଗୋଟେ ୱେଟ୍ରେ ଥାଏ କି କେବେ ମୋ ଭିଡ଼ିଓ ଭାଇରାଲ ହେବ, କେବେ ମୋ ଭିଡ଼ିଓ ଭାଇରାଲ ହେବ। ତ ଭାଇରାଲ ପାଇଁ ସେ ବହୁତ ଭାଇରାଲ ଭିଡ଼ିଓ ଦେଖେ। ଆପଣ ଯଦି ଦେଖିବେ ଭାଇରାଲ ଭିଡ଼ିଓ ମାନଙ୍କୁ, ତାଙ୍କର ନାହିଁ ଟାଇଟଲ୍ ଟ୍ୟାଗ୍ ଥିବ, ନାହିଁ କିଛି ଭଲ ଡେସ୍କ୍ରିପସନ୍ ଥିବ, ସେମିତି ହିଁ ଭିଡ଼ିଓ ମିଲିୟନ୍ସକୁ ଯାଇଥିବ। ତାର ସିକ୍ରେଟ୍ କ'ଣ?
ତାର ରିଜନ୍ କିଛି ନାହିଁ, ଫାଲତୁ କଣ୍ଟେଣ୍ଟ। ଫାଲତୁ କଣ୍ଟେଣ୍ଟ ମିନ୍ସ ଆଜିକାଲି ଅଡ଼ିଏନ୍ସମାନଙ୍କୁ ଭଲ କଣ୍ଟେଣ୍ଟ ଅପେକ୍ଷା ବେଶୀ ଖରାପ କଣ୍ଟେଣ୍ଟ ଦେଖିବା ପାଇଁ ଭଲ ଲାଗେ। That means clickable thumbnail, clickable title. ଯଦି ଆପଣ କାହା ବିଷୟରେ ଗୋଟେ ରୋଷ୍ଟ କରିଛନ୍ତି, ସେ ଭିଡ଼ିଓ ଦେଖିବେ ମିଲିୟନ୍ସ ପ୍ଲସ୍ ଭ୍ୟୁ ଯାଉଥିବ। ଯଦି ଆପଣ କାହା ବିଷୟରେ ଗୋଟେ ତାରିଫ କରିଛନ୍ତି, ସେ ଭିଡ଼ିଓରେ ସେତେ ଭ୍ୟୁ ଯାଇନଥିବ। ଯଦି ଆପଣ କାହାକୁ ନେଇକି ଆକ୍ଷେପ କରି କହୁଛନ୍ତି, ତା ଥମ୍ବନେଲ୍ ଦେଉଛନ୍ତି, କିଏ ଗୋଟେ ପପୁଲାର ଅଛି, ତା ଥମ୍ବନେଲ୍ ଦେଉଛନ୍ତି ଆଉ ତା ବିଷୟରେ ମାନେ ଖରାପ ଜିନିଷ ଲେଖୁଛନ୍ତି ଥମ୍ବନେଲ୍ରେ, ଦେନ୍ ସେ ଭିଡ଼ିଓକୁ ବେଶୀ କ୍ଲିକ୍ ଆସିବ। କାହିଁକି ନା ଆଜିକାଲି ଲୋକମାନେ ସବୁ ପର ଯେଉଁ ପର ଚର୍ଚ୍ଚା ଏଗୁଡ଼ା ସବୁ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି, କିନ୍ତୁ କ'ଣ ଶିଖିଲେ ଆମ ପାଇଁ ବେନିଫିଟ୍ ହେବ, କ'ଣ ଶିଖିଲେ ଆମେ ଅର୍ଣ୍ଣିଂ କରିପାରିବା, ସେଇଟା ବହୁତ କମ୍ ଶିଖନ୍ତି। ଆଉ କେଉଁଠି ଝଗଡ଼ା ହେଲା, କାହାର କ'ଣ ହେଲା, ସବୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ। ଆଜିକାଲି ଏଇଟା ମାନେ ଟ୍ରେଣ୍ଡିଂ ଚାଲିଛି ନାଉ।
ଟ୍ରୁ। ଯଦି ଗୋଟେ ବିଗନର, ସିଏ ସବୁବେଳେ ଥାଏ କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ତାହେଲେ କନଫ୍ୟୁଜ୍ ଥାଏ କି କେଉଁ କ୍ୟାମେରା କିଣିବି, କେଉଁ ମାଇକ୍ କିଣିବି, ୟା ଫିର୍ କେଉଁ ଏଡ଼ିଟିଂ ଆପ୍ ୟୁଜ୍ କରିବି, ତ ଆପଣ ତାଙ୍କୁ କ'ଣ ସଜେଷ୍ଟ କରିବେ?
ଯଦି ବିଗନର ହେଇଥିବ, ମୁଁ ତାକୁ କେବେ ବି ରେକମେଣ୍ଡ କରିବିନି ଯେ ସେ ଗୋଟେ କ୍ୟାମେରା କିଣୁ ବୋଲି, ଗୋଟେ ଭଲ ମାଇକ୍ କିଣୁ ବୋଲି। ମୁଁ ତାକୁ ରେକମେଣ୍ଡ କରିବି, ଯଦି ପାଖରେ ଗୋଟେ ଫୋନ୍ ଅଛି, ସେ ଗୋଟେ ଫୋନ୍ ସାହାଯ୍ୟରେ ଭିଡ଼ିଓ ବନେଇ ହେବ ଆଉ ସେଇ ଫୋନ୍ ସାହାଯ୍ୟରେ ଏଡ଼ିଟିଂ ବି ହାଇ ଲେଭେଲ୍ କରିହେବ, ଯଦି ଏଡ଼ିଟିଂ ଶିଖିବାର ଇଚ୍ଛା ଶକ୍ତି ଅଛି ଆଉ ଯିଏ ଯଦି ଶିଖିବା ପାଇଁ ଚାହୁଁଛି, ଶିଖିପାରୁଛି, ଦେନ୍ ସେ କରିପାରିବ। ତା ସହିତ ଯଦି ଚାହିଁବ, ଖାଲି ଗୋଟେ ମାଇକ୍ ଇନକ୍ଲୁଡ଼ କରିପାରିବ ତା ଚ୍ୟାନେଲ୍ ପାଇଁ। ମାଇକ୍ର କଷ୍ଟ 600 700, ଆଜିକାଲିଙ୍କ ମାନେ ପ୍ରାୟ ଜଣଙ୍କର ଗୋଟେ ଡେଲି ଯେଉଁ ଖାଇବା ଖର୍ଚ୍ଚ ସହିତ ସମାନ, ମାନେ 5-7 ଦିନର ଖାଇବା ଖର୍ଚ୍ଚ ସହିତ ସମାନ। ଯଦି ତାକୁ ଷ୍ଟକ୍ କରି ଆମେ ରଖିଦେବା, ଦେନ୍ ଗୋଟେ ମାଇକ୍ ହେଇଯିବ। ଗୋଟେ ମାଇକ୍ ଆମେ ଆଣିଲେ ସେଥିରେ ବହୁତ ସାରା ପଇସା ଇନକମ୍ କରିହେବ, ଯଦି ଆମେ ଭଏସ୍ ଓଭର ଭିଡ଼ିଓ ମୁଁ ସଜେଷ୍ଟ କରିବି, ମୁଁ ତ ଷ୍ଟାର୍ଟିଂ କରିଥିଲି ବୋୟା ମାଇକ୍, ସେଟା ବେଷ୍ଟ ଥିଲା, ଯାହାର କଷ୍ଟ 600 700 ଭିତରେ ଆସୁଛି।
କୋଉ ମାଇକ୍ ସଜେଷ୍ଟ କରିବେ?
ଆମାଜନ୍, ଫ୍ଲିପକାର୍ଟରେ ମିଳିଯିବ, ବଟ୍ ଭଲ ମାଇକ୍ ଚୁଜ୍ କରିବାର ଅଛି।
ଯଦି ହବ, ସେ ବୟା ମାଇକ୍ର ଲିଙ୍କ ଡେସ୍କ୍ରିପସନରେ ପକେଇଦେବା।
ହଁ, ମୁଁ ଦେଇଦେବି, don't worry.
Okay, show ତାପରେ ଏଡିଟିଂ ପାଇଁ କୋଉ ଆପ୍ ୟୁଜ୍
ତାପରେ ଗୋଟେ କଣ୍ଟେଣ୍ଟ କ୍ରିଏସନ୍ ପାଇଁ ଫାଷ୍ଟ ଆମକୁ କଣ୍ଟେଣ୍ଟ ବନେଇବାର ଅଛି। ବନେଇବା ପାଇଁ ଆମକୁ ଦରକାର ଗୋଟେ ମାଇକ୍, ଗୋଟେ ଫୋନ୍। ଭିଡ଼ିଓ ଆମେ ବନେଇବା। ଯଦି ବନେଇବା, ଆମେ ଭିଡ଼ିଓ ବନେଇବାର ଦୁଇଟା ତରିକା ଅଛି। ଗୋଟେ ହେଲା ଫେସଲେସ୍ ଆଉ ଗୋଟେ ହେଲା with face. Okay, face means ଆମେ ଯଦି ଫେସ୍ କ୍ୟାମ୍ କିଛି କରୁଛେ, ମାନେ ଫେସ୍ ଦେଖେଇକି ଭିଡ଼ିଓ ବନାଉଛେ, ସୋ ତା ପାଇଁ ଆମକୁ ଦରକାର ଆଇଦର ୱାୟାରଲେସ୍ ମାଇକ୍। ୱାୟାର ମାଇକ୍ରେ ବି ବନେଇ ହେବ। ଯଦି ଆମେ ଇନଡୋରରେ ସୁଟ୍ କରୁଛେ, ଘର ଭିତରେ ସୁଟ୍ କରୁଛେ, ୱାୟାର ମାଇକ୍ରେ ଆମେ ବନେଇ ପାରିବା। ଯଦି ଆମେ ଆଉଟଡୋରରେ ସୁଟ୍ କରୁଛେ, ୱାୟାର ମାଇକ୍ରେ କେମିତି ବନେଇବା? ବାହାରେ ପସିବଲ୍ ନାହିଁ ନା। ଯଦି ଆମେ ଆଉଟଡୋରରେ ସୁଟ୍ କରୁଛେ, ତାହେଲେ ଆମକୁ ୱାୟାରଲେସ୍ ମାଇକ୍ ଦରକାର। ୱାୟାରଲେସ୍ ମାଇକ୍ ଆଜିକାଲି ବହୁତ କମ୍ ପ୍ରାଇସ୍ରେ ମିଳିଯାଉଛି, ବଟ୍ ପ୍ରାୟ ଜଣ କ'ଣ କରନ୍ତି, 300 400ରେ ମାଇକ୍ ଆଣିଦିଅନ୍ତି, ସେଗୁଡ଼ା ବହୁତ କମ୍ ଦିନ ଯାଏ। ବଟ୍ ମୁଁ ରେକମେଣ୍ଡ କରିବି, ଗ୍ରିନାର ଗୋଟେ ବଢ଼ିଆ ମାଇକ୍ ଆସୁଛି, ଯେଉଁଟାକି 1400 1500 ଭିତରେ ଆସୁଛି, ସିଙ୍ଗଲ୍ ଚ୍ୟାନେଲଟା। ଯେଉଁମାନେ ସିଙ୍ଗଲ୍ ଭିଡ଼ିଓ ବନାଇବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ବେଷ୍ଟ। ଯଦି ଡୁଆଲ୍ ଭିଡ଼ିଓ ବନାଇବା ପାଇଁ ଚାହାନ୍ତି, ଡୁଆଲ୍ ଚ୍ୟାନେଲ୍ ଆଣିବା ପାଇଁ ଚାହିଁବେ, ଦେନ୍ ସେଇଟା 2400 2500 ଭିତରେ ଆସିବ। ସେ ମାଇକ୍ ଥ୍ରୋରୁ ସେମାନେ ଭିଡ଼ିଓ ବନେଇ ପାରିବେ। ଭିଡ଼ିଓ ତ ବନେଇବା ହେଇଗଲା, ତାପରେ ଆସିଲା ଭିଡ଼ିଓକୁ କେମିତି ଏଡ଼ିଟିଂ କରିବା। ଭିଡ଼ିଓକୁ ଏଡ଼ିଟିଂ କରିବା ପାଇଁ ବହୁତ ସାରା ଆପ୍ଲିକେସନ୍ ଅଛି। ମୁଁ ଯେଉଁଟା ଆପଣଙ୍କୁ ଏବେ କହିବି, ଯେଉଁମାନେ ବିଗନର୍ସ ମାନେ, ଯେଉଁମାନେ ଫୋନ୍ରେ ଭିଡ଼ିଓକୁ ସୁଟ୍ ଆଉ ଏଡ଼ିଟ୍ କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ବେଷ୍ଟ ହେବ କାଇନ୍ ମାଷ୍ଟର। ୱିଥ୍ ପାୱାର ଡିରେକ୍ଟର ବି ୟୁଜ୍ କରିପାରିବେ, ତା ସହିତ ଇନସଟ୍ ବି ୟୁଜ୍ କରିପାରିବେ, ଭିଏନ୍ ବି କରିପାରିବେ, ଦେନ୍ କ୍ୟାପକଟ୍ ବି କରିପାରିବେ। ବଟ୍ ଇଣ୍ଡିଆରେ କ୍ୟାପକଟ୍ ବ୍ୟାନ୍ ଅଛି। ସୋ ଆମର ସବୁଠାରୁ ବେସିକ୍ ହେଉଛି, ମାନେ ବିଗନର୍ସ ମାନଙ୍କ ପାଇଁ ବେଷ୍ଟ ହେଉଛି କାଇନ୍ ମାଷ୍ଟର। ଯଦି କିଏ ଗୋଟେ ଚାହିଁବ ଭିଡ଼ିଓକୁ ପ୍ରଫେସନାଲ ଏଡ଼ିଟିଂ କରିବା ପାଇଁ, ସେ ଚାହିଁଲେ କାଇନ୍ ମାଷ୍ଟର ଥ୍ରୁରୁ ବି ଏଡ଼ିଟିଂ କରିପାରିବ।
କାରଣ ଭିଡ଼ିଓଟା ବନେଇବା ଏତେ ସହଜ କି ଡିଫିକଲ୍ଟ, ସେଟା ତ ଯିଏ ବନଉଛି ସେ ଜାଣିଥିବ। ବଟ୍ କାହିଁ ନା କାହିଁ ଆମେ ତ ଭିଡ଼ିଓଟା ବନେଇ ସାରିଲା ପରେ ପବ୍ଲିଶ କରୁ, ସେ ଆମର ସର୍ଚ୍ଚ ଫିଡ୍ସରେ ଦେଖାଏ ୟୁଟ୍ୟୁବରେ। ତ ସେଇ ଟାଇମ୍ରେ ଲୋକ, ଆମେ ଯେତେ ଭଲରେ କଣ୍ଟେଣ୍ଟ ବନେଇଥାଉ, ଲୋକ କ୍ଲିକ୍ ବି କରନ୍ତିନି। ତ ସେଇ କ୍ଲିକ୍କୁ ବେଟର କରିବା ପାଇଁ ୟା ଫିର୍ ସେଇ କ୍ଲିକ୍ ଥ୍ରୁ ରେଟ୍ଟାକୁ ବଢ଼ାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ଥମ୍ବନେଲ୍ ହିଁ ମ୍ୟାଟର କରେ। ଥମ୍ବନେଲ୍ ଯଦି ଆମେ I କେଚେବଲ୍ କରିବା, ଆଟ୍ରାକ୍ଟିଭ୍ କରିବା, ୱିଥ୍ କ୍ଲିକେବଲ୍ କରିବା, ତାହେଲେ ଆମ ଭିଡ଼ିଓକୁ ଅଡ଼ିଏନ୍ସ ମାନେ ଡେଫିନେଟଲି କ୍ଲିକ୍ କରିବେ।
ଏହାର ଗୋଟେ ଏକ୍ଜାମ୍ପଲ୍ ଦେଇପାରିବେ, କେମିତି ଗୋଟେ ଭଲ ଥମ୍ବନେଲ୍ ଦେଲେ ବେଶୀ ଲୋକଙ୍କୁ ଆମେ ଆଟ୍ରାକ୍ଟ କରିପାରିବା?
ଦେଖନ୍ତୁ, ଗୋଟେ ଭିଡ଼ିଓକୁ ବୁଷ୍ଟ କରିବା ପାଇଁ ହେଲେ, ଭାଇରାଲ କରିବା ପାଇଁ ହେଲେ ଦୁଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତରିକା ଅଛି। ଗୋଟେ ହେଲା ଟାଇଟଲ୍, ତାପରେ ଥମ୍ବନେଲ୍। ଟାଇଟଲ୍ ଥ୍ରୁରୁ ଆମ ଭିଡ଼ିଓକୁ ଆମେ ର୍ୟାଙ୍କ କରିପାରିବା, ବଟ୍ ଥମ୍ବନେଲ୍ ଥ୍ରୁରୁ ଆମ ଭିଡ଼ିଓକୁ ଆମେ ବୁଷ୍ଟ କରିପାରିବା। କେମିତି? ଟାଇଟଲ୍ ଥ୍ରୁରୁ ଆମ ଭିଡ଼ିଓକୁ ଲୋକଙ୍କ ପାଖରେ ପହଞ୍ଚେଇ ଦେଲେ, କିନ୍ତୁ ଯଦି ଆମେ ଥମ୍ବନେଲ୍ଟା ଆଟ୍ରାକ୍ଟିଭ୍ ନ କରିଥିବା, ତାହେଲେ ଅଡ଼ିଏନ୍ସ ମାନେ ଆମ ଭିଡ଼ିଓକୁ କ୍ଲିକ୍ କରିବେ ନାହିଁ। ଆମେ ଲୋକଙ୍କୁ ତ ଆମ ଭିଡ଼ିଓକୁ ଆଣିବା ପାଇଁ ପଡ଼ିବ ନା। ତ ଆଣିବା ପାଇଁ ହେଲେ ଆମକୁ ଦରକାର ଟାଇଟଲ୍ ଆଉ ଥମ୍ବନେଲ୍। ଥମ୍ବନେଲ୍କୁ ଆଟ୍ରାକ୍ଟିଭ୍ ଆମେ କେମିତି କରିବା? ଥମ୍ବନେଲ୍କୁ ବହୁତ ସାରା ତରିକାରେ ଆମେ ଆଟ୍ରାକ୍ଟିଭ୍ କରିପାରିବା। ଫାଷ୍ଟ ହେଲା ଥମ୍ବନେଲ୍ର ଟେକ୍ସଟ। ଆମେ କ'ଣ ଲେଖିବା ଥମ୍ବନେଲ୍ରେ? ପ୍ରାୟ ଜଣ କ'ଣ କରନ୍ତି ନା, ଥମ୍ବନେଲ୍ରେ ବହୁତ ସାରା ଷ୍ଟୋରି ଲେଖିଦିଅନ୍ତି, ପୁରା ଷ୍ଟୋରି ଲେଖିଦିଅନ୍ତି। ଭିଡ଼ିଓରେ ଯାହା ଥିବ ପୁରା ଷ୍ଟୋରି ଲେଖିଦେଇଥିବେ। ମୁଁ ସବୁବେଳେ ରେକମେଣ୍ଡ କରେ, ଥମ୍ବନେଲ୍ରେ ଏମିତି କିଛି ଜିନିଷ ଲେଖ ଯେଉଁଟାକି ଭିଡ଼ିଓ ଭିତରେ ଥିବ, ବଟ୍ କ୍ୟୁରିଓସିଟି ମାଇଣ୍ଡରେ ଷ୍ଟାର୍ଟ ହେବ, ଲୋକଙ୍କ ମାଇଣ୍ଡରେ କ୍ୟୁରିଓସିଟି ଷ୍ଟାର୍ଟ ହେବ।
ୟାର ଗୋଟେ ଏକ୍ଜାମ୍ପଲ୍ ସହିତ ଆମେ ଭଲ ଭାବେ ବୁଝିପାରିବା କି?
ଦେଖନ୍ତୁ, ଥମ୍ବନେଲ୍ଟା କେତେବେଳେ ଆଟ୍ରାକ୍ଟିଭ୍ ହେବ? Colour combination with text, with କିଛି ଆମେ ଯଦି ଦେଇଥିବା, କିଛି ଇମେଜ୍ ଦେଇଥିବା, ତାକୁ ସର୍କଲ୍ ବନେଇଥିବା, ଦେନ୍ ଲୋକଙ୍କ ମାଇଣ୍ଡରେ ସେଇଟା କ୍ୟୁରିଓସିଟି ଷ୍ଟାର୍ଟ ହେବ। ତ ଏକ୍ଜାମ୍ପଲ୍ ଦେଉଛି, ଧରି ନିଅନ୍ତୁ ଆମେ ଯିବା ମହେନ୍ଦ୍ରଗିରି। ଓକେ, ସିଏ ଗୋଟେ ଟ୍ରାଭେଲ୍ ଟୁର୍। ସୋ ଆମେ ଗୋଟେ ବ୍ଲଗ୍ ବନାଉଛେ, ତ ଫାଇନାଲି ଆମେ ବାହାରିଲୁ ମହେନ୍ଦ୍ରଗିରି। ଯଦି ଆମେ ବନେଇବା ଯେ ଆମେ ଆସିଛୁ ମହେନ୍ଦ୍ରଗିରି, ତାହେଲେ ଭିଡ଼ିଓକୁ କେହି କ୍ଲିକ୍ କରିବେ ନାହିଁ। ଯଦି ଆମେ ସେଇଠି ଲେଖିବା, ମହେନ୍ଦ୍ରଗିରି ଗଲାବେଳେ ଘଟିଲା ଭୟଙ୍କର ଦୁର୍ଘଟଣା ଡଟ୍ ଡଟ୍ ଡଟ୍, ମହେନ୍ଦ୍ରଗିରି ଗଲାବେଳେ କ'ଣ ଘଟିଲା dot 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 question mark, ବୁଝିପାରିଲେ? ଏମିତି ଦେବା। ନଚେତ୍ ଏମିତି ଗୋଟେ ମାନେ କୌଣସି ଗୋଟେ ବାଘ ହଉ, ଭାଲୁ, ଏମିତି ଗୋଟେ କାର ଗୋଟେ ଇମେଜ୍ ଦେଇକି ଦେନ୍ ମହେନ୍ଦ୍ରଗିରି ରାସ୍ତାରେ ଭାଲୁ ଆକ୍ରମଣ, ବୁଝିପାରିଲେ? ମାନେ ଏମିତି କହୁଛି, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, କ'ଣ ଘଟିଲା, ମାନେ କାହିଁକି, କ'ଣ ପାଇଁ ହେଲା, ଏଇସବୁ ୱାର୍ଡ ୟୁଜ୍ କରିବା ପାଇଁ ପଡ଼ିବ ଥମ୍ବନେଲରେ।
ମାନେ ମେନ୍ କଥା ହଉଛି ଲୋକମାନଙ୍କ ମନରେ ଗୋଟେ କ୍ୟୁରିଓସିଟି ଡେଭଲପ ହବ।
କୋଶ୍ଚିନ୍ ମାର୍କ ଆସିବା ଦରକାର ଯେ କ'ଣ ଭିଡ଼ିଓଟା କ'ଣ ଆକ୍ଚୁଆଲି, ମାନେ କ'ଣ କରନ୍ତୁ ସେଇଟା କଲେ ଲୋକ ଦେଖିବେନି, କ'ଣ କରନ୍ତୁ ନାହିଁ ସେଇଟା ଲୋକ ଦେଖ। ଗୋଟେ ଜିନିଷ ମୁଁ କହୁଛି ଏଠି, ଅଡ଼ିଏନ୍ସ ମାନଙ୍କୁ ବି ମୁଁ କହିବା ପାଇଁ ଚାହିଁବି, ୟୁଟ୍ୟୁବରେ ସକ୍ସେସର କେବଳ ଗୋଟିଏ ମାତ୍ର ମାଧ୍ୟମ, କନସିଷ୍ଟାଣ୍ଟ। ଯଦି ଆପଣ କନସିଷ୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବରେ ଆପଣ ଗ୍ରୋଥ୍ କରିବା ସୁନିଶ୍ଚିତ, କେହି ବି କାଟି ପାରିବେନି।
ପର୍ଟିକୁଲାର ଗୋଟେ ଟାଇମରେ ଭିଡ଼ିଓ ଅପଲୋଡ କରିବା ୟା ଫିର ବର୍ଷ ବର୍ଷ ଧରିକି ୟୁଟ୍ୟୁବରେ ପଡ଼ି ରହିବା?
ଦେଖନ୍ତୁ, କିଛି ଜଣ ଅଛନ୍ତି ଯେଉଁମାନେ କି କନସିଷ୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ବଟ୍ ଇମ୍ପ୍ରୁଭମେଣ୍ଟ ନାହିଁ। ଆମକୁ ପର୍ ଡେ, ଡେ ୱାଇଜ୍ ଆମକୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି। କାଲି ଆମେ କ'ଣ ଶିଖିବା, ପରଦିନ ଆମେ କ'ଣ କରିବା, କେମିତି ଆହୁରି ବେଟର କରିପାରିବା, ଏଡିଟିଂ ସ୍କିଲ୍ରେ ହଉ, ଟକିଂ ଷ୍ଟାଇଲ୍ରେ ହଉ, କୌଣସି ବି ମାନେ ଥମ୍ବନେଲ୍ ଉପରେ ହଉ, ଟାଇଟଲ୍ ଉପରେ ହଉ, ସବୁ ଜିନିଷ ଉପରେ ଆମେ କେମିତି ଫୋକସ୍ କାମ କରିବା ଆଉ ଦିନକୁ ଦିନ କେମିତି ଇମ୍ପ୍ରୁଭମେଣ୍ଟ କରିବା।
ତାମାନେ ଆପଣ କହୁଛନ୍ତି ୟୁଟ୍ୟୁବ କରିୟର ଗୋଟେ ସ୍ପେସିଫିକ ନୁହଁ?
ନା।
ଏଇଟା ଗୋଟେ ଜର୍ଣ୍ଣି।
ଜର୍ଣ୍ଣି। ଆପଣ ଯେତେ ଶିଖୁଥିବେ
ତାମାନେ ଏଥିରେ ଆମେ ଡେଲି ଆମେ ନିଜକୁ ବେଟର 1% କରିପାରିବା।
ଆପଣ
ଡେଲି ଯଦି 1% ବେଟର ବେଟର କରିପାରିବା, ତାମାନେ ବର୍ଷେ ୟା ଫିର 2 ବର୍ଷ ଭିତରେ ଆମେ 365% ହେଇଯାଇଥିବ ନା?
କୌଣସି ହେଇଯିବ। କାହିଁକି ନା ଦେଖନ୍ତୁ, କୌଣସି ବି ୟୁଟ୍ୟୁବର ଷ୍ଟାର୍ଟିଂରେ ସେମାନଙ୍କର ଦେଖିବେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ନର୍ମାଲ ଥିବ, ସେମାନଙ୍କର ଫେସ୍ ଦେଖିବେ କେମିତି ଗୋଟେ ଥିବ, ତାଙ୍କ ଟକିଂ ଷ୍ଟାଇଲ୍ ବି କେମିତି ଗୋଟେ ଥିବ, ମାନେ ପୁରା ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଏମିତି ସବୁ କହୁଥିବେ।
ବହୁତ ପୁରୁଣା ମାଇକ୍ ଥିବ, ବ୍ୟାକଗ୍ରାଉଣ୍ଡ ବି ନାହିଁ, ଲାଇଟ୍ ବି ନାହିଁ।
ଏମିତି ସବୁ ଥିବ, but
ଆପଣ ଦେଖୁଛନ୍ତି ବିବେକ ବିନ୍ଦ୍ରା, ସନ୍ଦୀପ ମାହେଶ୍ୱରୀ, ଆଶିଷ ଚଞ୍ଚଲାନି, ଯାହାକୁ ବି ଦେଖିବେ, ସମସ୍ତଙ୍କର ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ପୁରା ନର୍ମାଲ ଥିବ।
ସମସ୍ତଙ୍କର ଷ୍ଟାର୍ଟିଂରେ ସମସ୍ତଙ୍କ ସେମିତି ହିଁ ଥାଏ। ଆଉ ଧୀରେ ଧୀରେ ଯେତେବେଳେ ସେମାନେ ୟୁଟ୍ୟୁବରେ ଗ୍ରୋ କରନ୍ତି, ଧୀରେ ଧୀରେ ମାଇକ୍ର ଇମ୍ପ୍ରୁଭମେଣ୍ଟ କରନ୍ତି, ଭିଡ଼ିଓ କ୍ଲାରିଟି ଇମ୍ପ୍ରୁଭମେଣ୍ଟ କରନ୍ତି, ଟକିଂ ଷ୍ଟାଇଲ୍, ଦେନ୍ ପର୍ସନାଲିଟି ସବୁ ମେଣ୍ଟେନ୍ କରନ୍ତି ଧୀରେ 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 ଧୀରେ। ଷ୍ଟାର୍ଟିଂରୁ କିଏ ସଡନ୍ ଗ୍ରୋ କରିଦେବନି। କେହି ବି ଏମିତି ନାହିଁ ସଡନ୍ ଗ୍ରୋ କରିଦେବ। ତାକୁ ଦରକାର, ଟାଇମ୍ ଦରକାର, ପେସେନ୍ସ ଦରକାର।
ତ ଜଣେ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ଫାର୍ଷ୍ଟ ଭିଡ଼ିଓ କ୍ୟାମେରା ରେକର୍ଡ କଲା, ଡ୍ରେସ୍ ପିନ୍ଧିକି ଛିଡ଼ା ହେଇଗଲା, କ'ଣ କହିବ?
ଯଦି ତାର ଏକ୍ସପିରିଏନ୍ସ ଥିବ ଅଲରେଡ଼ି, ମାନେ ୱିଦାଉଟ୍ କ୍ୟାମେରାରେ, ଦେନ୍ ସେ କରିପାରିବ। କିନ୍ତୁ ପ୍ରାୟ ଜଣ କ'ଣ କରନ୍ତି, ନର୍ମାଲରେ ଆମେ ଯେମିତି ଏବେ କଥା ହେଉଛେ, କଥା ହେଇଯିବା, କିନ୍ତୁ ଯେତେବେଳେ କ୍ୟାମେରା ଅନ୍ ହେଉଛି, ସମସ୍ତଙ୍କର ପାଟି ମାନେ ହଁ, ଖନି ବାଜି ଯାଉଛି।
ଖନି ବାଜିବ।
କାହିଁକି? ସେମାନେ ଯେତେବେଳେ କ୍ୟାମେରା ଅନ୍ ହେଉଛି, ସେମାନେ ଭାବୁଛନ୍ତି ଯେ କ୍ୟାମେରା ସୁଟ୍ ହେଉଛି, କାଳେ ମୁଁ କିଛି ସ୍ଲିପ୍ କରିଦେବି କି, କିଛି ଭୁଲ ଭାଲ କହିଦେବି କି, ଏମିତି ଫାଷ୍ଟ ଫାଷ୍ଟ ସମସ୍ତଙ୍କୁ ସେମିତି ହୁଏ। ବଟ୍ ଯଦି ଆମେ ଷ୍ଟାର୍ଟିଂରେ ଆମେ ଭାବିବା ଯେ ନାଇଁ, ଆମର ଭୁଲ ହେଉଛି ଭାବିକି ଆମେ ରହିଯିବା ନା, ଆମେ କେବେ ବି କ୍ୟାମେରା ସାମ୍ନାରେ କହିପାରିବାନି, ଯଦି ଆମେ ଏଇଆ ଭାବିକି ରହିଯିବା, ତାହେଲେ କେବେ ବି ଗ୍ରୋ କରିପାରିବା ନାହିଁ।
ବଟ୍ ସେଥିପାଇଁ ମୁଁ ଚାହୁଁଛି, ଯଦି ସେ ଲୋକଟା ସ୍କ୍ରିପ୍ଟ ବନେଇଦେବ ନିଜେ, ତାପରେ ସ୍କ୍ରିପ୍ଟ ମନେ ରଖିକି କହିବ, ସମୱାଟ ଇଜି ହେଇଯିବ।
ହଁ, କୌଣସି ବି କଣ୍ଟେଣ୍ଟ ବନାଇବା ପୂର୍ବରୁ ଆମକୁ ସ୍କ୍ରିପ୍ଟିଂ କରିବା ଜରୁରୀ। ତ ନୋଟ୍ କରି ରଖିବ, ଦେନ୍ ତାକୁ ଏକ୍ସପ୍ଲେନ୍ କରିବ ମନେ ମନେ ଯେ ମୋର ଏଇ ପଏଣ୍ଟରେ ମୋତେ କ'ଣ କହିବାର ଅଛି, ମୋତେ ଇଣ୍ଟ୍ରୋରେ କ'ଣ କହିବାର ଅଛି, ଆଉଟ୍ରୋରେ ମୁଁ କ'ଣ କହିବି, ଭିଡ଼ିଓର ମଝିରେ ମୁଁ କ'ଣ କହିବି।
ତ ୟୁଟ୍ୟୁବରୁ ଅର୍ନ କରିବା ପାଇଁ ହେଲେ ପ୍ରଥମେ ଆମେ ଚ୍ୟାନେଲ୍ କ୍ରିଏଟ୍ କଲୁ, ତାପରେ କଣ୍ଟେଣ୍ଟ ପ୍ଲାନିଂ କଲୁ, ତାପରେ ଭିଡ଼ିଓ ସୁଟ୍ କଲୁ, ଏଡିଟ୍ କଲୁ, ପବ୍ଲିଶ ବି କରିଦେଲୁ।
ତାପରେ
ତ ପବ୍ଲିଶ କରିବା ପୂର୍ବରୁ କ'ଣ କ'ଣ ଏମିତି କିଛି ସେଟିଂସ୍ ଅଛି ଯେଉଁଟାକି ସମସ୍ତଙ୍କୁ କରିବା ଦରକାର?
ଆମକୁ କଣ୍ଟେଣ୍ଟ ବିଷୟରେ ଦେଖିବା ଦରକାର ଯେ କଣ୍ଟେଣ୍ଟ ଆମେ ଯେଉଁ ବନେଇଛେ, ସେଇଟା ଆଡ଼ଭର୍ଟାଇଜିଂ ଫ୍ରେଣ୍ଡଲି ଯାଉଛି କି। ମାନେ ଯେଉଁଟା ଆମର ଗୋଟେ ୱାଇପିପିର ରୁଲ୍ସ ଅଛି, ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମର ଗୋଟେ ରୁଲ୍ସ ଅଛି, ଯଦି ଆମେ ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ସକୁ ନ ମାନୁଛେ, ଦେନ୍ ଆମ ଭିଡ଼ିଓଟା ମନିଟାଇଜ୍ ହେବନି। ଯଦି ଗାଇଡ଼ଲାଇନ୍ସକୁ ଉଲ୍ଲଂଘନ କରୁଥିବ, ତାହେଲେ ଆମ ଭିଡ଼ିଓଟା ଟର୍ମିନେଟ୍, ଡିଲିଟ୍ ବି ହେଇଯିବ, ବ୍ଲକ୍ ହେଇଯିବ, ଓକେ, ଷ୍ଟ୍ରାଇକ୍ ବି ଆସିଯିବ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ସୋ ସେଥିପାଇଁ ଆମକୁ ଭଲ ଭିଡ଼ିଓ ବନେଇବାର ଅଛି, ବହୁତ ସାରା ରୁଲ୍ସକୁ ୟୁଟ୍ୟୁବ୍ର ଫଲୋ କରିବାର ଅଛି, ଦେନ୍ ଯାଇକି ଭିଡ଼ିଓ ଅପଲୋଡ଼ କରିବା ପାଇଁ।
କ'ଣ କ'ଣ ଜିନିଷ ଅଛି ଯେଉଁଟାକି ଫଲୋ କଲେ ସେ କମ୍ୟୁନିଟିର ଷ୍ଟ୍ରାଇକ୍ ଆସିବନି?
କଣ୍ଟେଣ୍ଟ ଭଲ ବନେଇବାର ଅଛି, ବାସ୍। ଏମିତି କିଛି ଜିନିଷ ଆମେ ପ୍ରୋଭାଇଡ଼ କରିବାନି ଯାହା ଥ୍ରୁରୁ ଆମକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ। ରିଜନ୍ ମାନେ ଏକ୍ଜାମ୍ପଲ୍ ହେଲା, ଯଦି ଆମେ କୌଣସି ସେକ୍ସୁଆଲ୍ ରିଲେଟେଡ୍ କଣ୍ଟେଣ୍ଟ ବନାଉଛେ, କିଛି ଇମେଜ୍ ଦେଉଛେ କିମ୍ବା କିଛି ଭିଡ଼ିଓ କ୍ଲିପ୍ ଯଦି ଦେଉଛେ, ଦେନ୍ ଆମର ଭିଡ଼ିଓ ବ୍ଲକ୍ ହେଇଯିବ। ୟୁଟ୍ୟୁବରେ ସେଇଟା ଆଲାଉ ନାହିଁ। ଯଦି ଆମେ କୌଣସି ମାନେ କାହାକୁ ଆଟାକ୍ କରୁଥିବା କିମ୍ବା ବମ୍ ବ୍ଲାଷ୍ଟିଂ ରିଲେଟେଡ୍ ଭିଡ଼ିଓ କିମ୍ବା ହାର୍ମଫୁଲ୍ ହେଉଥିବ, ଅନ୍ୟମାନଙ୍କ ପାଇଁ ଆମ ଭିଡ଼ିଓଟା ହାର୍ମଫୁଲ୍ ହେଉଥିବ, କ୍ଷତି ପହଞ୍ଚାଉଥିବ, ଦେନ୍ ସେ କ୍ଷେତ୍ରରେ ସେ ଭିଡ଼ିଓ ମନିଟାଇଜ୍ ହେବ ନାହିଁ।
ଆକ୍ସିଡେଣ୍ଟାଲ।
ଆକ୍ସିଡେଣ୍ଟ ରିଲେଟେଡ୍ ହଉ କିମ୍ବା
ଆନିମାଲକୁ ମାରୁଥିବେ, ସେଭଳିଆ କିଛି ଭ୍ୟୁଜ।
କିମ୍ବା କୌଣସି ଛୋଟ ଛୁଆର ବି ଯଦି ୱିଦାଉଟ୍ ଯଦି କପଡ଼ାର ଯଦି ତାର ଭିଡ଼ିଓ ବି ଆସେ ବି, ତାହା ବି ବ୍ଲକ୍ ହେଇଯାଏ।
ଓ, ଏମିତି କି? ଏତେ ସେନ୍ସୁଆଲ କଣ୍ଟେଣ୍ଟ?
ସେଇଟା ବି ମାନେ ଚାଇଲ୍ଡ ଆକ୍ଟରେ ଯାଉଛି। ଯଦି ଭିଡ଼ିଓ ଅପଲୋଡ଼ ହେଲା, ସଡନ୍ ଭିଡ଼ିଓ ଷ୍ଟ୍ରାଇକ୍ ହେଇକି ବ୍ଲକ୍ ହେଇଯିବ। ସୋ ପ୍ରାୟ ଯେଉଁମାନେ ବ୍ଲଗ୍ ବନାନ୍ତି, ସେମାନେ ତାଙ୍କ ଛୁଆକୁ ନେଇକି ଭିଡ଼ିଓ ବନାନ୍ତି, ତ ସେଇ ସବୁ କ୍ଷେତ୍ରରେ ଏମିତି ପ୍ରୋବ୍ଲେମ୍ ହେଇଥାଏ।
ଓକେ, ତ ଭିଡ଼ିଓ ପବ୍ଲିଶ କଲା ପୂର୍ବରୁ ବହୁତ ଲୋକ ଏମିତି କରନ୍ତି କି ଆଉ କାହାର କଣ୍ଟେଣ୍ଟଟା ଆଣିକି ତାଙ୍କ ନିଜ ଭିଡ଼ିଓରେ ପୋଷ୍ଟ କରିଦିଅନ୍ତି। ତ ୟା ପାଇଁ ସେ ଚ୍ୟାନେଲ କ୍ରିଏଟରର ଓନର ଯିଏ, ସିଏ କମ୍ପ୍ଲେନ୍ ଦେଇପାରିବ କି? ଷ୍ଟ୍ରାଇକ୍ ଦେଇପାରିବ?
ଆରାମସେ ଷ୍ଟ୍ରାଇକ୍ ଦେଇପାରିବ, ଯଦି ତା ସହିତ ମ୍ୟାଚ୍ ହେଲା। କପିରାଇଟ୍ ଟୁଲ୍ସ ଗୋଟେ ମ୍ୟାଚ୍ ସିଷ୍ଟମ୍ ଅଛି ଆମର ୟୁଟ୍ୟୁବରେ। ଯଦି ଆମ କଣ୍ଟେଣ୍ଟ ତା ସହିତ ମ୍ୟାଚ୍ ହେଇଗଲା, ତାହେଲେ ଆମେ ତାକୁ ଷ୍ଟ୍ରାଇକ୍ ଦେଇପାରିବା।
ଏଇଟା କେତେ ମିନିଟ୍ର, କେତେ ସେକେଣ୍ଡ ରହିବ?
ଦେଖନ୍ତୁ, ଆମେ ଯଦି ଚାହିଁବା, କାହାର ବି କଣ୍ଟେଣ୍ଟକୁ 15 ସେକେଣ୍ଡ ୟୁଜ୍ କରିପାରିବା। ଯଦି ମୋର୍ ଦେନ୍ 1 ମିନିଟ୍ ଆମେ ଯଦି ତାକୁ ୟୁଜ୍ କରିଛେ, ଯଦି ସେ ଚାହୁଁନି ଯେ ନାଇଁ, ମୋ କଣ୍ଟେଣ୍ଟରୁ ସେ ପଇସା ଇନକମ୍ କରୁ, ତାହେଲେ ସେ ଆମକୁ ଷ୍ଟ୍ରାଇକ୍ ଦେଇପାରିବ। ତା ସହିତ କପିରାଇଟ୍ କ୍ଲେମ୍ ବି ଅଛି, ସେ ସିଷ୍ଟମ୍ ବି ଅଛି। କପିରାଇଟ୍ କ୍ଲେମ୍ ବି ଦେଇପାରେ।
କ'ଣ copyright claim?
Copyright claim means ଯଦି ସେ ଆମକୁ କପିରାଇଟ୍ କ୍ଲେମ୍ ଦିଅନ୍ତି, ତାହେଲେ ଯାହା ରେଭିନ୍ୟୁ ଜେନେରେଟ୍ ହେବ, ସେମାନେ ସବୁ ନେଇଯିବେ, ଆମକୁ ଟଙ୍କାଟେ ବି ମିଳିବ ନାହିଁ। ଯଦି ସେମାନେ କପିରାଇଟ୍ କ୍ଲେମ୍ ଦେଉନାହାନ୍ତି, ଡାଇରେକ୍ଟ ଷ୍ଟ୍ରାଇକ୍ ଦେଉଛନ୍ତି, ତାହେଲେ ଆମ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ 1 ଆକ୍ଟିଭ୍ ହେଇଯିବ। ଆମ ଚ୍ୟାନେଲରେ ଯଦି ତିନିଟା କପିରାଇଟ୍ ଷ୍ଟ୍ରାଇକ୍ କଣ୍ଟିନ୍ୟୁସଲି ପଳେଇ ଆସିଲା 3 ମନ୍ଥ ଭିତରେ, ତାହେଲେ ଆମ ଚ୍ୟାନେଲ୍ ଟର୍ମିନେଟ୍, ଡିଲିଟ୍ ହେଇଯିବ। ଯଦି ତାର ଭିତରୁ ଆମେ ଯଦି କାହାକୁ ଯଦି କେଉଁଠୁ ଷ୍ଟ୍ରାଇକ୍ଟା ଆସିଥିବ, ଆମେ ଜାଣିପାରିବା। ଆଉ ଯଦି ରିକ୍ୱେଷ୍ଟ କରିବା, ଯଦି ସେ ଆମ ଷ୍ଟ୍ରାଇକ୍ଟାକୁ ହଟେଇ ଦିଅନ୍ତି ଅନଫର୍ଚୁନେଟଲି, ତାହେଲେ ଆମ ଚ୍ୟାନେଲ୍ ସେଫ୍ ହେଇଯିବ।
ତାମାନେ ଏଇସବୁ ଜିନିଷ କରିବା ପାଇଁ ହେଲେ କାହାର ହେଲ୍ପ ନେବାକୁ ପଡ଼ିବ?
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ୟୁଟ୍ୟୁବ୍ ବିଷୟରେ ଜାଣିବା ଦରକାର ଯେ ଆମେ ଯେଉଁ କଣ୍ଟେଣ୍ଟ ବନେଇବା, ଆମେ ସବୁବେଳେ ୟୁଟ୍ୟୁବରେ ଆମେ ଓରିଜିନାଲ୍ କଣ୍ଟେଣ୍ଟ ପକାଇବା ପାଇଁ ଟ୍ରାଏ କରିବାକୁ ପଡ଼ିବ। ଓରିଜିନାଲ୍ କଣ୍ଟେଣ୍ଟ ଯଦି ଆମେ ପକାଉଛେ, ତାହେଲେ ସେଇଟା ମନିଟାଇଜ୍ ହେଇପାରିବ ଇଜିଲି, କେହି ବି ଆମକୁ ଷ୍ଟ୍ରାଇକ୍ ଦେଇପାରିବେ ନାହିଁ। ଆଉ ୟୁଟ୍ୟୁବ୍ର ବି ଗାଇଡ଼ଲାଇନ୍ସକୁ ତା ବିରୁଦ୍ଧରେ ବି ଆମର କଣ୍ଟେଣ୍ଟଟା ଯିବନି, ଯଦି ଆମେ ସେଇଭଳିଆ କଣ୍ଟେଣ୍ଟ କିଛି ବନେଇଛେ। କିଛି ଲୋକ କ'ଣ କରନ୍ତି ନା, କେଉଁଠୁ ବି କେଉଁଠୁ ଭିଡ଼ିଓ ଉଠେଇକି ଆଣିକି ପକେଇ ଦିଅନ୍ତି, ଯାହା ଥ୍ରୁରୁ ବର୍ତ୍ତମାନ ଏବେ 99% ଲୋକ ସେମିତି କରୁଛନ୍ତି, ଯେଉଁଥିପାଇଁ କି ରିୟୁଜ୍ କଣ୍ଟେଣ୍ଟର ସାମ୍ନା କରିବାକୁ ପଡ଼େ। ରିୟୁଜ୍ କଣ୍ଟେଣ୍ଟ ହେଉଛି ୟୁଟ୍ୟୁବ୍ର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆପଣ ୟୁଟ୍ୟୁବରେ ଗ୍ରୋ କରିଥିବେ, ସବୁ ଆପଣଙ୍କ ସବସ୍କ୍ରାଇବର ବେସ୍ ବଢ଼ିଥିବ, ମୋର୍ ଦେନ୍ 1 ଲାଖ୍ ବି ହେଇଯାଇଥିବ, ବଟ୍ ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିବ। ରିୟୁଜ୍ କଣ୍ଟେଣ୍ଟ କାହିଁକି ଆସେ? ଯଦି ଆପଣ କାହାର କଣ୍ଟେଣ୍ଟକୁ ୟୁଜ୍ କରୁଛନ୍ତି, ୱିଥ୍ ଯଦି ଟାଇଟଲ୍ ବାର ବାର ଦେଇଛନ୍ତି କିମ୍ବା ଏବାଉଟ୍ ସେକ୍ସନ୍ କିଛି ଲେଖିନାହାନ୍ତି, ଯଦି ବାର ବାର ଥମ୍ବନେଲ୍ ବି ସେମ୍ ଦେଉଛନ୍ତି, ଏମିତି ସବୁ କଲେ ରିୟୁଜ୍ କଣ୍ଟେଣ୍ଟ ଆସିଥାଏ।
ଓକେ, ତ ଏଠି ଗୋଟେ ଜିନିଷ ମୋର ପର୍ସନାଲି ମୁଁ ପଚାରିବା ପାଇଁ ଚାହୁଁଛି। ଗୋଟେ ନେତା ଅଛି ୟା ଫିର୍ ଗୋଟେ ଫିଲ୍ମ ସେଲିବ୍ରିଟି ଆକ୍ଟର ମାନି ନିଅନ୍ତୁ, ତ ଆକ୍ଟର ତାର ଫିଲ୍ମ ପ୍ରମୋସନ୍ କରୁଛି, କଲା ଭିତରେ ବହୁତ ସାରା ମିଡ଼ିଆ ଚ୍ୟାନେଲ୍ସ ଅଛନ୍ତି, ସମସ୍ତେ ବାଇଟ୍ ଧରିକି ବସୁଛନ୍ତି, ସମସ୍ତଙ୍କର ଅଲଗା ଅଲଗା କ୍ୟାମେରା। ତ ଏ ଜାଗାରେ କଣ୍ଟେଣ୍ଟ ତ ସେମ୍, ଲୋକ ବି ସେମ୍, ତ ଏଠି କ'ଣ ଚ୍ୟାନେଲ୍ ଷ୍ଟ୍ରାଇକ୍ କରେ?
ଯେତେବେଳେ ଆପଣ କୌଣସି ଗୋଟେ ଡିଭାଇସ୍ରେ ସୁଟ୍ କରୁଥିବେ, ସେତେବେଳେ ଦେଖିଥିବେ ସେ ଡିଭାଇସ୍ରେ କିଛି ଗୋଟେ ଲେଖିକି ଆସୁଥିବ, କିଛି ଗୋଟେ ନମ୍ବରିଂ ହେଉଥିବ। ଫଟୋ ଉଠେଇଲେ ବି ସେ ଗୋଟେ ଡେଟ୍ ନମ୍ବରିଂ ହେଉଥିବ। ଏକ୍ଜାକ୍ଟଲି ଯିଏ ବି କ୍ୟାମେରାରେ ସୁଟ୍ କରୁଛି କି ଫୋନ୍ରେ ସୁଟ୍ କରୁଛି, ସେଇଠି ତାର ଡେଟ୍ ଟାଇମ୍ ମେନସନ୍ ହେଉଥିବ।
ମେଟା ଡାଟା ଗୋଟେ ହେଉଛି।
ମେଟା ଡାଟା ହେଉଥିବ। ସୋ ସେଇଟା ଥ୍ରୋରୁ ଯଦି ଆମେ ତାକୁ ନେଇକି ଏଡ଼ିଟ୍ କରିଦେବା, ଏଡ଼ିଟ୍ କଲା ପରେ ପୁଣି ଏକ୍ସପୋର୍ଟ କଲାବେଳେ କିମ୍ବା ଯଦି ଆମେ ସିଷ୍ଟମରେ ରେଣ୍ଡର କରିବା, ରେଣ୍ଡର କଲା ପରେ ତାର ଆମେ ନାଁ ଚେଞ୍ଜ କରିଦେଉଛେ। ଦେନ୍ ସମସ୍ତେ ଯେମିତି କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି, ଆମେ ତ ଟିକେ ଏଡ଼ିଟ୍ କରୁଛେ ନା, ୱାଟରମାର୍କ ବି ଦେବା ପାଇଁ ପଡ଼ୁଛି ଆମକୁ, ଲୋଗୋ ବି ଦେଉଛେ, ଆମର ନିଜ ପର୍ସନାଲ ବ୍ରାଣ୍ଡିଂ ବି ରହୁଛେ। ସୋ କିଛି ପ୍ରୋବ୍ଲେମ୍ ନାହିଁ।
ସେ ଜାଗାରେ କିଛି ପ୍ରୋବ୍ଲେମ୍ ନାହିଁ?
କିଛି ପ୍ରୋବ୍ଲେମ୍ ନାହିଁ।
ଓକେ, ଆମେ ଯଦି ଭିଡ଼ିଓ ପବ୍ଲିଶ କରିଦେବା, କଲା ପରେ ସେ ଭିଡ଼ିଓ ସେ ଯେଉଁ ଓନର ଯିଏ ବି କହିଛି, ଆକ୍ଟ କରିଛି, ତାକୁ ଭଲ ନ ଲାଗିଲା, ସିଏ କିଛି କ୍ଲେମ୍ କରିପାରିବ କି?
ହଁ, କ୍ଲେମ୍ କରିପାରିବ। ମାନେ ସେ ଯଦି କ୍ଲେମ୍ କରିବା ପାଇଁ ଚାହିଁବ।
ମାନେ ଧରନ୍ତୁ ମୁଁ ଗୋଟେ ରହୁଛି ମନ୍ତ୍ରୀ, ଆଉ ମୋ ନାଁରେ କିଛି ରଙ୍ଗ ଇନଫର୍ମେସନ ଦିଆହେଇଛି, ଯୋଉଟା କି ମତେ ଭଲ ଲାଗୁନି, ତ ମୁଁ ଚାହିଁବି କି ଏଇ ଜିନିଷଟା ଏଇ ଚ୍ୟାନେଲରୁ ହଟିଯାଉ।
ସେ ଯଦି ୟୁଟ୍ୟୁବକୁ ମେଲ୍ କରିବେ, ରିପୋର୍ଟ କରିବେ ସେ ଭିଡ଼ିଓକୁ, ସେ ଯଦି ଚାହିଁବେ ଏକା କରିପାରିବେ ନାହିଁ। ସୋ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡାଇରେକ୍ଟ ଆମର ଅଫଲାଇନରେ ଥାନାକୁ ଯିବା ପାଇଁ ପଡ଼ିବ, ସାଇବର ଥାନାକୁ ଯିବାକୁ ପଡ଼ିବ। ସେଇଠି ଯାଇକି ସେ ଚ୍ୟାନେଲ୍ ବିଷୟରେ ଗୋଟେ ରିପୋର୍ଟ ଦେବା ପାଇଁ ପଡ଼ିବ। ଏମିତି ମାନେ ବହୁ ଜଣ ବି ଭୁଲ କରୁଛନ୍ତି, ଯେଉଁଟା ଇଲିଗାଲ।
ମାନେ ଆମେ ଭୁଲି ଯାଉଛୁ କି ୟୁଟ୍ୟୁବ ଗୋଟେ ପବ୍ଲିକ ପ୍ଲାଟଫର୍ମ। ସେ ପବ୍ଲିକ ପ୍ଲାଟଫର୍ମ ମାନେ ପ୍ଲାଟଫର୍ମରେ ଆମେ ଏଇଟା ନାହିଁ କି କିଛି ବି ଆମେ ଗପିକି ପକେଇଦେବୁ।
ପକେଇ ଦେଉଛନ୍ତି ଆଜିକାଲି।
ବଟ୍ ଆମେ ଏଇଟା ଦେଖିବାର ଅଛି, ଯୋଉ ପାର୍ଟନର ପ୍ରୋଗ୍ରାମ କଥା ଆପଣ କହୁଥିଲେ, YPP, right? ହଁ ନା?
ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମ।
ୟୁଟ୍ୟୁବ ଯୋଉ ପାର୍ଟନର ପ୍ରୋଗ୍ରାମ ଅଛି, ସେଇ ପାର୍ଟନର ପ୍ରୋଗ୍ରାମର କିଛିଟା ରୁଲ୍ସ ଆଣ୍ଡ ରେଗୁଲେସନ ଅଛି ଯେ ତାକୁ ଆମେ ପୁରା ଫଲୋ କରିବା ଷ୍ଟେପ୍ ବାଇ ଷ୍ଟେପ୍ ଆଣ୍ଡ ତାକୁ ଆମ କଣ୍ଟେଣ୍ଟ ଅନୁସାରେ ଡିଫାଇନ୍ କରିକି ଭଲ ପବ୍ଲିଶ କଲୁ, ତାପରେ କିଛି ଅସୁବିଧା ନାହିଁ।
କିଛି ବି ନାହିଁ, କୌଣସି ଅସୁବିଧା ହବନି।
ଆଉ ସେମିତି ତ ୟୁଟ୍ୟୁବ ତିନିଟା ଷ୍ଟ୍ରାଇକ୍ ଦଉଛି ନା, 60 ଡେଜ୍ରେ?
ଦଉଛି। ଦଉଛି ମିନ୍ସ କ'ଣ? ଆମେ ଯଦି ଭୁଲ କରୁଛେ, ସେଭଳିଆ କିଛି ଯଦି ଭୁଲ କରୁଛେ, ଗୋଟେ ଭୁଲ ପାଇଁ ତ ସେ 3 ମାସ ଆମକୁ ଦଣ୍ଡ ଦେଉଛି। ଓକେ, ସୋ ତାର ଭିତରେ ଆମକୁ ସୁଧାରି ଯିବାର ଅଛି ଯେ ନାଇଁ, ଆମେ ଏମିତି କିଛି ଆଉ କଣ୍ଟେଣ୍ଟ ବନେଇବାନି ଯେଉଁଥିରେ ଆମକୁ ଷ୍ଟ୍ରାଇକ୍ ଆସିବ। ସେ ପାଇଁ ଆମେ ଆଉ କିଛି ବି ସେମିତିଆ କଣ୍ଟେଣ୍ଟ ବନେଇବା ନାହିଁ। କିନ୍ତୁ ଏଇ ନୁହଁ ଯେ ଦୁଇଟା ଷ୍ଟ୍ରାଇକ୍ ପଡ଼ିଗଲା ହେଲେ ଆମେ ଡରିକି କଣ୍ଟେଣ୍ଟ ବନେଇବାନି। କେତେ ଜଣ ଅଛନ୍ତି, ଭାଇ, ଷ୍ଟ୍ରାଇକ୍ ପଡ଼ିଲା ପରେ ଭିଡ଼ିଓ ବନେଇବି କି ନାହିଁ କୋଶ୍ଚିନ୍ ପଚାରନ୍ତି। ମୁଁ ମୋ କଥା କହିବି, ମୋର ଦୁଇଟା ଷ୍ଟ୍ରାଇକ୍ ପଡ଼ିଲା ପରେ ବି ମୁଁ ମୋ ଚ୍ୟାନେଲକୁ ବୁଷ୍ଟ କରିଥିଲି, 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିଥିଲି। ସୋ କିଛି ଅସୁବିଧା ନାହିଁ, ଯଦି କଣ୍ଟେଣ୍ଟ ଠିକ୍ ଥିବ ନା, ଷ୍ଟ୍ରାଇକ୍ ବି ମ୍ୟାଟର୍ କରେନି। ବଟ୍ ତିନିଟା ଷ୍ଟ୍ରାଇକ୍ ପଡ଼ିଲେ ଚ୍ୟାନେଲ୍ କେତେ ବଡ଼ ହେଇଥିଲେ ବି, 10 ମିଲିୟନ୍ ହେଇଥିଲେ ବି ଟର୍ମିନାଲ ଡିଲିଟ୍ ହେଇଯିବ।
ଓକେ, ସମସ୍ତଙ୍କର ମନରେ ଗୋଟେ ମାନେ କ୍ୟୁରିଓସିଟି ଥାଏ କି ଭାଇ, ୟୁଟ୍ୟୁବ୍ ତ ଷ୍ଟାର୍ଟ କରିଦେଲି, ଏବେ ମୋର 4000 ଆୱାର୍ସ ଆଉ 1000 ସବସ୍କ୍ରାଇବର କେବେ କମ୍ପ୍ଲିଟ୍ ହେବେ? ତ ଏଇସବୁ ଜିନିଷକୁ ନେଇକି ବହୁତ ବଡ଼ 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 ବିଜନେସ୍ ବି ଚାଲୁଛି। ଆପଣ ଦେଖିଥିବେ, ସେମାନେ କହିବେ କି ଗୋଟେ ଦିନ ଭିତରେ ଆମେ 4000 ଆୱାର୍ସ କମ୍ପ୍ଲିଟ୍ କରିଦେବୁ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବୁ, ଏତିକି ଟଙ୍କା ଦିଅନ୍ତୁ। ତ ଯେଉଁମାନେ ନିଜେ କଣ୍ଟେଣ୍ଟ ବଳରେ କରିପାରନ୍ତିନି, ସେମାନେ ଏସବୁ ମାନଙ୍କର ସାହାଯ୍ୟ ନିଅନ୍ତି। ତ ଏଇସବୁ ଜିନିଷଟା କରିବାଟା ଠିକ୍ ୟା ଫିର୍ ଭୁଲ?
ଦେଖନ୍ତୁ, ଆଜିକାଲି ପ୍ରାୟ ଜଣ ଏମିତି କରିକି ବହୁତ ସାରା ଲୋକକୁ ଲୁଟୁଛନ୍ତି, ପଇସା ନେଇଯାଉଛନ୍ତି ଯେ 4K watch time କରିଦେବି 2 ଦିନ ଭିତରେ, ଗୋଟେ ଦିନ ଭିତରେ କରିଦେବି, ଦେନ୍ 1K subscriber କରିଦେବି ଆଉ ଏତିକି ପେମେଣ୍ଟ ଦିଅ। ବଟ୍ ଆମେ ଯଦି ପଇସା ଦେଇକି ୱାଚ୍ ଟାଇମ୍ ସବସ୍କ୍ରାଇବର ବଢ଼େଇ ଦେବା, ମୋତେ ଗୋଟେ କଥା କୁହନ୍ତୁ, ସେ ସବସ୍କ୍ରାଇବର ଯେଉଁ ବଢ଼ିଥିବ, କିଏ ସେଇଟା ସବସ୍କ୍ରାଇବ୍ କରିଥିବ? ଆମେ ଯଦି ୟୁଟ୍ୟୁବରେ ଆମକୁ ଗ୍ରୋ କରିବାର ଅଛି ନା, ସୋ ନିଜ ଦମ୍ରେ ବଢ଼ିବା ଦରକାର। ପଇସା ଦେଇକି ଯଦି 1K subscriber କରିଦେଇଛେ, ଯେଉଁ ସବସ୍କ୍ରାଇବର ଆମକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଯେତେବେଳେ ଆମେ ଭିଡ଼ିଓଟା ଅପଲୋଡ଼ କରିବେ, ସେମାନେ ଦେଖିବେ କି? ଦେଖିବେନି। ୱାଚ୍ ଟାଇମ୍ ଯେଉଁ ବଢ଼ିଛି, ଯେତେବେଳେ ଆମେ ମନିଟାଇଜେସନ୍ ଯେତେବେଳେ ଆପ୍ଲାଏ କରିବା ମନିଟାଇଜ୍ ପାଇଁ, ସେତେବେଳେ ମନିଟାଇଜ୍ ହେବ କି? କାହିଁକି ହେବନି? ଯେହେତୁ ଆମର ଓରିଜିନାଲ୍ କଣ୍ଟେଣ୍ଟ ନଥିବ। ଯଦି ଆମେ ଓରିଜିନାଲ୍ କଣ୍ଟେଣ୍ଟ ଅପଲୋଡ଼ କରିବା, ଆମ ଓରିଜିନାଲ୍ କଣ୍ଟେଣ୍ଟର ୱାଚ୍ ଟାଇମ୍ ହିଁ କାଉଣ୍ଟ ହେବ, ସେଇଟା ହିଁ ଭ୍ୟାଲୁଏବଲ୍ ହେବ। କାହିଁକି? ଯଦି ଆମେ କୌଣସି ଗୋଟେ ଚ୍ୟାନେଲକୁ କିଣିଲେ ଆଉ ତାକୁ ଚେଞ୍ଜ କଲେ କିମ୍ବା ତା ଭିଡ଼ିଓକୁ ଡିଲିଟ୍ କରିଦେବା, ୟୁଟ୍ୟୁବର ରୁଲ୍ସ ଅନୁସାରେ ଯଦି ଆମେ ଭିଡ଼ିଓକୁ ଡିଲିଟ୍ କରୁଛେ କିମ୍ବା ପ୍ରାଇଭେଟ୍ କରୁଛେ, ତାହେଲେ ତାର ୱାଚ୍ ଟାଇମ୍ କାଉଣ୍ଟ ହେବ ନାହିଁ। ଆଉ ଏବେ ତ ଯେଉଁ ନୂଆ ରୁଲ୍ସ ଆସିଛି 2025ରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ସ ହେଲା, ଯଦି ଆପଣ ୟୁଟ୍ୟୁବରେ ଆକ୍ଟିଭ୍ ନାହାନ୍ତି, 6 ମନ୍ଥ ଯଦି ଆପଣ ଡିଆକ୍ଟିଭ୍ ଅଛନ୍ତି, କୌଣସି ଭିଡ଼ିଓ ଅପଲୋଡ଼ କରିନାହାନ୍ତି, ଦେନ୍ ଆପଣଙ୍କ ଚ୍ୟାନେଲ୍ ବି ରିୟୁଜ୍ କଣ୍ଟେଣ୍ଟରେ ପଳେଇ ଆସିବ। ଯଦି ମନିଟାଇଜ୍ ବି ଥାଏ, ତାହେଲେ ବି ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିବ, ଆପଣଙ୍କ ଏଡସେନ୍ସ ବି ଡିଜେବଲ୍ ହେଇଯିବ, ଯେଉଁଥିରେ ଆପଣ ପଇସା ପାଉଥିବେ ସେଇଟା ବି ବନ୍ଦ ହେଇଯିବ। ସୋ ଆକ୍ଟିଭ୍ ରହିବା ବି ଜରୁରୀ। ୟୁଟ୍ୟୁବର ପେମେଣ୍ଟ ସିଷ୍ଟମ୍ ବି ସେଇଭଳିଆ, ଏ ମାସରେ କାମ କରିବେ, ଆର ମାସରେ ପଇସା ମିଳିବ, ଏମିତି। ମାନେ ୟୁଟ୍ୟୁବ କହୁଛି, ମୋ ସହିତ ତମେ ଲାଗିକି ରୁହ, କାମ କର, ମେହନତ କର, ପଇସା ମିଳିବ। ଯେତେ ଟଙ୍କା କହିବ ମୁଁ ଦେବି, କିନ୍ତୁ କାମ କର।
ତ ଜେନ୍ୟୁନ୍ ୱେରେ କେମିତି ଲୋକ 4000 ଆୱାର୍ସ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିବ ୟୁଟ୍ୟୁବରେ?
ମ୍ୟାଟର କରେ ଓନ୍ଲି କଣ୍ଟେଣ୍ଟ, ଭିଡ଼ିଓର quality with attractive thumbnail, talking style, କ'ଣ ଭିଡ଼ିଓ ଆମେ ବନେଇବା, ବର୍ତ୍ତମାନ କ'ଣ ଟ୍ରେଣ୍ଡ ଚାଲିଛି। ବହୁତ ସାରା ମାନେ ୱେବସାଇଟ୍ ଅଛି, ଗୁଗଲ୍ ଟ୍ରେଣ୍ଡସରୁ ମଧ୍ୟ ଆମେ ଟ୍ରେଣ୍ଡିଂ ଫାଇଣ୍ଡ ଆଉଟ୍ କରିପାରିବା, ଟ୍ରେଣ୍ଡିଂ ଟପିକ୍ ଫାଇଣ୍ଡ ଆଉଟ୍ କରିପାରିବା। ତାକୁ ନେଇକି ଆମେ ରିଚ୍ ଆମେ ଫାଇଣ୍ଡ ଆଉଟ୍ କରିବା। ନିଜର ଆମର ଯେଉଁ ନିଶ୍ଟା ଅଛି, କେଉଁ ନିଶ୍ ଆମେ ରଖିଲେ ଆମେ ଗ୍ରୋ କରିପାରିବା, ସେଇଟା ଆମକୁ ବାଛିବାର ଅଛି। ଦେନ୍ ସେଥିରେ ଆମକୁ କଣ୍ଟେଣ୍ଟ ବନେଇବାର ଅଛି। ଦେନ୍ ଧୀରେ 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 ଆମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ କନସିଷ୍ଟାଣ୍ଟର ସହିତ। କନସିଷ୍ଟାନ୍ସ ମିନ୍ସ ଏଇଆ ନୁହଁ ଯେ ମୁଁ କହୁନି ସବୁଦିନ ଭିଡ଼ିଓ କର, ମୁଁ କହୁଛି ଗୋଟେ ପର୍ଟିକୁଲାର ସେଡ୍ୟୁଲରେ ଭିଡ଼ିଓ କର। ଯଦି ସପ୍ତାହକୁ ଗୋଟେ ଭିଡ଼ିଓ ଆସୁଛି, ତାହେଲେ ସପ୍ତାହକୁ ଗୋଟେ ଭିଡ଼ିଓ ଆସିବା ଜରୁରୀ। ଗୋଟେ ମାସେ ହଉ, 2 ମାସ ହଉ, 5 ମାସ ହଉ, ସପ୍ତାହକୁ ଯଦି ଗୋଟେ ଭିଡ଼ିଓ ଆସୁଛି, ଆସିବା ଜରୁରୀ। ଯଦି ୱିକଲି ତିନିଟା ଭିଡ଼ିଓ ଆସୁଛି, ତାହେଲେ ବି ନେକ୍ସଟ ୱିକ୍ରେ ବି ସେଇ ତିନିଟା ଭିଡ଼ିଓ ଆସିବା ଜରୁରୀ। ଯଦି ପର୍ ଡେ ଗୋଟେ ଗୋଟେ ଭିଡ଼ିଓ ଆସୁଛି, ନେକ୍ସଟ ପର୍ ଡେରେ ବି ଯେମିତି ହେଲେ ନେକ୍ସଟ ଡେ ଆମର ଗୋଟେ ଗୋଟେ ଭିଡ଼ିଓ ଆସିବା ଜରୁରୀ। ମୁଁ ଏଇ କନସିଷ୍ଟାଣ୍ଟ କଥା କହୁଛି। ଏଇଆ ନୁହଁ ଯେ ଆମେ ୟୁଟ୍ୟୁବକୁ ଦିନ ରାତି ଖାଲି ଭିଡ଼ିଓ ପକାଉଥିବା। ଇମ୍ପ୍ରୁଭମେଣ୍ଟ ସହିତ ଭିଡ଼ିଓ ପକାଇବା ପାଇଁ ପଡ଼ିବ। ଆଉ ଯେତେବେଳେ ଆମେ ଭିଡ଼ିଓ କଣ୍ଟିନ୍ୟୁସ୍ ପକେଇ ପକେଇ ଯିବା, କୌଣସି ତ କୌଣସି ଗୋଟେ ଭିଡ଼ିଓ ଆମର ବୁଷ୍ଟ ହେବ ନା। ଯଦି ଆମେ ଟ୍ରେଣ୍ଡିଂ ଟପିକ୍ ରିଲେଟେଡ୍ ଭିଡ଼ିଓ ବନେଇଥିବା, ଭ୍ୟୁ ଗଲା, ଭ୍ୟୁ ଗଲା ପରେ view ଅନୁସାରେ
ନାଇଁ, ଗୋଟେ ତ ଥାଏ କି ଆମେ କ'ଣ ଜାଣିଛୁ, ଆମର ସ୍କିଲ୍ କ'ଣ, ଆମର ଏକ୍ସପର୍ଟିଜ୍ କ'ଣ, ଆମେ ସେଇ ହିସାବରେ ବନେଇଦେଲୁ। ବଟ୍ ୟୁଟ୍ୟୁବରେ ଯେଉଁ ଅଡ଼ିଏନ୍ସ ଅଛନ୍ତି, ତାଙ୍କୁ କିଛି ଅଲଗା ଦରକାର, କିଛି ହଟକେ ଦରକାର, ଯେଉଁଟା ଆମେ ବି ମେ ବି ଦେଇ ନପାରୁ। ଏମିତି କିଛି ଅଛି ଟୁଲ୍ସ ୟା ଫିର୍ ରିସର୍ଚ୍ଚ କରିକି ଆମେ ଜାଣିପାରିବା କି ଲୋକ ଏକ୍ଜାକ୍ଟଲି କ'ଣ ସର୍ଚ୍ଚ କରୁଛନ୍ତି ଆଉ ସେଇ ଟପିକ୍ରେ ଆମେ ଭିଡ଼ିଓ ବନେଇଲେ ଆମ ଭିଡ଼ିଓ ଭାଇରାଲ ଯିବ?
ତା ପୂର୍ବରୁ ଆପଣଙ୍କୁ ଫାଷ୍ଟ ଭିଡ଼ିଓ ବନେଇବାର ଅଛି। ଲୋକ ଭାବନ୍ତି କ'ଣ କରିବି, କ'ଣ କରିବି, ଭାବିକି ରହିଯାଆନ୍ତି, ବଟ୍ କରନ୍ତିନି। ବଟ୍ ଆମକୁ ଷ୍ଟାର୍ଟ କରିବାର ଅଛି। ଆମେ ଫାଷ୍ଟ ଷ୍ଟାର୍ଟ କଲେ ଆମର ମିଷ୍ଟେକ୍ ଲୋକ ଦେଖିବେ। ଆମେ ଷ୍ଟାର୍ଟ କଲେ ଆମେ କ'ଣ କରୁଛେ ଲୋକ ଦେଖିବେ। ନାଇଁ, ତୁମକୁ ଏଇଟା ସୁଇଟେବଲ୍ ହେଉନି ଭାଇ, ତୁମେ ଏସବୁ ପାଇଁ ଯୋଗ୍ୟ ନୁହଁ, ଚେଞ୍ଜ କର। ଦେନ୍ ଆମେ ଅଡ଼ିଏନ୍ସଙ୍କର ଯେଉଁ କମେଣ୍ଟ ଆସେ, ସେ ସବୁରୁ ମଧ୍ୟ ଆମେ ନିଜକୁ ଇମ୍ପ୍ରୁଭମେଣ୍ଟ କରିପାରିବା। ଭାଇ, ସାଉଣ୍ଡଟା ଭଲ ଆସୁନି, ଟିକେ ମାଇକ୍ଟା ୟୁଜ୍ କରନ୍ତୁ। ଏ ଡ୍ରେସ୍ଟା ଆପଣ ଭଲ ଲାଗୁନାହାନ୍ତି, ଆଉ ଗୋଟେ ଡ୍ରେସ୍ ପିନ୍ଧନ୍ତୁ। ବାସ୍, ଅଡ଼ିଏନ୍ସ ମାନଙ୍କର ଫିଡ଼ବ୍ୟାକ୍ରୁ ଆମକୁ ବହୁତ ସାରା ଜିନିଷ ବି ମିଳିଯିବ।
ଅଡ଼ିଏନ୍ସର ଫିଡ଼ବ୍ୟାକ୍ରୁ କେତେଟା ଭଲ ଜିନିଷ ମିଳେ, କେତେଟା ନେଗେଟିଭ୍ ଜିନିଷ ମିଳେ।
ନିହାତି
ଆପଣ ବି ଜାଣିଥିବେ, ଆମେ ଏତେ କଷ୍ଟ କରି ଯଦି ଭିଡ଼ିଓ ବନଉଛୁ, କି ଗୋଟେ ଯଦି ନେଗେଟିଭ୍ କମେଣ୍ଟ ବି କିଏ ଲାଇକ୍ ପକେଇଦେଲା ନା, ତ ସେ ନେଗେଟିଭ୍ କଣ୍ଟେଣ୍ଟକୁ ନେଇକି ଆମର ପୁରା ମାନେ 3 ଦିନ, 4 ଦିନ, 5 ଦିନ ସେଇ ଜିନିଷରେ ଯାଉ, ମାନେ ମାଇଣ୍ଡଟା ଥାଏ କି ଭାଇ, ଏମିତି ଲୋକଟା କ'ଣ ପାଇଁ କହିଲା, ମୁଁ କ'ଣ ଭୁଲ କରିଦେଉଛି କି?
100ଟା ଭଲ କମେଣ୍ଟ ଭିତରେ ଆମକୁ 100ଟା ଭଲ କମେଣ୍ଟ ଦେଖାଯିବନି, ଯଦି ଆମକୁ ଗୋଟେ ନେଗେଟିଭ୍ କମେଣ୍ଟ ପଳେଇ ଆସିଲା।
ଏଇଟା ସତ କଥା। ତ ଏଇ ନେଗେଟିଭ କମେଣ୍ଟକୁ ଆମେ କେମିତି ଡିଲ୍ କରିବା?
ସତ କଥା। ଫାର୍ଷ୍ଟ କଥା ହେଲା, ଯଦି ସେ ନେଗେଟିଭ୍ କମେଣ୍ଟଟା ଆମ ପାଇଁ ଇମ୍ପ୍ରୁଭମେଣ୍ଟ ହେଇଥିବ, ମାନେ ଧରି ନିଅନ୍ତୁ ମୁଁ ଏବେ ଏ ବ୍ଲେଜରଟା ପିନ୍ଧିଛି ରେଡ଼୍ କଲର୍, ମୋତେ କିଏ ଗୋଟେ କମେଣ୍ଟ କରିବ, "ଭାଇ, ଆପଣ ରେଡ଼୍ କଲର୍ ବ୍ଲେଜରରେ ଭଲ ଲାଗୁନାହାନ୍ତି, ଆପଣ ବ୍ଲୁ ପିନ୍ଧନ୍ତୁ।" ସେଇଟା ଭ୍ୟାଲୁଏବଲ୍ କମେଣ୍ଟ। ମୁଁ ଚାହିଁଲେ ନେକ୍ସଟ ଟାଇମ୍ ବ୍ଲୁ ପିନ୍ଧିପାରିବି। ଯଦି ସେ ମୋତେ ଅଲଗା କିଛି କହିବେ, "ଭାଇ, ତୁମେ ଏମିତି ଦେଖାଯାଉଛ, ସେମିତି ଦେଖାଯାଉଛ," ବହୁତ ସାରା ଗାଳି ଗୁଲଜ କରିବେ, just ignore it. କୌଣସି ଜିନିଷ କରିବା ପୂର୍ବରୁ ନିଜ ପାଖରେ ଫାଷ୍ଟ କନଫିଡେନ୍ସ ଅଛି କି ଯେ ମୁଁ କରିପାରିବି? ଯଦି ମୁଁ କରିପାରିବି, ଦେନ୍ ମୋତେ କିଏ କ'ଣ କହୁ ମୋର କିଛି ଯାଏସ୍ ନାହିଁ। ମୁଁ ଜାଣିଛି ମୁଁ କ'ଣ, ମୋ କ୍ୟାରେକ୍ଟର କ'ଣ, ମୁଁ କ'ଣ କରିବି, କ'ଣ କରିକି ଗ୍ରୋ କରିପାରିବି, ସେଇଟା ମୁଁ ଜାଣିଛି। ସୋ କିଏ କ'ଣ ଭାବିବ ମୋର କ'ଣ ଯାଏସ୍? ମୋର କିଛି ଯାଏସ୍ ନାହିଁ। ଲୋକ ତ ଅଛନ୍ତି, ସମସ୍ତେ କହିବେ। ଆମେ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ବଟ୍ ଆମକୁ ଭଲ କରିବାର ଅଛି, ନା କମେଇବାର ଅଛି। ଖରାପ କରିକି କାହିଁ ନା କମେଇବା ଅଳ୍ପ ଦିନ ପାଇଁ?
ଦିଲୀପ, ଗୋଟେ ଜିନିଷ ମୋ ମାଇଣ୍ଡରେ ଆସୁଛି, ଯାହା ହଉ ଆମେ କଣ୍ଟେଣ୍ଟ କ୍ରିଏସନ୍ ବିଷୟରେ ଷ୍ଟାର୍ଟିଂରୁ ଏତେ ସବୁ ଜିନିଷ କଥା ହେଲୁଣୁ, ଫିର୍ ବି ମୁଁ କନଭିନ୍ସ ନୁହଁ କି ଜଣେ ୟୁଟ୍ୟୁବର ହେବା ପାଇଁ କ'ଣ ପାଇଁ ଚେଷ୍ଟା କରିବ। ୟୁଟ୍ୟୁବକୁ ଯେଉଁମାନେ କରିୟର ବନେଇବା ପାଇଁ ଆସନ୍ତି, ଗୋଟେ ଭିଡ଼ିଓ, ଦୁଇଟା ଭିଡ଼ିଓ, ପାଞ୍ଚଟା ଭିଡ଼ିଓ, 10ଟା ଭିଡ଼ିଓ ବନେଇ ସାରିଲା ପରେ କାହିଁ ନା କାହିଁ ସେ ଧୀରେ ଧୀରେ ୟୁଟ୍ୟୁବରୁ ବାହାରି ଯାଆନ୍ତି। ତ ଯେଉଁ ସ୍ୱପ୍ନଟା ନେଇକି ଆସିଥାନ୍ତି କି ଆମେ କରିୟର କରିବୁ, ଏତେ ପଇସା କମାଇବୁ, ଘର ବନେଇବୁ, ଗାଡ଼ି ବନେଇବୁ, ତ ତା ପଛର ମେନ୍ ରିଜନଟା କ'ଣ?
ଭ୍ୟୁଜ୍ ଡାଉନ୍ ହେବା। ସେମାନେ ଭିଡ଼ିଓ ପକାନ୍ତି, କନସିଷ୍ଟାଣ୍ଟ ପକାନ୍ତି, କିନ୍ତୁ ଇମ୍ପ୍ରୁଭମେଣ୍ଟ ସହିତ ପକାନ୍ତିନି। ୱିଥ୍ ପେସେନ୍ସ ସେମାନଙ୍କର ନଥାଏ। ଆକୁ ତାକୁ ଦେଖିକି ପଳେଇ ଆସନ୍ତି। ସେ ଗାଡ଼ି କିଣିଦେଲା ୟୁଟ୍ୟୁବ୍ ପଇସାରେ, ସେ ଘର କରିଦେଲା ୟୁଟ୍ୟୁବ୍ ପଇସାରେ, ମୁଁ ବି ତା ଭଳିଆ ଭିଡ଼ିଓ ବନେଇଦେବି ଆଉ ତା ଭଳିଆ ହେଇଯିବି। ନା, ନିଜର ଗୋଟେ କିଛି ଗୋଟେ ପର୍ସନାଲିଟି ବ୍ରାଣ୍ଡ ରହିବା ଦରକାର, ନିଜର ଗୋଟେ ମାନେ ୟୁନିକ୍ ପର୍ସନାଲିଟି ରହିବା ଦରକାର ଯେ ସିଏ ବ୍ଲଗ୍ ବନାଉଛି, ବଟ୍ ମୁଁ କ'ଣ କରିବି? ସେ ବ୍ଲଗ୍ ପାଇଁ ଫେମସ୍ ହେଲା, ବଟ୍ ମୋ ପାଖରେ ବି ତ କିଛି ଗୋଟେ ଟ୍ୟାଲେଣ୍ଟ ଥିବା ଦରକାର ନା, ମୋ ପାଖରେ କିଛି ଗୋଟେ ସ୍କିଲ୍ ଥିବା ଦରକାର। ସେଇ ସ୍କିଲ୍ରେ ମୋତେ ମାହିର ହେବାର ଅଛି। ସେଇଥିରେ ମୁଁ ଏମିତି କିଛି କରିବି ଯାହାକି ସମସ୍ତଙ୍କଠୁ ଡିଫରେଣ୍ଟ ହେଇଥିବ।
ନାଇଁ, ମୋର କହିବା କଥା ଯେ ଡେ ୱାନ୍ରେ ଯେଉଁ ସବୁ ସେ ସ୍ୱପ୍ନ ଥିଲା କି ଭାବିଥିଲା ମୁଁ ୟୁଟ୍ୟୁବରେ ଏମିତି କରିବି, ଏତେ ପଇସା କମେଇବି, ଏଇ ଗାଡ଼ିଟା ନେବି, କିନ୍ତୁ ଯୋଉ ଭିଡ଼ିଓ ପକେଇ ସାରିଲା ପରେ ତା ଚ୍ୟାନେଲ ମନିଟାଇଜେସନ ହଉନି ୟା ଫିର ଭ୍ୟୁଜ ଯାଉନି, ତାର ମେନ୍ ରିଜନ କ'ଣ ଏକ୍ଜାକ୍ଟ?
ତା ପାଇଁ consistent ଦରକାର। ମେନ୍ ରିଜନ୍ ଦେଖନ୍ତୁ, ଫାର୍ଷ୍ଟ ହେଲା ନିଜକୁ ମାନେ ମୋଟିଭେଟ୍ କରିବାକୁ ପଡ଼ିବ ଯେ ମୋର ଦିନେ ନା ଦିନେ ଭ୍ୟୁ ଯିବ, ଆଜି ନହେଲେ କାଲି ଭ୍ୟୁ ଯିବ, ବଟ୍ ମୋତେ କନସିଷ୍ଟାଣ୍ଟ କାମ କରିବାର ଅଛି। ଏହା ନୁହଁ ଯେ ଆମେ 10ଟା 20ଟା ଭିଡ଼ିଓ ପକେଇଦେଲେ ଆମର ଭାଇରାଲ୍ ହେଇଯିବ। କିଛି କଣ୍ଟେଣ୍ଟ ଏମିତି ଅଛି ବି, ଗୋଟେ ଗୋଟେ ଚ୍ୟାନେଲରେ ଫାଷ୍ଟ ଭିଡ଼ିଓ ବି ଭାଇରାଲ୍ ହେଇଯାଏ। ୟୁଟ୍ୟୁବ୍ ସବୁବେଳେ ଚ୍ୟାନେଲର ଫାଷ୍ଟ ଭିଡ଼ିଓକୁ ଦେଖିଥାଏ ବହୁ ମାତ୍ରାରେ। ମାନେ ଯେତେବେଳେ ଆମେ ଫାଷ୍ଟ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବା, ସେ ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥିବ। ସେ ଭିଡ଼ିଓ ଆମେ ଯଦି ଭଲ ଭାବରେ ଅପଲୋଡ଼ କରିଥିବା, ଭଲସେ ଅପଲୋଡ଼ କରିଥିବା, ଦେନ୍ ୟୁଟ୍ୟୁବ୍ ସେ ଭିଡ଼ିଓକୁ ବୁଷ୍ଟ କରିବ। ଫାଷ୍ଟ ଭିଡ଼ିଓ ବି ବେଳେବେଳେ ଭାଇରାଲ୍ ହେଇଯାଏ। କିଛିଟା କ୍ଷେତ୍ରରେ ଆମେ କଣ୍ଟିନ୍ୟୁସଲି ଭିଡ଼ିଓ ପକେଇଲେ ବି ଆମ ଭିଡ଼ିଓ ଭାଇରାଲ୍ ଯାଏନି। କାହିଁକି? କିଛି କିଛି ପ୍ରୋବ୍ଲେମ୍ ଥାଏ, କିଛି ଚ୍ୟାନେଲ୍ ଅପ୍ଟିମାଇଜେସନ୍ର ପ୍ରୋବ୍ଲେମ୍ ଥାଏ, ମାନେ ସେଟିଂ ସେଟଅପ୍ ଭଲସେ ହେଇନଥିବ, ନଚେତ୍ କଣ୍ଟେଣ୍ଟର ଇଣ୍ଟ୍ରୋ ପାର୍ଟରେ କିଛି ଭଲ ଜିନିଷ ପ୍ରୋଭାଇଡ଼ ହେଇନଥିବ, କିମ୍ବା ଥମ୍ବନେଲ୍ କ୍ଲିକେବଲ୍ ହେଇନଥିବ, କିମ୍ବା ସେଭଳିଆ କିଛି ଟାଇଟଲ୍ ହେଇନଥିବ, ଆଉ ସେଇ ନିସ୍ରେ ଆମ ଭିଡ଼ିଓ ସେତିକି ର୍ୟାଙ୍କରେ ବି ପହଞ୍ଚି ନଥିବ, ଯେଉଁଥିପାଇଁ ଆମ ଭିଡ଼ିଓ କ୍ଲିକ୍ କରନ୍ତିନି। ନ କ୍ଲିକ୍ କଲେ ସିଟିଆର୍ ଡାଉନ୍ ହୁଏ। ସିଟିଆର୍ ଡାଉନ୍ ହେଲେ ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ବି ଡାଉନ୍ ହୁଏ। ପ୍ରକୃତରେ ମ୍ୟାଟର୍ କରେ ଏଭରେଜ୍ ଭ୍ୟୁ ଡ୍ୟୁରେସନ୍। ଯଦି ଏ ଭ୍ୟୁଟା ବଢ଼ୁଛି, ଆମର ଲୋକଙ୍କର ୱାଚ୍ ଟାଇମ୍ ଉପରେ ଡିପେଣ୍ଡ କରେ ଭ୍ୟୁଟା ବଢ଼ିବା, କେତେ ସମୟ ଆମ ଭିଡ଼ିଓକୁ ଅଡ଼ିଏନ୍ସଟା ଦେଖୁଛି। ଯଦି ଜଣେ ଆମ ଭିଡ଼ିଓକୁ ଦେଖୁଛି, ସେ କେତେ ସମୟ ଦେଖୁଛି। 5 ମିନିଟିଆ ଭିଡ଼ିଓକୁ ଯଦି ସେ 3 ମିନିଟ୍ ଦେଖିଦେଲା, ତାହେଲେ ସେ ଭିଡ଼ିଓ ଟିକେ ବୁଷ୍ଟ କରିବ। ଫାଷ୍ଟ ୟୁଟ୍ୟୁବ୍ ଆମର ଭିଡ଼ିଓକୁ 100 ଜଣଙ୍କୁ ପଠାଇବ। 100 ଜଣ ଭିତରୁ ଯଦି 50 ଜଣରୁ ଅଧିକ ଦେଖିଦେଲେ, ତାହେଲେ ସେ ଭିଡ଼ିଓ ସେ 200 ଜଣଙ୍କୁ ପଠାଇବ। 200ରୁ ଯଦି 100 ପ୍ଲସ୍ ଦେଖିଲେ, ଦେନ୍ ସେ 500 ଜଣଙ୍କୁ ପଠାଇବ। ତ ଏଇଭଳିଆ ଧୀରେ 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 ଭିଡ଼ିଓ ବୁଷ୍ଟ ହେଇଥାଏ। ତ ତାକୁ ଆମେ ପେସେନ୍ସର ସହିତ କରିବାର ଅଛି। ତା ସହିତ ଆମେ ଏଇଆ ନୁହଁ ଯେ ଖାଲି ପଇସା ପାଇଁ ୟୁଟ୍ୟୁବକୁ ପଳେଇ ଆସିବା ଯେ ପଇସା ମିଳିଯିବ ଆଉ ମୁଁ ଭିଡ଼ିଓ ପକାଇଲେ ପଇସା ମିଳିଯିବ। ନା, ଆମକୁ ତା ପୂର୍ବରୁ କିଛି ଗୋଟେ ବ୍ୟାକଅପ୍ ପ୍ଲାନ୍ ଥିବାର ଅଛି ଆମର। ମାନେ କିଛି ଗୋଟେ ଜବ୍ କରୁଥିବେ କିମ୍ବା କୌଣସି ବି କାମ କରନ୍ତୁ, ବଟ୍ ଅର୍ଣ୍ଣିଂ ସୋର୍ସ ତ କୁଆଡ଼େ ଗୋଟେ ଥିବା ଦରକାର ଫାଷ୍ଟ। କାହିଁକିନା ଷ୍ଟାର୍ଟିଂରେ ଆପଣ ଯଦି ୟୁଟ୍ୟୁବକୁ ପଇସା ପାଇଁ ପଳେଇ ଆସିବେ, ସେଇଟା ବହୁତ ବଡ଼ ମୂର୍ଖାମି। ପ୍ରାୟ ଜଣ କ'ଣ କରନ୍ତି ନା, ମୋ ପାଖକୁ ଆସିଲା ବେଳେ ମୋତେ କୁହନ୍ତି, "ଆଉ ସାର୍, ଆମ ଘର ପରିସ୍ଥିତି ବହୁତ ଖରାପ ଆଉ ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଖରାପ, ସୋ ମୁଁ ଚାହୁଁଛି କିଛି କରିବା ପାଇଁ ଆଉ ମୋ ପାଇଁ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଦିଅନ୍ତୁ, ମୁଁ ପଇସା ଇନକମ୍ କରିବି।" ସୋ ମୁଁ ଯେତେବେଳେ ତାଙ୍କୁ ବୁଝାଏ, ଏ ଯେଉଁ ଟୋଟାଲ୍ ୟୁଟ୍ୟୁବ୍ର ରୋଡ଼ ମ୍ୟାପ୍ଟା ବୁଝାଏ, ବୁଝାଇଲା ପରେ ସେମାନେ ପୁରା ଡିମୋଟିଭେଟ୍ ହେଇଯାଆନ୍ତି ଯେ ସାର୍, ଏତେ ସବୁ ଆ ଭିତରେ ଅଛି, ଏତେ ସବୁ ଶିଖିବା ପାଇଁ ପଡ଼ିବ। ତ ମୁଁ ସେଇଠି ତାଙ୍କୁ କୁହେ, କୌଣସି ବି ଜିନିଷ କରିବା ପାଇଁ ଫାଷ୍ଟ ଶିଖିବା ଜରୁରୀ। ଆଉ ସବୁ ଜିନିଷ କରିବା ପୂର୍ବରୁ ଫାଷ୍ଟ ଶିଖ, ତାପରେ କାମ କର। କାମ କଲା ପରେ ଧୀରେ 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 ଗ୍ରୋ ହେବ। ଏଇଆ ନୁହଁ ଯେ ଆଜି ଭିଡ଼ିଓ ପକେଇବ, କାଲି ଭାଇରାଲ ହେଇଯିବ, ପରଦିନ ତୁମେ ରାତାରାତି ଷ୍ଟାର ହେଇଯିବ।
ସେଇଟା ଲକ୍ରେ ବେଳେବେଳେ ଥାଏ, କିଏ କିଏ ରାତାରାତି ବି ଷ୍ଟାର ହେଇଥାନ୍ତି, ଲାଇକ୍ ଆମର ରାନୁ ମଣ୍ଡଳ, ଏମିତି ଯେଉଁ କିଛିଟା ଯେଉଁ ଟିକଟକ୍ ଷ୍ଟାର, ସେମାନେ ଭାଇରାଲ ହେଇଯାଇଛନ୍ତି। ସେମିତି ନାହିଁ।
ବଟ୍ ଆଜି ଡେଟ୍ରେ ସେମାନେ ତ ନାହାନ୍ତି ନା।
ନା, ସେଇ ଜିନିଷ ସେମାନେ ଦେଖନ୍ତୁ, ସେଇ ଜିନିଷ କେତେ ଦିନ।
ତାଙ୍କର ଚିହ୍ନବର୍ଣ୍ଣ ହିଁ ନାହିଁ।
ଏବେ ଆମର ଯୋଉ କୋଉଟେ ଟୁଙ୍ଗୁରୁ ଭୋଳକୁ ନେଇ ଭାଇରାଲ କରିଦେଲେ କ'ଣ? ଯଦି ସିଏ ଚାହିଁଥାନ୍ତା, ସିଏ ଯେତେ ଯୋଉ ରେଞ୍ଜରେ ସେ ଭାଇରାଲ ଥିଲା, ଯଦି ସେ ଟେକ୍ନିକାଲ ବିଷୟ ସବୁ ଜାଣିଥାନ୍ତା, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ସବୁ ଜାଣିଥାନ୍ତା, ଯଦି ଭିଡ଼ିଓ ବନେଇଥାନ୍ତା, ଦେନ୍ ସେ କୋଉ ରେଟ୍ର ରିଚ୍ ଗେନ୍ କରିଥାନ୍ତା, ଭାବନ୍ତୁ।
ହୁଁ ହୁଁ
ସୋ ମୁଁ କହୁଛି କି ଫାଷ୍ଟ ଶିଖ, ୟୁଟ୍ୟୁବ ବିଷୟରେ ଜାଣ, ଫେସବୁକ୍ ବିଷୟରେ ଜାଣ, କେମିତି ପଇସା ମିଳୁଛି ଫାଷ୍ଟ ଶିଖ, କେମିତି ଭିଡ଼ିଓ ବନେଇବ ଶିଖ, ତାପରେ ଭିଡ଼ିଓ ବନାଅ, ତାପରେ ପଇସା ମିଳୁଛି କି ନାହିଁ ଦେଖ।
ସୋ କଥା କଥାରେ ଆପଣ ଗୋଟେ ଭଲ କଥା କହିଲେ, ରୋଡ ମ୍ୟାପ୍। ତ ୟୁଟ୍ୟୁବରେ ସକ୍ସେସଫୁଲ ହେବା ପାଇଁ ରୋଡ ମ୍ୟାପ୍ କେତେ ଜରୁରୀ? ଆଉ ରୋଡ ମ୍ୟାପ୍ ଯଦି ଜରୁରୀ, ତାହେଲେ ସେ ରୋଡ ମ୍ୟାପ୍ଟା ନିଜେ କେମିତି ବନେଇ ପାରିବ?
ଦେଖନ୍ତୁ, ଫାଷ୍ଟ କଥା ହେଲା, ରୋଡ ମ୍ୟାପ୍ ବିନା ଆପଣ କୌଣସି ବି ଗୋଟେ ଡେଷ୍ଟିନେସନରେ ପହଞ୍ଚି ପାରିବେ ନାହିଁ।
ଟ୍ରୁ।
ପହଞ୍ଚିବା ପାଇଁ ହେଲେ ଫାଷ୍ଟ ଆପଣଙ୍କୁ ବନେଇବା ପାଇଁ ପଡ଼ିବ ଯେ ମୋତେ କ'ଣ କରିବାର ଅଛି, ୟୁଟ୍ୟୁବରେ ମୋତେ କାମ କରିବାର ଅଛି, ମୁଁ କେତେ ଦିନ ୟୁଟ୍ୟୁବରେ କାମ କରିବି, ମୋତେ କ'ଣ କ'ଣ କଣ୍ଟେଣ୍ଟ ବନେଇବାର ଅଛି। ଫାଷ୍ଟ ଗୋଟେ ମାସ ପାଇଁ ଡିସାଇଡ଼୍ କରିକି କଣ୍ଟେଣ୍ଟ ଲିଷ୍ଟ ବନେଇବାର ଅଛି। ଦେନ୍ ଗୋଟେ ଗୋଟେ କଣ୍ଟେଣ୍ଟକୁ ଆମେ ଏକ୍ସପ୍ଲେନ୍ କରିବା ଜରୁରୀ। ପ୍ରଥମରେ କ'ଣ କ'ଣ କହିବି, ଲାଷ୍ଟରେ କ'ଣ କହିବି, ଭିଡ଼ିଓର ମାନେ ମଝିରେ ମୁଁ କ'ଣ କ'ଣ ସବୁ ଜିନିଷ ରଖିବି, ହାଇଲାଇଟ୍ସ ପଏଣ୍ଟ କ'ଣ ରଖିବି, ଏମିତି କହିକି ଭିଡ଼ିଓକୁ ବନେଇବାର ଅଛି। ଦେନ୍ ଥମ୍ବନେଲ୍ ମୁଁ କେମିତି ଆଟ୍ରାକ୍ଟିଭ୍ କରିବି, ମୋ ଭିଡ଼ିଓ କେମିତି ଲୋକ କ୍ଲିକ୍ କରିବେ, ଏ ସବୁ ଜିନିଷ ଶିଖିବାକୁ ପଡ଼େ।
ଓକେ, ଭିଡ଼ିଓ ପବ୍ଲିଶ କରିସାରିଲା ପରେ ୟା ଫିର୍ କୁହନ୍ତୁ ଭିଡ଼ିଓ ପବ୍ଲିଶ କରିବା ପୂର୍ବରୁ କ'ଣ କ'ଣ ସେଟିଂସ୍ ଅଛି, ଯୋଉଟାକି ସେଟ୍ କଲା ପରେ ଭିଡ଼ିଓ ବେଶୀ ଭ୍ୟୁଜ୍ ଯିବାର ଲାଇକ୍ ପ୍ରୋବାବିଲିଟି ଥାଏ?
ଦେଖନ୍ତୁ, ଯଦି ଭିଡ଼ିଓ ଅପଲୋଡ଼ କଲା ପରେ ବି ଭ୍ୟୁ ଯାଉନି, ସୋ ମ୍ୟାଟର କରେ ଟାଇଟଲ୍ ଆଉ ଥମ୍ବନେଲ୍ ଉପରେ। ଯଦି ଆପଣ କୌଣସି ଭିଡ଼ିଓ ଡାଉନ୍ ଅଛି ଆପଣଙ୍କର, ତାକୁ ଯଦି ଆପଣ ଥମ୍ବନେଲ୍ ଚେଞ୍ଜ କରିଦେବେ, ପୁଣି ଧୀରେ ଧୀରେ ଭିଡ଼ିଓ ବୁଷ୍ଟ ହେଇଯିବ। ଯଦି ଭିଡ଼ିଓଟା ଦମ୍ ଥିବ, ମାନେ ଭିଡ଼ିଓର କ୍ୱାଲିଟି ଥିବ, କ୍ୱାଲିଟି କଣ୍ଟେଣ୍ଟ ହେଇଥିବ। ଦେନ୍ ଯଦି ବି ରେକମେଣ୍ଡ କରୁନି, ଦେନ୍ ଆପଣ ଟାଇଟଲ୍ ବି ଚେଞ୍ଜ କରିପାରିବେ, କିଛି କିୱାର୍ଡ଼ ବି ଚେଞ୍ଜ କରିପାରିବେ। ବହୁତ ସାରା ଜିନିଷ ଅଛି, ଯେତେବେଳେ ବି ଚାହିଁବେ ଆପଣ ଚେଞ୍ଜ କରିପାରିବେ।
ତ ଏଇଟା ଆମେ ଜାଣିବା କେମିତି, କେତେ ଦିନ ଭିଡ଼ିଓର ପରଫର୍ମାନ୍ସ ଜଜ୍ କଲା ପରେ ଲାଗିବ କି ହଁ, ଟାଇଟଲଟା, ଏ ଭିଡ଼ିଓଟା ପରଫର୍ମ ଭଲ କରୁନି, ତ ଟାଇଟଲ ୟା ଫିର୍ ଥମ୍ବନେଲ୍ ଚେଞ୍ଜ କରିଦେବା?
ଦେଖନ୍ତୁ, ୟୁଟ୍ୟୁବର ଆଲଗୋରିଦମ ଅନୁସାରେ ଆମେ ତ 48 ଘଣ୍ଟା ୟୁଟ୍ୟୁବ ଆମ ଭିଡ଼ିଓଟାକୁ ଦେଖିଥାଏ। ଫାଷ୍ଟ 48 ଘଣ୍ଟାରେ ଆମ ଭିଡ଼ିଓର ଡିଟେଲ୍ ଆନାଲିଟିକ୍ସ ରିପୋର୍ଟଟା ଶୋ କରିଦେବ ଯେ ଆମ ଭିଡ଼ିଓଟା ର୍ୟାଙ୍କରେ କେତେ କେତେ ନମ୍ବରରେ ଅଛି। ଯଦି ଆମର ସେଇଟା 10%ରୁ ହାଇ ଅଛି, ଦେନ୍ ଆମ ଭିଡ଼ିଓଟା ବୁଷ୍ଟ ହେଉଛି ହେଲେ ଆମେ ଫିଲ୍ କରିବା। ଦେନ୍ ଆମେ ଜାଣିପାରିବା ଯେ ବୁଷ୍ଟ ହେଉଛି। କ'ଣ କ'ଣ ପାଇଁ ବୁଷ୍ଟ ହେଉଛି, ବହୁତ ସାରା ଅଡ଼ିଏନ୍ସ ରିଟେନସନ୍, କେତେ ମାତ୍ରାରେ ଲୋକ ଦେଖୁଛନ୍ତି, ସବୁ ଶୋ କରୁଛି ରିପୋର୍ଟରେ। ଆମେ ସେ ରିପୋର୍ଟ ଯେଉଁ ଆମର ଅଛି ୟୁଟ୍ୟୁବର, ସେଇଠି ସବୁ ଶୋ କରୁଛି। କାହା କାହା ଭିଡ଼ିଓ ତଳେ ସଜେଷ୍ଟ ଆମ ଭିଡ଼ିଓ ଯାଉଛି, ସେଇଟା ବି ଶୋ କରୁଛି। ବ୍ରାଉଜ୍ ଫିଚରରେ କେତେ ଯାଉଛି, ସେଇଟା ବି ଶୋ କରୁଛି। ହ୍ୱାଟ୍ସଆପ୍ରେ କେତେ ସେୟାର କରୁଛନ୍ତି, ସେଇଟା ବି ଶୋ କରୁଛି। ସବୁ ଆମେ ୟୁଟ୍ୟୁବର ସେ ଭିଡ଼ିଓ ଥ୍ରୁରୁ, ମାନେ ଭିଡ଼ିଓର ଆନାଲିଟିକ୍ସ ରିପୋର୍ଟରୁ ଜାଣିପାରିବା। ଜାଣିଲା ପରେ ଆମକୁ ଦେଖିବାର ଅଛି କେଉଁ ଜିନିଷ, ମାନେ କେଉଁ ସେଗମେଣ୍ଟରେ ଆମ ଭିଡ଼ିଓଟା ଭାଇରାଲ ହେଉଛି। ଯଦି ଆମର ସେୟାର ହେଉଛି ବହୁ ମାତ୍ରାରେ, ତ ଭିଡ଼ିଓଟା କାହିଁକି ସେୟାର ହେଉଛି? କିଛି ତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିବ ଯେଉଁଥିପାଇଁ ଭିଡ଼ିଓ ଲୋକ ସେୟାର କରୁଛନ୍ତି। ଦେନ୍ ସବୁ ଭିଡ଼ିଓରେ ଆମକୁ କହିବା ପାଇଁ ପଡ଼ିବ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏସବୁ ଜିନିଷ କହିବାକୁ ପଡ଼େ, ଲୋକଙ୍କୁ ବୁଝାଇବାକୁ ପଡ଼େ। ଖାଲି ଆମେ ଭିଡ଼ିଓଟା ବନେଇଦେଲେ ବି ହେବନି, ଲୋକଙ୍କୁ ବୁଝାଇବାକୁ ପଡ଼େ ଯେ ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ, ଟଙ୍କାଟେ ବି ଲାଗିବନି। ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରାୟ ଲୋକ ଅଛନ୍ତି ଯେଉଁମାନେ କି ସବସ୍କ୍ରାଇବ୍ କ'ଣ ଜାଣିପାରୁନାହାନ୍ତି ଆଜିକାଲି। ମାନେ ଏମିତି କିଛି ଲୋକ ବି ଅଛନ୍ତି, ଭିଡ଼ିଓ ଖାଲି ଦେଖିଦେବେ, ସବସ୍କ୍ରାଇବ୍ ଜାଣିନଥିବେ, ବଟ୍ ଖୋଜୁଥିବେ ସେ ଚ୍ୟାନେଲରେ ପୁଣି କେବେ ଭିଡ଼ିଓ ଆସିବ। ବଟ୍ ସେମାନଙ୍କୁ ଆମକୁ କହିବା ପାଇଁ ପଡ଼େ ଯେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଗୋଟେ ବେଲ୍ ବଟନ୍ ଅଛି, ତାକୁ ଦବାଇକି ଅଲ୍ ଉପରେ କ୍ଲିକ୍ କରନ୍ତୁ, ସବୁବେଳେ ଆମ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିବ ଆଉ ସର୍ବପ୍ରଥମେ ପହଞ୍ଚିବ। ସୋ ଏଇଟା ଆମେ ଶିଖେଇବାକୁ ପଡ଼େ, ଅଡ଼ିଏନ୍ସ ମାନଙ୍କୁ ଜଣାଇବାକୁ ପଡ଼େ। ତ କେତେ ବଡ଼ ଚ୍ୟାନେଲ୍ ବି ହଉ, ଆପଣ ଦେଖିଥିବେ ବହୁତ ଯେତେ ବଡ଼ ବଡ଼ ଚ୍ୟାନେଲ୍ ବି ସମସ୍ତେ ଲାଇକ୍ ସେ ସବସ୍କ୍ରାଇବ୍ କହୁଥିବେ।
ହୁଁ ହୁଁ ହୁଁ
ଠିକ୍ ଅଛି, ସେଇଟା ନିହାତି ଜରୁରୀ।
ଓକେ, ସୋ ଯେତେବେଳେ କଣ୍ଟେଣ୍ଟ ଜଣେ କ୍ରିଏଟର ପ୍ଲାନ୍ କରୁଛି, ତ ଗୋଟେ ମାସରେ ସେ କେତେଟା ଲଙ୍ଗ ଫର୍ମାଟ୍ ଭିଡ଼ିଓ, କେତେଟା ସର୍ଟ ଫର୍ମ ଭିଡ଼ିଓ ପକାଇବା ଦରକାର? ୟା ଫିର୍ ଆଗେ ସେ ସର୍ଟ ଫର୍ମ ଭିଡ଼ିଓ ପକେଇବ ୟା ଫିର୍ ଲଙ୍ଗ ଫର୍ମାଟ୍ ଭିଡ଼ିଓ ପକେଇବ?
ମୁଁ ଯଦି କହିବି ତ ମୁଁ ରେକମେଣ୍ଡ କରିବି ଯେ ପ୍ରଥମେ ସର୍ଟସ୍ ପକାନ୍ତୁ। ସର୍ଟସରେ ଟିକେ ଗ୍ରୋ ହେଇଯାଉ, ଗୋଟେ ମାଇଲଷ୍ଟୋନ୍ କମ୍ପ୍ଲିଟ୍ ହେଇଯାଉ, ଲାଇକ୍ ଆମର 1K subscriber, ଯେଉଁଟା ଆମର ୟୁଟ୍ୟୁବ୍ର ମନିଟାଇଜେସନ୍ କ୍ରାଇଟେରିଆ ପାଇଁ ଦରକାର, ସେଇଟା କମ୍ପ୍ଲିଟ୍ ହେଇଯାଉ, ତାପରେ ଲଙ୍ଗ୍ ଷ୍ଟାର୍ଟ କରିପାରିବେ। କାହିଁକିନା ଲଙ୍ଗ୍ ଭିଡ଼ିଓରେ ଷ୍ଟାର୍ଟିଂରେ ଚ୍ୟାନେଲକୁ ବୁଷ୍ଟ ମିଳିବନି ସଡ଼ନ୍। ଷ୍ଟାର୍ଟିଂରେ ବୁଷ୍ଟ, ୟୁଟ୍ୟୁବ୍ ସବୁବେଳେ ଷ୍ଟାର୍ଟିଂରେ ବୁଷ୍ଟ କରିଥାଏ ସର୍ଟ ଚ୍ୟାନେଲ୍ ମାନଙ୍କୁ। ପ୍ରାୟ ଦେଖିଥିବେ ସର୍ଟ ଚ୍ୟାନେଲ୍ ଗୁଡ଼ାକ 10 ଦିନ, 20 ଦିନ, ମାସେ ଭିତରେ ଗ୍ରୋ ହେଇଯାଇଥିବ, ମୋର୍ ଦେନ୍ 1 ଲାଖ ସବସ୍କ୍ରାଇବର ହେଇଯାଇଥିବ ଗୋଟେ ଗୋଟେ ମାସରେ। ବଟ୍ ଲଙ୍ଗ୍ ଭିଡ଼ିଓରେ, ଲଙ୍ଗ୍ ଫର୍ମାଟ୍ରେ ହେଇନଥିବ। ସୋ ସେଇ ସର୍ଟ ଭିଡ଼ିଓ ଥ୍ରୋରୁ ଆମେ ଯଦି ଲଙ୍ଗ୍ ଭିଡ଼ିଓ ତାପରେ ବନେଇବା, ସେ ଲଙ୍ଗ୍ ଭିଡ଼ିଓକୁ ବି ସର୍ଟ ଭିଡ଼ିଓ ଥ୍ରୋରୁ ଭାଇରାଲ୍ କରିପାରିବା। ଏବେ ଗୋଟେ ନୂଆ ସିଷ୍ଟମ୍ ଅଛି, ସର୍ଟସରେ ଆମେ ଲଙ୍ଗ୍ ଭିଡ଼ିଓର ବଟନ୍ ବି ଦେଇପାରିବା। ଯଦି କିଏ ସର୍ଟସ୍ ଦେଖୁଥିବ, ତାକୁ ଆମେ କହିବା ତଳେ କ୍ଲିକ୍ କରନ୍ତୁ। ସେ ଯଦି ତଳେ କ୍ଲିକ୍ କରନ୍ତି, ତାହେଲେ ଆମର ସେଇ ଯେଉଁ ମେନ୍ ଭିଡ଼ିଓଟାକୁ ସେ ଯାଇପାରିବେ, ଡାଇରେକ୍ଟ ଭିଜିଟ୍ କରିପାରିବେ। ତ ତା ଥ୍ରୋରୁ ଯଦି ମନେକର ଆମର ସର୍ଟସ୍ ଭିଡ଼ିଓର ଭ୍ୟୁ 1 ଲାଖ ଯାଉଛି, ଆଟଲିଷ୍ଟ 5K ତ ଆମର ଲଙ୍ଗ୍ ଭିଡ଼ିଓରେ ଆସିବ ନା, ବାସ୍।
ଓକେ, ସୋ ବହୁତ ଭିଡ଼ିଓସ୍ ଆମେ ଏମିତି ଦେଖିଛୁ ଯେଉଁଟାକି କାଫି ଭାଇରାଲ ଯାଇଛି, ନା ତାର ଟାଇଟଲ୍ ଅଛି ନା ତାର ଡେସ୍କ୍ରିପସନ୍ ଠିକ୍ ଅଛି, ନା ତାର କିୱାର୍ଡ଼ ଠିକ୍ ଅଛି, ନା ତାର ଥମ୍ବନେଲ୍ ଅଛି। ତ ସେ ଭିଡ଼ିଓସ୍ ଗୁଡ଼ା ଭାଇରାଲ୍ ହେବାର ମେନ୍ ରିଜନ୍ କ'ଣ? ମାନେ କ'ଣ କ'ଣ ଫ୍ୟାକ୍ଟର ୟୁଟ୍ୟୁବ୍ ଦେଖେ ଗୋଟେ ଭିଡ଼ିଓକୁ ଭାଇରାଲ୍ କରିବା ପଛରେ?
ଓନ୍ଲି ଅଡ଼ିଏନ୍ସ ରିଟେନସନ୍। ଲୋକ କେତେ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, କେତେ ଟାଇମ୍ ଦେଖୁଛନ୍ତି, କେତେ ସମୟ ହୁକ୍ ହେଇକି ରହୁଛନ୍ତି। ଗୋଟେ ଭିଡ଼ିଓର ଡ୍ୟୁରେସନ୍ ଯଦି ଆମେ 5 ମିନିଟ୍, ଅଡ଼ିଏନ୍ସ ମାନେ କେତେ ସମୟ ସେ ଭିଡ଼ିଓଟାକୁ ଦେଖୁଛନ୍ତି, ଆଉ ଯେତିକି ସମୟ ଦେଖୁଥିବେ, ସେ ଅଡ଼ିଏନ୍ସ ରିଟେନସନ୍ ଯଦି ତାର ବଢ଼ିଲା, ସେ ଭିଡ଼ିଓକୁ ୟୁଟ୍ୟୁବ୍ ବୁଷ୍ଟ କରିବ। ଆଉ କଣ୍ଟେଣ୍ଟଟା, content is the king। କଣ୍ଟେଣ୍ଟଟା ଠିକ୍ ହେଇଥିବା ଦରକାର। ଆଜିକାଲି କ'ଣ ଭଲ କଣ୍ଟେଣ୍ଟ ବି ବୁଷ୍ଟ ହେଉଛି, ଖରାପ କଣ୍ଟେଣ୍ଟ ବି ଜଲ୍ଦି ବୁଷ୍ଟ ହେଇଯାଉଛି। ଯଦି ଆମେ କାହା ବିଷୟରେ ଗୋଟେ ଆକ୍ଷେପ କରି କହିଥିବା, କ'ଣ କହିଥିବା, ସେଇ ଜିନିଷ ନେଇକି ସେଇଟା ବି ଭାଇରାଲ୍ ହେଇଯାଉଛି। ସୋ ଭାଇରାଲ୍ ପାଇଁ ଆଉ ଗୋଟେ ଜିନିଷ ହେଲା ଫେସ୍ ଭ୍ୟାଲୁ। ଯଦି ଇନଷ୍ଟାରେ କାହାର ଗୋଟେ ଫେସ୍ ଭ୍ୟାଲୁ ଥିବ, ତାର ବି ବୁଷ୍ଟ ହେଇଯିବ। ଯଦି କାହାର ଫେସବୁକ୍ରେ ଥିବ, ସେ ବି ବୁଷ୍ଟ ହେଇପାରେ। କୌଣସି ଗୋଟେ ସୋସିଆଲ ମିଡ଼ିଆରେ ଯଦି ଆମର ଫେସ୍ ଭ୍ୟାଲୁ ଅଛି, ଦେନ୍ ଗୋଟେ ସୋସିଆଲ ମିଡ଼ିଆରେ ଯଦି ଆମର ଫେସ୍ ଭ୍ୟାଲୁ ଅଛି, ଅଦର ସୋସିଆଲ ମିଡ଼ିଆରେ ଆମେ ଭାଇରାଲ୍ ହେବା ପାଇଁ ଆମକୁ କେହି ବି ଅଟକେଇ ପାରିବେନି, ଇଜିଲି ଭାଇରାଲ୍ ହେଇଯିବ।
ଓକେ, ବହୁତ ସାରା ସଫ୍ଟୱେୟାର୍ସ ମାର୍କେଟରେ ଆଭେଲେବଲ୍ ଅଛି। ସେଇଟା ଯଦି ଆମେ ଇଣ୍ଟିଗ୍ରେଟ୍ କରିଦେବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ତ ୟୁଟ୍ୟୁବ୍ର ଏସ୍ଇଓ ବି ଭଲ ହେଇପାରିବ ଆଉ ୟୁଟ୍ୟୁବ୍ର ରାଙ୍କିଙ୍ଗ ବି ଭଲ ହେଇପାରିବ। ୟା ଫିର୍ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଡିଟେଲ୍ ଆମକୁ ଚାର୍ଟ ବନେଇକି ଦେଇପାରିବ। ସେସବୁ ଜିନିଷ ଯଦି ଆମେ କରିଦେବା ଫିଲ୍, ତାହେଲେ ଚ୍ୟାନେଲର ଆନାଲିଟିକ୍ସ ଆଉ ଟିକେ ଭଲ ହେଇଯାଏ, ଭ୍ୟୁଜ୍ ପରଫର୍ମାନ୍ସ ବି ଟିକେ ବଢ଼ିଯାଏ। ଏଇଟାକୁ ଆପଣ କେତେ ଦୂର ମାନୁଛନ୍ତି?
ସୋ ଆମେ କୌଣସି ବି ଆପ୍ଲିକେସନକୁ ୟୁଜ୍ କରିକି ୟୁଟ୍ୟୁବ୍ର ଭ୍ୟୁଜ୍କୁ ବି ବଢ଼େଇ ପାରିବା। ବହୁତ ସାରା ଟେକ୍ନିକାଲ ମାନେ ଟିପ୍ସ ବି ଅଛି, ଲାଇକ୍ ଆମର ଟ୍ୟୁବ୍ ବଡି, ଦେନ୍ ଆମର ଭିଡ୍ ଆଇକ୍ୟୁ। ଏସବୁ ଥ୍ରୁରୁ ଆମେ ଭିଡ଼ିଓର ର୍ୟାଙ୍କିଙ୍ଗ ଚେକ୍ କରିପାରିବା। ଭିଡ଼ିଓର ଯେଉଁ ଟ୍ୟାଗ୍ ଆମେ ଦେଉଛେ, ସେ ଟ୍ୟାଗ୍ଟା କେତେ ନମ୍ବର ର୍ୟାଙ୍କରେ ଶୋ କରୁଛି। ଯଦି H1ରେ ଶୋ କରୁଛି, ତାହେଲେ ଆମ ଭିଡ଼ିଓଟା ର୍ୟାଙ୍କ 1ରେ ଶୋ କରୁଥିବ। ସୋ କେଉଁ କିୱାର୍ଡ଼ଟା ଆମର ର୍ୟାଙ୍କ 1ରେ ଶୋ କଲା, ତାକୁ ନେଇକି ଆମକୁ ପୁଣି ନେକ୍ସଟ ଭିଡ଼ିଓ ବନାଇବାର ଅଛି। ତାହେଲେ ଆମ video back to back viral ହେଇଯିବ। ସୋ ସେଥିପାଇଁ ମ୍ୟାଟର୍ କରେ ବହୁତ ସାରା ଆପ୍ଲିକେସନ୍, ବହୁତ ସାରା ୱେବସାଇଟ୍ ବି। ସେଥିରୁ ମଧ୍ୟ ଆମକୁ ବହୁତ ସାରା ଜିନିଷ ଶିଖିବାକୁ ମିଳେ।
ଫ୍ରିରେ ଏମିତି ଗୋଟେ ଟୁଲ୍ କୁହନ୍ତୁ, ଯେଉଁ ଟୁଲ୍କୁ ୟୁଟିଲାଇଜ୍ କରିକି ଆମେ ଟାଇଟଲ୍, ଡେସ୍କ୍ରିପସନ୍ ଆଣ୍ଡ କିୱାର୍ଡ଼ସ୍ ବାହାର କରିପାରିବା।
ଦେଖନ୍ତୁ, ଭିଡ୍ ଆଇକ୍ୟୁରେ ତ ଯାହାହେଲେ ବି ପଇସା ଲାଗୁଛି, ଟ୍ୟୁବ୍ ବି ଲାଗୁଛି, ବଟ୍ ଫ୍ରିରେ ବି କିଛି କିଛି ମିଳିଯାଉଛି। କିନ୍ତୁ ସବୁଠୁ ମୁଁ ଯଦି କହିବି, ମୁଁ ନିଜେ ଟ୍ରାଏ କରିଛି ୟୁଟ୍ୟୁବ୍, ସେଇଠୁ ହିଁ ରିସର୍ଚ୍ଚ କରିଛି, ଦେନ୍ ଗୁଗଲରେ ସର୍ଚ୍ଚ କରିଛି, ସେଇଠୁ ବି କିଛି କିୱାର୍ଡ଼ ଫାଇଣ୍ଡ ଆଉଟ୍ କରିଛି, ଦେନ୍ ସେଇଠୁ ଟ୍ରେଣ୍ଡିଂ ଟପିକ୍ ଫାଇଣ୍ଡ ଆଉଟ୍ କରିକି ମୁଁ ବୁଷ୍ଟ କରିଛି। ତ ଆଉ ଗୋଟେ ବି ଅଛି, ଗୋଟେ ୱେବସାଇଟ୍ ଅଛି, ଯେଉଁଟାକି ଆପଣ ଗୁଗଲରେ ଯାଇ ସର୍ଚ୍ଚ କରିବେ rapidtags.io। ସେଇଥିରେ ମଧ୍ୟ ଆପଣ ଯଦି କୌଣସି ଭିଡ଼ିଓର ଟାଇଟଲ୍ ମାନେ ପୁଟ୍ କରୁଛନ୍ତି ସେଇଠି, ଦେନ୍ ତାର ରିଲେଟେଡ୍ କିୱାର୍ଡ଼ ଆପଣଙ୍କୁ ମାନେ ବହୁତ ସାରା ଟ୍ୟାଗ୍ ଆପଣଙ୍କୁ ମିଳିଯିବ। ତାକୁ ଆପଣ ସିମ୍ପଲି କ'ଣ କପି କରିଦେବେ, ଦେନ୍ ନେଇକି ଟ୍ୟାଗ୍ରେ ଲଗେଇ ପାରିବେ। କିନ୍ତୁ ଜଷ୍ଟ କପି କରିକି ନେଇକି ଲଗେଇବେନି। କପି କରିବେ, ଦେନ୍ କେଉଁଠି ଗୋଟେ ନେଇକି ଟେକ୍ସଟ ଲେଖିବେ, ଧୀରେ ଧୀରେ ଗୋଟେ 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 ୱାର୍ଡ଼ ଲେଖିବେ, ଦେନ୍ ଟ୍ୟାଗ୍ରେ ତାକୁ କନଭର୍ଟ କରିବେ, ତାପରେ ପୋଷ୍ଟ କରିବେ।
ଆଜିକା ଡେଟ୍ରେ ଏଆଇ ଟୁଲ୍ସ ବାହାରିଲାଣି, ଭଲ ଭଲ ଏଆଇ ଟୁଲ୍ସ। ଆମେ କିଛି ପ୍ରମ୍ପ୍ଟ ଦେଇଦେବା, ସେ ତାର ରେଜଲ୍ଟ ଆମକୁ ଶୋ କରିଦେଉଛି। ତ ଥମ୍ବନେଲ୍ ବନେଇବା ପାଇଁ ଏମିତି କୌଣସି ଟୁଲ୍ ଅଛି ଯେଉଁଟାକି ଆମେ ପ୍ରମ୍ପ୍ଟ ଦେଇଦେବା ଆଉ ଥମ୍ବନେଲ୍ ଜେନେରେଟ୍ କରି ରଖିଦେବା?
ଯାହା ବି ଏଆଇ ଥ୍ରୁରୁ ଥମ୍ବନେଲ୍ ଆମକୁ ମିଳିବ, ଆମକୁ ସେତେ ସାଟିସ୍ଫାଇଡ୍ ଲାଗିବନି ବର୍ତ୍ତମାନ ପରିସ୍ଥିତିରେ। କାହିଁକିନା ଯେଉଁମାନେ ଓଡ଼ିଆ କଣ୍ଟେଣ୍ଟ ବନାଉଛନ୍ତି, ଓଡ଼ିଆ କ୍ରିଏଟର୍ସ, ସେମାନେ ତ ଏଆଇରେ ଯଦି କୌଣସି ବି ଗୋଟେ ସବଜେକ୍ଟ ଦେବେ, ସେମାନେ ସେଇ ରିଲେଟେଡ଼ କଣ୍ଟେଣ୍ଟ ରିଲେଟେଡ଼ ତାଙ୍କୁ ଥମ୍ବନେଲ୍ ମିଳିବନି। ସୋ ନିଜେ କଷ୍ଟମାଇଜ୍ କରିବା ପାଇଁ ପଡ଼େ, ନିଜକୁ ଦେଖିବାକୁ ପଡ଼େ କେମିତି କ'ଣ ଲଗେଇବି, କେଉଁଠି ସବଜେକ୍ଟ ରଖିବି, କେଉଁଠି ଟେକ୍ସଟ ଲେଖିବି, ନିଜକୁ ବନାଇବା ପାଇଁ ପଡ଼େ। ବଟ୍ ଯେଉଁମାନେ ହିନ୍ଦୀ କ୍ରିଏଟର୍ ଅଛନ୍ତି, ଯେଉଁମାନେ ଅଲଗା କିଛି କଣ୍ଟେଣ୍ଟ ବନାଉଛନ୍ତି, ତ ସେମାନେ ଏଆଇ ଥ୍ରୁରୁ ମଧ୍ୟ ବନେଇ ପାରିବେ। ବହୁତ ସାରା ୱେବସାଇଟ୍ ଅଛି, ତା ଥ୍ରୁରେ ଆପଣ ଯଦି ଖାଲି ଟାଇଟଲ୍ ପୁଟ୍ କରିବେ, ଦେନ୍ ସେ ଅଟୋମେଟିକାଲି ଥମ୍ବନେଲ୍ ଆପଣଙ୍କୁ ଡିଜାଇନ୍ କରି ଦେଇଦେବ। ଫ୍ରି ଅଫ୍ କଷ୍ଟ ମଧ୍ୟ ମିଳୁଛି।
ତ ଆପଣ ଚାହୁଁଛନ୍ତି କ'ଣ, ମାନେ ଜିନିଷଟା ଯଦି ଯେଉଁ ଥମ୍ବନେଲଟା ଆମେ ବନେଇବା, ସେ ଥମ୍ବନେଲଟାକୁ ଭଲ ଭାବେ ବୁଝି, ଭଲ ଭାବେ ନିଜର କ୍ରିଏଟିଭିଟି ୟୁଜ୍ କରିକି, ଭଲ ଭାବେ ତାର କ୍ୟାପସନ୍ସ ଦେଇକି ଆଉ ଟେକ୍ସଟ ଆଣ୍ଡ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ଦେବା ଦରକାର, ଫୁଲି କଷ୍ଟମାଇଜ କରିକି ଦେବା ଦରକାର।
କାହିଁକି କାହିଁକି ଦେଖନ୍ତୁ, ଯଦି ଆମେ ଭିଡ଼ିଓଟା ବନେଇଛେ, ଭଲ କ୍ୱାଲିଟି ଭିଡ଼ିଓ ଗୋଟେ ବନେଇଛେ, ବଟ୍ ସେଇଥିରେ ଆମେ ଥମ୍ବନେଲ୍ଟା ଏମିତି କିଛି ଲଗେଇନେ ଭିଡ଼ିଓକୁ ରିଲେଟ୍ କରୁଥିବ, କିଛି ରିଲେଟ୍ କରୁନଥିବ, ସେଇଭଳିଆ ଯଦି କିଛି ଥମ୍ବନେଲ୍ ଲେଖିଛେ ଆମେ, ଯଦି କିଏ ଭିଡ଼ିଓକୁ କ୍ଲିକ୍ କଲେ ଭିଡ଼ିଓ ରିଲେଟେଡ୍ ସେ ଥମ୍ବନେଲ୍ଟା ମ୍ୟାଚ୍ କରୁନଥିବ, ମିସ୍ ମ୍ୟାଚ୍ ହେଉଥିବ।
ତାହେଲେ ପରଫର୍ମାନ୍ସ ଭଲ ହବ।
ସୋ ସେଇ କ୍ଷେତ୍ରରେ କ'ଣ ହେବ, ୟୁଟ୍ୟୁବ୍ର ଆଲଗୋରିଦମ୍ ଅନୁସାରେ ସେ ଭିଡ଼ିଓଟାର ର୍ୟାଙ୍କିଙ୍ଗ ବି କମିଯିବ। ମାନେ CTR ଟା ବି କମିଯିବ।
କ୍ଲିକ୍ ବେଟ୍ କୁହାଯିବ।
ହଁ, ଯୋଉଟା ଆମେ କ୍ଲିକ୍ ବେଟ୍ କରିଥିବା, ବଟ୍ ଭିଡ଼ିଓ ଭିତରେ ସେ ଜିନିଷଟା ପ୍ରୋଭାଇଡ଼ କରିନଥିବା, ଲେଖିଥିବା ଗୋଟେ, ଭିଡ଼ିଓ ଭିତରେ ଥିବା ଆଉ ଗୋଟେ। ଓକେ, ପ୍ରାୟ ଦେଖିଥିବେ ମୁଭି ଗୁଡ଼ାକ ପୋଷ୍ଟର ଥିବ ଅଲଗା କେଉଁ ଗୋଟେ ହିରୋର, ଲୋକ ଭାବିଥିବେ ଯେ ହଁ, ଏଇ ହିରୋଟା ଏ ଫିଲ୍ମରେ ଥିବ, ଟଚ୍ କଲାବେଳକୁ ସେ ଗୋଟେ ଓଲ୍ଡ ମୁଭି ହେଇଥିବ। ତ ସେଇଠି କ'ଣ ଅଡ଼ିଏନ୍ସ ରିଟେନସନ୍ କମିଥାଏ। ସୋ ଏମିତି ବହୁତ ଜଣ କ୍ଲିକ୍ ବେଟ୍ କରନ୍ତି। ବଟ୍ କ୍ଲିକ୍ ବେଟ୍ କେଉଁ କ୍ଷେତ୍ରରେ କରିବା ଜରୁରୀ? ଯଦି ଆପଣଙ୍କ ଭିଡ଼ିଓ ସହିତ ରିଲେଟ୍ ହେଉଛି ଥମ୍ବନେଲ୍ଟା, ଆଉ ଏମିତି କିଛି କରିଥିବେ ଯେଉଁଟାକି ଲୋକଙ୍କୁ ମାନେ ହାର୍ମଫୁଲ୍ ହେଉନଥିବ। ଥରେ ତ ଜଣେ କ୍ଲିକ୍ କରିଦେବ, ବଟ୍ ସେ ସେକେଣ୍ଡ ଟାଇମ୍ କେମିତି ଆସିବ? ଯଦି ଆପଣ ମିଷ୍ଟେକ୍ କରିଥିବେ, ସେ ତ ଆସିବନି ନା।
ଯଦି ଆପଣ ଭିଡ଼ିଓରେ କିଛି ସେଇଭଳିଆ କିଛି ଭ୍ୟାଲୁ ପ୍ରୋଭାଇଡ଼ କରିନାହାନ୍ତି, ସେ ନେକ୍ସଟ ଟାଇମ୍ ଜାଣିଦେବ ନା ଯେ ନାଇଁ, ଏଇ ଚ୍ୟାନେଲରେ ଫ୍ରଡ଼୍ ହେଉଛି, ସେ କାହିଁକି ଆସିବ? ସୋ ଥମ୍ବନେଲ୍ ଯାହା ବନେଇବା, ଭିଡ଼ିଓରେ ବି ସେ ଜିନିଷଟା ଥିବା ଜରୁରୀ। ଟାଇଟଲ୍ ବି ଯାହା ଲେଖା ହେଇଥିବ, ଭିଡ଼ିଓ ବି ତା ସହିତ ରିଲେଟ୍ କରୁଥିବା ଜରୁରୀ।
ଓଡ଼ିଶାରେ ବହୁତ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଚାହାନ୍ତି ୟୁଟ୍ୟୁବରେ କଣ୍ଟେଣ୍ଟ କ୍ରିଏଟ୍ କରିକି ପଇସା କମାଇବା ପାଇଁ, ବଟ୍ ତାଙ୍କୁ ଲାଜ ଲାଗେ ନିଜ ଫେସ୍କୁ ଦେଖେଇବା ପାଇଁ, ସମୱାଟ୍ ହେଜିଟେସନ୍ ଫିଲ୍ ହୁଏ। ସେମାନେ ଚାହାନ୍ତିନି କି ନିଜ ଫେସ୍ଟା ସମସ୍ତେ ଦେଖନ୍ତୁ, ବଟ୍ ତାଙ୍କୁ ପଇସା ବି ଇନକମ୍ କରିବା ଦରକାର। ତ ଏମିତି କିଛି ଫେସଲେସ୍ ଆଇଡ଼ିଆଜ୍ ଅଛି ଯେଉଁଟାକି ଏ ଭିଡ଼ିଓ ମାଧ୍ୟମରେ ଆପଣ ତାଙ୍କୁ କହିବେ, ସେ ତୁରନ୍ତ ଦେଖିକି ଆପ୍ଲାଏ କରିପାରିବେ?
ଆରାମସେ ଜଣେ ଯଦି ଚାହିଁବ, ଫେସଲେସ୍ ଭିଡ଼ିଓ ବନେଇ ପାରିବ। କେବଳ ଘରେ ରହିକି ଗୋଟେ ମାଇକ୍ ସାହାଯ୍ୟରେ କିମ୍ବା ଗୋଟେ ଫୋନ୍ ସାହାଯ୍ୟରେ ବନେଇ ପାରିବ। ବହୁତ ସାରା ଭିଡ଼ିଓ ଅଛି, ଲାଇକ୍ ନ୍ୟୁଜ୍ ଚ୍ୟାନେଲ୍ ବି କରିପାରିବ ଓନ୍ଲି ଭଏସ୍ ଓଭର୍ ଦେଇକି। ଦେନ୍ ଟେକ୍ନିକାଲ୍ ଟିପ୍ସ ବି ଦେଇପାରିବ। ଦେନ୍ କୁକିଂ ରିଲେଟେଡ୍ ଭିଡ଼ିଓ। ପ୍ରାୟ ଯେଉଁମାନେ ଓମେନ୍ସ ମାନେ ଘରେ ରହୁଛନ୍ତି, ସେମାନେ କ'ଣ କରନ୍ତି ନା ଫେସ୍ ଦେଖାନ୍ତିନି, ଜଷ୍ଟ ଯେଉଁ ଫୁଡ଼୍ ବନାନ୍ତି ସେଇ ରିଲେଟେଡ୍। ସୋ ଜଷ୍ଟ କ୍ୟାମେରାରେ ମାନେ କ୍ୟାପଚର୍ କରନ୍ତି, ଭିଡ଼ିଓ ମାନେ ରେକର୍ଡ଼ କରିକି ତାକୁ ସଡନ୍ ଏଡ଼ିଟ୍ କରିକି ଅପଲୋଡ଼ କରିଦିଅନ୍ତି, ଭଏସ୍ ଓଭର୍ ପରେ ଦେଇଦିଅନ୍ତି। ମାନେ ଗୋଟେ ମାଛଟା ଅଣା ହେଲା, ଦେନ୍ ତାକୁ କ'ଣ କ'ଣ ଦରକାର, କେମିତି କ'ଣ କରିବା, ସବୁ ଜିନିଷ ସେ କରିଦିଅନ୍ତି ଫାଷ୍ଟ, ତାପରେ ଭଏସ୍ ଓଭର୍ ଦେଇଦିଅନ୍ତି। ବାସ୍, ଏମିତି ଇଜିଲି ବନେଇ ହେବ।
ଆପଣ ଦେଖିଥିବେ ନିଶା ମଧୁଲିକା, ସେ ଷ୍ଟାର୍ଟିଂ କଲା ବେଳକୁ ବି ଏଇଭଳିଆ ସବୁ କରୁଥିଲେ।
ଯେଉଁମାନେ ବି
ଆଜି ଡେଟ୍ରେ କୁକିଂ ବ୍ରାଣ୍ଡ ତାଙ୍କର ଗୋଟେ ବହୁତ ବଡ଼ ହେଇଗଲାଣି।
କିନ୍ତୁ ମୁଁ ଚାହିଁବି ଯେ ମୁଁ ରେକମେଣ୍ଡ କରିବି, ଯଦି ମୋତେ କିଏ ପଚାରେ ଯେ ଏମିତି କରିବାଟା ପଇସା, ନୋ ଡାଉଟ୍ ପଇସା ମିଳିବ, କିନ୍ତୁ ମୁଁ ଚାହେଁ ଯଦି ସୋସିଆଲ ମିଡ଼ିଆରେ କିଛି ଗୋଟେ ଇମେଜ୍ ବିଲ୍ଡ କରିବା ପାଇଁ ଚାହୁଁଛନ୍ତି, ସୋ ମ୍ୟାଟର କରେ ଫେସ୍। ଆଉ ଯଦି ଆପଣ, ମୁଁ ଯଦି ଚାହିଁଥାନ୍ତି ଭଏସ୍ ଓଭର ଭିଡ଼ିଓ ବନାଇବା ପାଇଁ, ଭଏସ୍ ଓଭର ଭିଡ଼ିଓ ବନେଇଥାନ୍ତି, ବହୁତ ସାରା ଇନକମ୍ ବି ହେଉଥିଲା। କିନ୍ତୁ ମୁଁ କାହିଁକି ଫେସ୍ ଭ୍ୟାଲୁ ଭିଡ଼ିଓ ବନେଇଲି? ଟେକ୍ ଚ୍ୟାନେଲ୍ କ'ଣ ପାଇଁ ଓପେନ୍ କଲି? ମୁଁ ଚାହିଁଲେ ମୋତେ ଅଲ୍ ଓଭର ଓଡ଼ିଶାର ଲୋକ ଚିହ୍ନନ୍ତୁ, ଜାଣନ୍ତୁ, ରେସପେକ୍ଟ ଦିଅନ୍ତୁ। ସେଥିପାଇଁ ମୁଁ ଓଡ଼ିଆରେ ଟେକ୍ନିକାଲ ଟିପ୍ସ ଷ୍ଟାର୍ଟ କଲି।
ଆମେ ଯଦି ଟିକେ ଏଇ କଥା କନଭରସେସନଟାକୁ ଇଣ୍ଟରନ୍ୟାସନାଲ ନେଇକି ଯିବା, ବହୁତ ବଡ଼ ବଡ଼ କ୍ରିଏଟର ଅଛନ୍ତି, ସେମାନେ ନିଜ ଫେସ୍ ଦେଖାନ୍ତିନି ୟା ଫିର୍ ଆକ୍ଟିଭଲି ୟୁଟ୍ୟୁବ୍ କରନ୍ତିନି, ବଟ୍ ସେମାନେ ୟୁଟ୍ୟୁବରୁ ମିଲିୟନ୍ସ ଡଲାର କମାଉଛନ୍ତି ୟୁଜିଂ ଫେସଲେସ୍ ଭିଡ଼ିଓ। ତ ସେମାନେ କ'ଣ କରନ୍ତି? କିଛିଟା ଏଆଇ ଟୁଲ୍ସ ୟୁଜ୍ କରନ୍ତି ଆଉ ଅଟୋମେସନରେ ସେ ସବୁ ଜିନିଷଟାକୁ ଲୁପ୍ରେ ଭିଡ଼ିଓ ଏଡ଼ିଟିଂ ବି ହୁଏ ଆଣ୍ଡ ପବ୍ଲିଶ ବି ହୁଏ, ଲୋକ ଦେଖନ୍ତି।
ସେମାନେ ପ୍ରାୟ ସେଇ କ୍ଷେତ୍ରରେ ପ୍ରାୟ ଜଣ କ'ଣ କରନ୍ତି ନା ଫାଇନାନ୍ସ ରିଲେଟେଡ୍ ଚ୍ୟାନେଲ୍ ବନାନ୍ତି, currency related, bitcoin related. So finance related ଯେଉଁ ଚ୍ୟାନେଲ୍ ଗୁଡ଼ାକ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଥିବ ୱିଥ୍ ଅର୍ଣ୍ଣିଂ ରିଲେଟେଡ୍ ଚ୍ୟାନେଲ୍ରେ ବହୁ ମାତ୍ରାରେ ଅର୍ଣ୍ଣିଂ ହେଇଥାଏ। ସୋ ସେମାନେ କ'ଣ ଜଷ୍ଟ ଖାଲି ଭଏସ୍ ଓଭର ଦେଇଥିବେ ଆଉ ଯେଉଁ ଆମର ୟୁଟ୍ୟୁବ୍ ଅଟୋମେସନ୍ ଅଛି।
ଭଏସ୍ ଓଭର ତ ଆଜିକା ଡେଟ୍ରେ ଏଆଇ ଭଏସ୍ ଟୁଲ୍ ବି ବଢିଆ ଜାଣି ପାରିବେନି ରିଏଲ୍ ୟା ଫିର୍
ହଁ, ସେଇଟା ବି ଦେଇ ଦଉଛନ୍ତି। ଭଏସ୍ ଓଭର କରୁଛନ୍ତି ଜଷ୍ଟ ଏମିତି, ମାନେ ପୁରା ଆମ ଲାଇକ୍ ଆମ ଯେମିତି ବି ଆମେ କହୁଥିବା, ଏମିତି ଏବେ ଟୁଲ୍ସ ଆସିଲାଣି, ଯଦି ଆମେ ଓଡ଼ିଆ ଭିଡ଼ିଓ ବି ଯଦି ବନେଇବା ଏଆଇ ଥ୍ରୋରୁ, ଜଷ୍ଟ ଆମ ଭଳିଆ ସେମ୍ ଟୁ ସେମ୍ ମୋ ଭଳିଆ ଗୋଟେ ଦିଲ୍ଲୀପଟେ ବି ବସିବ, ସେ କହିବ, ବଟ୍ ମୁଁ ହେଇନଥିବି ସେଇଟା।
ଫଟୋ ବି ଦରକାର ନାହିଁ, ମାନେ ଯୋଉ ନିଜେ ଭିଡ଼ିଓ ବି ବନେଇବା ଦରକାର ନାହିଁ, ଫଟୋ ଥ୍ରୁରୁ ବି ହେଇଯାଉଛି।
ଦରକାର ବାସ୍ ଖାଲି ଶିଖିବା ଜରୁରୀ, ଏଡିଟିଂଟା ଶିଖିବା ଜରୁରୀ, ସେ ସ୍କିଲ୍ଟା ଜାଣିବା ଜରୁରୀ।
ଓକେ, ଆମେ ତ ୟୁଟ୍ୟୁବରେ କେମିତି କଣ୍ଟେଣ୍ଟ କ୍ରିଏଟ୍ କରାଯାଏ, ପ୍ଲାନ୍ କରାଯାଏ, ପବ୍ଲିଶ କରାଯାଏ, ମନିଟାଇଜେସନ୍ କେମିତି କରାଯାଏ, ସବୁ ଜିନିଷ ଶିଖିଲୁ। ବଟ୍ ଗୋଟେ ଜିନିଷ ଅଛି କି ୟୁଟ୍ୟୁବରେ ଯେଉଁମାନେ ପଇସା ଇନକମ୍ କରନ୍ତି ୟା ଫିର୍ ଆସନ୍ତି କି ପଇସା ଇନକମ୍ କରିବା ପାଇଁ, ସେମାନେ ଭାବନ୍ତି ୟୁଟ୍ୟୁବର ପାର୍ଟନର ପ୍ରୋଗ୍ରାମ ହିଁ ଗୋଟେ ଜିନିଷ। ବଟ୍ ତା ଛଡ଼ା ମୁଁ ଜାଣିବାକୁ ଚାହୁଁଛି ଆଉ କ'ଣ କ'ଣ ଅପସନ୍ ଅଛି ଯେଉଁଥିରେ କି ଗୋଟେ ଲୋକ ପଇସା ଇନକମ୍ କରିପାରିବ?
ୟୁଟ୍ୟୁବରୁ ବହୁତ ସାରା we ଅଛି ଇନକମ୍ କରିବା ପାଇଁ, ବହୁତ ସାରା ତରିକା ଅଛି। ଗୋଟେ ତ ହେଲା ଆମର ଯେଉଁ ୟୁଟ୍ୟୁବ୍ ଆଡ୍ ରେଭିନ୍ୟୁ, ଯେଉଁଟା ଆମ 1000 ସବସ୍କ୍ରାଇବର ଦରକାର। ଆମେ ଲଙ୍ଗ୍ ଭିଡ଼ିଓ ଯଦି ବନେଇବା, 1K subscriber ସହିତ ଲାଷ୍ଟ 365 ଡେ ଭିତରେ ଆମକୁ 4K watch time ଦରକାର, 4000 ଘଣ୍ଟା ୱାଚ୍ ଟାଇମ୍। ଯଦି ଆମେ ସର୍ଟ ବନେଇବା, ସର୍ଟରେ ଗ୍ରୋ କରିବା ପାଇଁ ଚାହିଁବା, ତାହେଲେ ଆମକୁ ଲାଷ୍ଟ 90 ଡେଜ୍ ଭିତରେ ସର୍ଟସର 10 ମିଲିୟନ୍ ଭ୍ୟୁଜ୍ ଦରକାର ଆଉ 1K subscriber ଦରକାର। 1K ସବସ୍କ୍ରାଇବରଟା ପୁରା ବାଉଣ୍ଡ, ତା ସହିତ ଦରକାର ଏସବୁ। କୌଣସି ବି ଗୋଟେ କ୍ରାଇଟେରିଆ ଯଦି ଆମର କମ୍ପ୍ଲିଟ୍ ହେଇଗଲା, ତାହେଲେ ଆମେ ୱାଇପିପିରେ ଭାଗ ନେଇପାରିବା। ନେଲା ପରେ ମନିଟାଇଜ୍ ହେଇଗଲା, ପ୍ରତି କଣ୍ଟେଣ୍ଟରୁ ଆମେ ପଇସା ଇନକମ୍ କରିବା ଷ୍ଟାର୍ଟ କରିପାରିଲେ। ତା ସହିତ ଏଇଟା ତ ଆଡ୍ ରେଭିନ୍ୟୁ ଗଲା। ଦେନ୍ ନେକ୍ସଟ we କ'ଣ ଅଛି? ଆମେ ସ୍ପନ୍ସରସିପ୍ ନେଇପାରିବା। ଆମ ଚ୍ୟାନେଲରେ ଯଦି ରିଚ୍ ଭଲ ଅଛି, ଭଲ ଭ୍ୟୁ ଯାଉଛି ଆମ ଚ୍ୟାନେଲରେ, ତାହେଲେ ଆମକୁ ବହୁତ ବଡ଼ ବଡ଼ ବ୍ରାଣ୍ଡର ସବୁ କୋଲାବରେସନ୍ ଆସିବ, ମେସେଜ ମେଲ୍ ଆସିବ। ଆମର ବିଜନେସ୍ ମେଲ୍ ଗୋଟେ ଆମେ ଦେଇଥିବା, ସେଠି ମେଲ୍ ଆସିବ ଯେ ଆମେ ଚାହୁଁଛୁ ଆପଣଙ୍କ ଚ୍ୟାନେଲରେ ଗୋଟେ ଆଡ଼୍ ଆମେ ପ୍ରମୋସନ୍ କରିବା ପାଇଁ ଚାହୁଁଛୁ, ଆପଣ କରିବା ପାଇଁ ଏଗ୍ରି କି? ଆଉ ଏତିକି ଟଙ୍କା ଆମେ ପ୍ରୋଭାଇଡ଼ କରିବୁ। ସୋ ଏଇ ଯେଉଁ ସ୍ପନ୍ସରସିପ୍ ଥାଏ, ସିଏ ବି ଗୋଟେ ବହୁତ ସାରା ତରିକାରେ ଅଛି। ଦୁଇ ପ୍ରକାର, ମାନେ ଆମର ବର୍ତ୍ତମାନ ଯେଉଁଟା ଅଛି, ଦୁଇ ପ୍ରକାର ମୁଁ ନେଇଛି। ଗୋଟେ ହେଲା ଇଣ୍ଟିଗ୍ରେଟେଡ୍ ଆଉ ଡେଡିକେଟେଡ୍। ଇଣ୍ଟିଗ୍ରେଟେଡ୍ କ'ଣ ନା ଯେଉଁଟାରେ ଆମେ ଲଙ୍ଗ୍ ଭିଡ଼ିଓରେ ଆମେ ଗୋଟେ 15 ସେକେଣ୍ଡ ହଉ 30 ସେକେଣ୍ଡ ପାଇଁ ଗୋଟେ ଆଡ଼୍ ପ୍ରମୋସନ୍ କରିବା। ଆଉ ଗୋଟେ ହେଲା ଡେଡିକେଟେଡ୍, ଯେଉଁଟାକି ଗୋଟେ ସ୍ପେସିଫିକ୍ ଡେଡିକେଟେଡ୍ ଭିଡ଼ିଓ ଆମେ ସେମାନଙ୍କ ପାଇଁ ବନେଇବା। ସୋ ଇଣ୍ଟିଗ୍ରେଟେଡ୍ ଆଡ଼୍ର ପ୍ରାଇସ୍ କମ୍ ଥାଏ, ଡେଡିକେଟେଡ୍ ଆଡ଼୍ର ପ୍ରାଇସ୍ ଅଧିକ ଥାଏ। ଇଣ୍ଟିଗ୍ରେଟେଡ୍ ଆଡ଼୍ର ପ୍ରାଇସ୍ ଯେଉଁଠି ମିଲିୟନ୍ସ ପ୍ଲସ୍ ଭ୍ୟୁ ଯାଏ, ସେଇ କ୍ଷେତ୍ରରେ ବି ଇଣ୍ଟିଗ୍ରେଟେଡ୍ ଆଡ଼୍ର price more than 1 lakh, 2 lakh, 3 lakh ଏମିତି ଥାଏ ଇଣ୍ଟିଗ୍ରେଟେଡ୍ ଆଡ଼୍ର।
ଯେଉଁଟାକି 15 ସେକେଣ୍ଡ କି 20 ସେକେଣ୍ଡ। ଯଦି ଡେଡିକେଟେଡ୍ ଭିଡ଼ିଓ ବନେଇବା, ତାହେଲେ ସେଇଠି ଯଦି ଆମେ କୌଣସି ପ୍ରଡ଼କ୍ଟ ରିଲେଟେଡ୍ ବନାଉଥିବା, ସେ ପ୍ରଡ଼କ୍ଟ ଆମକୁ ଫ୍ରିରେ ମିଳିବ। ଦେନ୍ ସେଇଟା ଫ୍ରି ଅଫ୍ କଷ୍ଟ ମିଳିଲା, ତା ସହିତ ସେ ଆମକୁ ପଇସା ବି ଦେବେ। ତା ସହିତ ସେଇଟା ଭ୍ୟୁ ଗଲେ ଆମକୁ ଆଡ୍ ଥ୍ରୁରୁ ବି ପଇସା ମିଳିଲା। ଦେନ୍ ତାର ଯଦି ଲିଙ୍କ୍ ଆମେ ଏଫିଲିଏଟ୍ ମାର୍କେଟିଂ ଥ୍ରୁ ଯଦି ଜେନେରେଟ୍ କରିକି ଯଦି ତଳେ ଲିଙ୍କ୍ ଦେଇଥିବା, ଦେନ୍ ସେ ଲିଙ୍କ୍ରୁ ଯଦି କେହି ବି ସେ ପ୍ରଡ଼କ୍ଟକୁ ପରଚେସ୍ କରନ୍ତି, ଦେନ୍ ତା ଥ୍ରୁରୁ ମଧ୍ୟ ଆମକୁ ପଇସା ମିଳିବ। ସୋ ଏମିତି ଏଫିଲିଏଟ୍ ଥ୍ରୁରୁ ମିଳିବ, ଆଡ୍ ଥ୍ରୁରୁ ମିଳିବ, ସ୍ପନ୍ସରସିପ୍ ଥ୍ରୁରୁ ମିଳିବ, ଏମିତି ବହୁତ ସାରା ତରିକା ଅଛି।
ସୁପର ଚାଟ୍ସ।
ସୁପର ଚାଟ୍ ଅଛି, ସୁପର thanks ଅଛି, ଲାଇଭ୍ରେ ବି ଚାଟ୍ କରିପାରିବେ, ଲାଇଭ୍ରେ ବି ଡାଇରେକ୍ଟ ପେମେଣ୍ଟ କରିପାରିବେ ମାନେ ହଁ, ମେମ୍ବରସିପ୍ ଅଛି, ଯୋଉଟାକି ଯଦି ଏଜୁକେସନ୍ ଚ୍ୟାନେଲ୍ ହେଇଥିବ, ଇନଫର୍ମେସନ୍ ରିଲେଟେଡ୍ ହେଇଥିବ, ସେଇ କ୍ଷେତ୍ରରେ ମେମ୍ବରସିପ୍ ଅନ୍ କରନ୍ତି।
ମେମ୍ବରସିପ୍ ବି ଅପସନ୍ ଗୋଟେ ଅଛି।
ଯେଉଁମାନେ ବି ନିଅନ୍ତି ମେମ୍ବରସିପ୍, ସେମାନଙ୍କର ବି ମାନେ ଥାଏ, କେତେ କେତେ ଚାର୍ଜେସ୍ ଥାଏ। ଗୋଟେ 99 ଥାଏ, 199 ଥାଏ, ଯେତିକି ଆପଣ ରଖିପାରିବେ। ସୋ ହାଇ କଷ୍ଟ ବି ଅଛି। ଯେଉଁମାନେ ବି ମେମ୍ବରସିପ୍ ରଖିବେ, ଜଏନ୍ ହେଇକି ବି ମାସ ମାସ ସଂଖ୍ୟା ମାନେ ସେମାନେ ପେମେଣ୍ଟ କରନ୍ତି ଆଉ ଶିଖନ୍ତି।
ଓକେ, ତ ସେ ସ୍ପନ୍ସର ମାନଙ୍କୁ, ଲେଟ୍ ସେ ଆମେ ଭିଡ଼ିଓଜ ଭଲ ପରଫର୍ମ ହେଉଛି, ବଟ୍ ସ୍ପନ୍ସର ଆଡ୍ସ ଜମା ମିଳୁନି, ତ ଏମିତି କିଛି ମେଥଡ଼ ଅଛି ଯେମିତିକି ଆମେ ସ୍ପନ୍ସର ମାନଙ୍କୁ ଡାଇରେକ୍ଟ ରିଚ୍ ଆଉଟ୍ କରିପାରିବା?
ତାଙ୍କ ମେଲ୍ରେ ଆମକୁ ମେଲ୍ କରିବା ପାଇଁ ପଡ଼େ ଆଉ ଆମର ଚ୍ୟାନେଲର ଆନାଲିଟିକ୍ସ ରିପୋର୍ଟ ସେମାନଙ୍କୁ ଦେଖାଇବା ପାଇଁ ପଡ଼େ ଯେ ଦେଖନ୍ତୁ, ଆମ ଚ୍ୟାନେଲ୍ ଏତିକି ଭ୍ୟୁ ଯାଉଛି, ଏତିକି ସବସ୍କ୍ରାଇବର ଅଛି ଆଉ ମୁଁ ଏତିକି ଭ୍ୟାଲୁଏବଲ୍ ପ୍ରୋଭାଇଡ଼ କରିପାରିବି, ମାନେ ଆପଣଙ୍କ ପ୍ରଡ଼କ୍ଟକୁ ଏତିକି ପ୍ରମୋସନ୍ କରିପାରିବି। ସୋ ସେ ଅନୁସାରେ ସେ ଆମକୁ ଆମର ଭ୍ୟୁ କେତେ ଯାଉଛି, ସେ ଅନୁସାରେ ସେ ଆମକୁ ଗୋଟେ ଆମାଉଣ୍ଟ କୁହନ୍ତି। ବଟ୍ ଆମକୁ ଯଦି ସେଇଟା ସାଟିସ୍ଫାଏଡ଼ ଲାଗିବ, ଦେନ୍ ଆମେ କରିପାରିବା। ଯଦି ନ ଲାଗିଲା, ଦେନ୍ ଆମେ ତାକୁ ମଧ୍ୟ ଟ୍ୱିଟ୍ କରିପାରିବା ଯେ ନାଇଁ, ଆମକୁ ଦରକାର ନାହିଁ, ଆମେ କରିବୁନି। ଏମିତି କିଛି ଫେକ୍ ସ୍ପନ୍ସରସିପ୍ ବି ଆସୁଛି, ଯେଉଁମାନେ କି ମାନେ ସ୍ପନ୍ସର ଦେବେ, ଆମେ କଲା ପରେ ପେମେଣ୍ଟ ଆମକୁ ଦେବେନି, ହାଫ୍ ପେମେଣ୍ଟ ଦେଇଥିବେ, ଅଧା ଆଉ ଦେବେନି। ସୋ ସେ କ୍ଷେତ୍ରରେ ଆମକୁ ଭିଡ଼ିଓ ଡିଲିଟ୍ କରିଦେବାର ଅଛି। ନଚେତ୍ ଯେତେବେଳେ ଯିଏ ବି ସ୍ପନ୍ସରସିପ୍ କରୁଛି, ଭାବିଚିନ୍ତି କରିବାର ଅଛି, କାହିଁକିନା ସ୍ପନ୍ସରସିପ୍ ଯେଉଁମାନେ ବି କରୁଛନ୍ତି, ଖାସ୍ କରିକି ଯଦି ଆମର କୌଣସି ବି ଯଦି ବେଟିଂ ଆପ୍ ରିଲେଟେଡ୍ କିମ୍ବା ଗେମ୍ଲିଂ ରିଲେଟେଡ୍ ଯଦି କିଛି କିଏ କରୁଛନ୍ତି, ସୋ ସେ କ୍ଷେତ୍ରରେ କ'ଣ ହେଇଥାଏ ନା କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସିଥାଏ। କପିରାଇଟ୍ ଷ୍ଟ୍ରାଇକ୍ ଆସେ ଯେହେତୁ ସେଇଟା ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ହେଇଥିବ। ଯଦି ଆମେ ପଇସା ଆମର ଯେଉଁ ରମି ରିଲେଟେଡ୍ ଏସବୁ ଭିଡ଼ିଓ ଯଦି କିଏ ବନାନ୍ତି, ସୋ ସେଇ କ୍ଷେତ୍ରରେ କ'ଣ ନା ସେମାନେ ହାଇ ଚାର୍ଜ କରନ୍ତି। ଗୋଟେ ଭିଡ଼ିଓରେ ଯଦି 10K view ଯାଉଥିବ, ପାଖାପାଖି 1 ଲାଖ ସେମାନେ ଇନକମ୍ କରନ୍ତି ଓନ୍ଲି ସ୍ପନ୍ସରସିପ୍ରୁ। 10K ଭ୍ୟୁରେ ଯଦି ସେମାନଙ୍କୁ ମିଳୁଥିବ 200, 300, 400 ଟଙ୍କା ମିଳୁଥିବ ଆଡ୍ ରିଭିନ୍ୟୁରୁ, ବଟ୍ ସ୍ପନ୍ସରସିପ୍ରୁ ମିଳୁଥିବ ଲକ୍ଷ ଲକ୍ଷ ଟଙ୍କା। ସୋ ପଇସା ଲୋଭରେ ସେମାନେ କରିଦିଅନ୍ତି, ବଟ୍ ପରେ ହଇରାଣ ହୁଅନ୍ତି। ଷ୍ଟ୍ରାଇକ୍ ପଳେଇ ଆସିଲା, 3 ମାସ ପାଇଁ ଷ୍ଟ୍ରାଇକ୍ ରହିବ ଚ୍ୟାନେଲରେ। ଏକ୍ଜାକ୍ଟଲି ଯଦି ପୁଣି ଦୁଇଟା ଯଦି ଷ୍ଟ୍ରାଇକ୍ ତା ଉପରେ ଯଦି ପଳେଇ ଆସିଲା ତିନିଟା ଷ୍ଟ୍ରାଇକ୍, ଚ୍ୟାନେଲ୍ ଟର୍ମିନେଟ୍, ଡିଲିଟ୍ ହେଇଯିବ।
ୱେଲ୍, ୟୁଟ୍ୟୁବରୁ ପଇସା କମାଇବା ପାଇଁ ଆମେ ବହୁତ ସାରା ବାଟ ଦେଖିଲୁ, ବଟ୍ କେତେଟା ଡୁଜ୍ ଆପଣ କହିଲେ ଯେଉଁଟାକି ଆମେ କରିବା ବହୁତ ଜରୁରୀ ଆଉ କେତେଟା ଡୋଣ୍ଟସ୍। ଏମିତି ବି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମେ ଅନନୋଇଙ୍ଗଲି କରିଦେଉ, ବଟ୍ ପଛରେ ପ୍ରୋବ୍ଲେମ୍ ହୁଏ କି କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଏ କି କୌଣସି ଜିନିଷ ଏମିତି ଆସେ କି ଡୁପ୍ଲିକେଟ୍ କଣ୍ଟେଣ୍ଟ ୟା ଫିର୍ କୌଣସି ଅଡ଼ିଓ ବି ଆମେ ୟୁଜ୍ କରିଦେଇଥିବା, ତା ପାଇଁ ଆମକୁ ପ୍ରୋବ୍ଲେମ୍ ହୁଏ। କୁହାଯାଏ କି ଭାଇ, ତମେ ୟୁଟ୍ୟୁବ୍ ଚ୍ୟାନେଲଟା ପୁରା ଡିଲିଟ୍ କରିଦିଅ ୟା ଫିର୍ ସେ ଭିଡ଼ିଓଟା ଡିଲିଟ୍ କରିଦିଅ। ତ ୟାର ଏକ୍ଜାକ୍ଟଲି ଡୋଣ୍ଟସ୍ କ'ଣ କ'ଣ ଏକ୍ଜାକ୍ଟଲି ଆମେ ଗୋଟେ ଚ୍ୟାନେଲରେ କରିବା କଥା ନୁହଁ ବିଲକୁଲ?
ଫାର୍ଷ୍ଟ କଥା ହେଲା, ଆମେ କାହାଠୁ ବି କପିରାଇଟ୍ ମାନେ କାହାର ବି କଣ୍ଟେଣ୍ଟକୁ ଉଠେଇକି ଆଣିକି ପକେଇବାନି ସେମ୍ ଟୁ ସେମ୍। ଯଦି ବି କାହା କଣ୍ଟେଣ୍ଟକୁ ଆମେ ଆଣିକି ପକେଇଛେ, ଯଦି 15 ସେକେଣ୍ଡରୁ ଅଧିକ ହେଲା, ତାହେଲେ ସେ ଆମକୁ ଇଜିଲି ଷ୍ଟ୍ରାଇକ୍ ଦେଇଦେବ। ସୋ ଯଦି 15 ସେକେଣ୍ଡ ବି ୟୁଜ୍ କରିଛେ, ତାକୁ ବି ଆମକୁ ଟିକେ ଏଡ଼ିଟିଂରେ ଯାହାହେଲେ ବି ଟିକେ ମାନେ ଏମିତି କିଛି କରିବାର ଅଛି, ଗ୍ରାଫିକ୍ସ କରିବାର ଅଛି କିମ୍ବା କିଛି ଫିଲ୍ଟର ଲଗାଇବାର ଅଛି, କିଛି ଇଫେକ୍ଟ ଦେବା ପାଇଁ ପଡ଼ିବ, ଯାହାଦ୍ୱାରା ଯେମିତି ତା ସହିତ ମ୍ୟାଚ୍ ନ ହୁଏ, ସେମିତି କରିବା ପାଇଁ ପଡ଼ିବ। ତା ସହିତ କିଛି ନୋ କପିରାଇଟେଡ୍ ଫୁଟେଜ୍ ଅଛି, ନୋ କପିରାଇଟେଡ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ତାକୁ ଆମକୁ ୟୁଜ୍ କରିବା ପାଇଁ ପଡ଼ିବ। ଯଦି ସେସବୁ ନ କରିବା, କେଉଁଠୁ ଗୋଟେ ମ୍ୟୁଜିକ୍ ଆଣି ପକାଇଦେବା, ଦେନ୍ ସେ କପିରାଇଟ୍ କ୍ଲେମ୍ ଦେଇଦେବ, ସବୁ ରେଭିନ୍ୟୁ ତାର। ବୁଝିପାରିଲେ? ତ ଷ୍ଟାର୍ଟିଂରେ ଆମକୁ କ'ଣ କରିବାର ଅଛି ନା ନୋ କପିରାଇଟ୍ ମ୍ୟୁଜିକ୍କୁ ଫଲୋ କରିବାର ଅଛି, ନୋ କପିରାଇଟ୍ ଭିଡ଼ିଓକୁ ଫଲୋ କରିବାର ଅଛି, ସେସବୁକୁ ଆଣିକି ନିଜ ଭିଡ଼ିଓରେ ଇନକ୍ଲୁଡ଼ କରିବାର ଅଛି।
ଆଚ୍ଛା, ତା ଛଡ଼ା ଆଉ କ'ଣ କ'ଣ?
ଯେଉଁ ଫୋନ୍ରେ ଆପଣ ଚ୍ୟାନେଲ୍ କ୍ରିଏଟ୍ କରିଥିବେ, ସେଇ ଫୋନ୍ରେ ଆପଣଙ୍କ ଚ୍ୟାନେଲକୁ ବାର ବାର ଯାଇକି ଦେଖିବେନି। ଚ୍ୟାନେଲକୁ ମାନେ ଆପଣଙ୍କ ଚ୍ୟାନେଲର ଯେଉଁ ସବୁ ଭିଡ଼ିଓ ଅଛି, ତାକୁ ବାର ବାର ଦେଖିବେନି ଭ୍ୟୁ ବଢ଼ିବ ବୋଲି। କାହିଁକିନା ଗୋଟେ ମେଲ୍ ଆଇଡ଼ିରେ କେବଳ ଗୋଟେ ଥର ଯଦି ଆମେ କ୍ଲିକ୍ କରିବା, ସେ କେବଳ ଗୋଟେ ଭ୍ୟୁ ହିଁ କାଉଣ୍ଟ ହେବ। ଆପଣ ଭାବିବେ ମୁଁ ବାର ବାର ଦେଖିଲେ ୱାଚ୍ ଟାଇମ୍ଟା ବଢ଼ିଯିବ। ସୋ ଯଦି ଆମେ ଆମ ଚ୍ୟାନେଲର ଭିଡ଼ିଓକୁ ଆମ ନିଜ ଚ୍ୟାନେଲ୍ ଯଦି ବାର ବାର ଦେଖିବା, ତାହେଲେ ସେଠି ଇନଭ୍ୟାଲିଡ୍ କ୍ଲିକ୍ ପଡ଼ିଯାଏ। ଇନଭ୍ୟାଲିଡ୍ କ୍ଲିକ୍ ପଡ଼ିଲେ ୟୁଟ୍ୟୁବ୍ ଜାଣିଦେବ ଯେ ନାଇଁ, ଏଇ ଗୋଟେ ଚ୍ୟାନେଲ୍ ହିଁ ପର୍ଟିକୁଲାର ଭିଡ଼ିଓକୁ କ୍ଲିକ୍ ହେଉଛି। ସୋ ଆମର ଯେଉଁ ମନିଟାଇଜ୍ ବି ଥିବା ଚ୍ୟାନେଲକୁ ସେ ଡିଜେବଲ୍ କରିଦେବ, ମନିଟାଇଜ୍ ନ ହେଇଥିବା ଚ୍ୟାନେଲକୁ ବି ସେ ମନିଟାଇଜ୍ କରିବ ନାହିଁ। ତା ସହିତ ଯଦି ବାର ବାର ଆମେ ସେମ୍ ଟାଇଟଲ୍ ଦେଉଛେ, ସେମ୍ ଥମ୍ବନେଲ୍ ଦେଉଛେ କିମ୍ବା କଣ୍ଟେଣ୍ଟ ଆମର ସେମ୍ ଟୁ ସେମ୍ ରହୁଛେ, ସେଇଟା ରିୟୁଜ୍ କଣ୍ଟେଣ୍ଟରେ କାଉଣ୍ଟ ହେଇଯିବ। ଓକେ, ତା ସହିତ କିଛି ଲୋକ ଅଛନ୍ତି କ'ଣ ମିକ୍ସ କଣ୍ଟେଣ୍ଟ କରନ୍ତି। ଗୋଟେ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ପକେଇ ଦିଅନ୍ତି, କେଉଁଠୁ ଡ୍ୟାନ୍ସ ଆଣି ଦିଅନ୍ତି, କେଉଁଠୁ ସିନେମା ଆଣି ପକେଇ ଦିଅନ୍ତି, କେତେ କ'ଣ କରିଦିଅନ୍ତି, ସେଇଟା ମିକ୍ସ କଣ୍ଟେଣ୍ଟ ହେଇଗଲା।
ସ୍ପେସିଫିକ୍ ନିଚ୍ ଫାଇଣ୍ଡ ଆଉଟ୍ ହେଲାନି, ଦେନ୍ ସେ କ୍ଷେତ୍ରରେ ମଧ୍ୟ ସେଇ ଚ୍ୟାନେଲ୍ ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସେ। ଆଉ ଆଜିକାଲି ସମସ୍ତେ ଏଇ ଭୁଲ କରୁଛନ୍ତି, ଯେଉଁଥିପାଇଁ ସମସ୍ତେ ମୋ ପାଖକୁ ଆସୁଛନ୍ତି ଯେ ସାର୍, ପ୍ରୋବ୍ଲେମ୍ ହେଇଗଲା, ୟୁଟ୍ୟୁବ୍ ପ୍ରୋବ୍ଲେମ୍ ହେଇଗଲା, ଟିକେ ଦେଖନ୍ତୁ। ଦେଖିଲା ବେଳକୁ ସେମାନଙ୍କ ଚ୍ୟାନେଲରେ ବହୁତ ସାରା ମାନେ ଇଆଡ଼େ ସିଆଡ଼େ ସବୁ ଭିଡ଼ିଓ ଆଣି ପକେଇଥିବେ।
ମାନେ ପର୍ସନାଲି ଆପଣ କଣ୍ଟେଣ୍ଟ ଆନାଲାଇଜ କରୁଛନ୍ତି?
ହଁ।
କଣ କଣ ଭୁଲ ରହୁଛି, ତାକୁ ଗାଇଡ କରୁଛନ୍ତି ଲୋକମାନଙ୍କୁ?
ମୁଁ ଚ୍ୟାନେଲ ଚେକିଂ କରେ। ଯେତେବେଳେ ମୁଁ ଚ୍ୟାନେଲ ଚେକିଂ କରେ, ପର୍ସନାଲ ଜଣ ଜଣଙ୍କ ଚ୍ୟାନେଲକୁ ଯାଇ ଦେଖେ, ସେମାନେ ପ୍ରାୟ ମିଷ୍ଟେକ୍ କରନ୍ତି। କାହାଠୁ କୋଉଠୁ କଣ୍ଟେଣ୍ଟ ଆଣି ପକେଇ ଦେଇଥିବେ, କୋଉଠି ଇନଷ୍ଟାରୁ ଆଣି ପକେଇ ଦେଇଥିବେ, କୋଉଠି ଫେସବୁକ୍ରୁ ଆଣି ପକେଇ ଦେଇଥିବେ, ନିଜ କଣ୍ଟେଣ୍ଟ ନଥିବ। ଦେନ୍ ସେମାନଙ୍କୁ ମୁଁ ରେକମେଣ୍ଡ କରେ, ନିଜ କଣ୍ଟେଣ୍ଟ ବନାଅ, ନିଜ କଣ୍ଟେଣ୍ଟରେ ୱାଚ୍ ଟାଇମ୍ ଗ୍ରୋ କର, ଦେନ୍ ମନିଟାଇଜ୍ ହେବ। ଆଡ଼ୁ ତାଡ଼ୁ ଆଣି ଭିଡ଼ିଓ ପକେଇଦେବ, ଦେନ୍ ମନିଟାଇଜ୍ ହେଉନି ସାର୍, ହେଉନି କହିଲେ କ'ଣ ହେବ?
ସବୁଠୁ ବଡ଼ କଥା ହେଉଛି ଯେଉଁ ଆପଣ କହିଲେ କି କପିରାଇଟ୍ ଫ୍ରି ଜିନିଷ ୟୁଜ୍ କରିବା, ରିସୋର୍ସେସ୍ ଯେଉଁଟା ଭିଡ଼ିଓ ଏଡ଼ିଟ୍ କଲାବେଳେ ଦରକାର ହୁଏ, ମ୍ୟୁଜିକ୍ ହଉ ୟା ଫିର୍ ଭିଡ଼ିଓ ଫୁଟେଜ୍ ହଉ, ବି ରୋଲ୍ ହଉ, ତ ସେଗୁଡ଼ାକୁ ଆଣିବା ପାଇଁ କୌଣସି ଗୋଟେ ଫ୍ରି ସାଇଟ୍ କୁହନ୍ତୁ, ଯେଉଁଟାକି ଯେଉଁମାନେ ଷ୍ଟାର୍ଟ କରୁଛନ୍ତି ସେମାନେ ଫ୍ରିରେ ୟୁଜ୍ କରିପାରିବେ।
ୟୁଟ୍ୟୁବରୁ ସର୍ଚ୍ଚ କରିବେ, କୌଣସି ଯାହା ବି ଦରକାର ଅଛି ୟୁଟ୍ୟୁବରେ ସର୍ଚ୍ଚ କରିବେ। ଦେନ୍ ଆମର ଗୋଟେ ଉପରେ ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ ଥିବ, ତାକୁ ଟଚ୍ କରିକି ଫିଲ୍ଟରକୁ ଯିବେ। ଫିଲ୍ଟରରେ ଆପଣଙ୍କୁ କ୍ରିଏଟିଭ୍ କମନ୍ସ ଟଚ୍ କରିବାର ଅଛି। ଦେନ୍ ଯାହା ସବୁ ଭିଡ଼ିଓ ଆସିବ, ସେଗୁଡ଼ା ଯଦି ଆପଣ ୟୁଜ୍ କରିବେ, କପିରାଇଟ୍ ଆସିବ ନାହିଁ, ମାନେ କପିରାଇଟ୍ କ୍ଲେମ୍ ଆସିବ ନାହିଁ। ତା ସହିତ ଯଦି ଆପଣ ନୋ କପିରାଇଟ୍ ଫ୍ରି ମ୍ୟୁଜିକ୍ ଆଣିବା ପାଇଁ ଚାହାନ୍ତି, ଦେନ୍ ଆପଣଙ୍କୁ ୟୁଟ୍ୟୁବ୍ର ଅଡ଼ିଓ ଲାଇବ୍ରେରୀ ଅଛି, ଦେନ୍ ସେଇଠୁ ଆପଣ ବହୁତ ସାରା ମ୍ୟୁଜିକ୍ ପାଇପାରିବେ।
ଆଉ କିଛି ସାଇଟ୍ସ ଅଛି?
ଆହୁରି କିଛି ସାଇଟ୍ସ ଅଛି, ବଟ୍ ତାକୁ ରିସର୍ଚ୍ଚ କରିକି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି। ତା ସହିତ ଅଦର ବହୁତ ସାରା ସାଇଟ୍ ଅଛି। ଗୋଟେ ହେଉଛି ପିକ୍ସାବେ ଆଉ ପିକ୍ସେଲ୍ସ ଅଛି, ଏସବୁରୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଦେନ୍ ମୁଁ ଆହୁରି ବହୁତ ସାରା ଭିଡ଼ିଓ ବନେଇଛି। ଓକେ, ଯିଏ ବି ଦେଖିବ, ରିସର୍ଚ୍ଚ କରିବ, ପାଇଯିବ।
Okay, very nice. So ସବୁ କଥା ଆକ୍ଚୁଆଲି ଆମେ ଇନ୍ ଡିଟେଲ୍ ଡିସ୍କସ୍ କଲୁ। ମୋତେ ଲାଗୁଛି ଏଇ ଯେଉଁ ଭିଡ଼ିଓଟା ପୁରା ଗୋଟେ କୋର୍ସ କରିଥିଲେ ବି ଆରାମସେ ଲୋକ କିଣିଥାନ୍ତେ ବହୁତ ପଇସାରେ, କାରଣ ଏତେ ବର୍ଷର ଆପଣଙ୍କର ରିସର୍ଚ୍ଚ ୟା ଫିର୍ କାମ କରି କରି ଶିଖିବା ନଲେଜଟା, ଯେଉଁ ୱିଜଡମ୍ଟା ପାଇଛନ୍ତି, ସେଇଟା ଏତେ ଇଜି ନୁହଁ। ଆଉ ଯେଉଁ ଲୋକ, ମୁଁ ଚାହୁଁଛି କି ଏଇଟା ଫ୍ରିରେ ଆମେ ପ୍ରୋଭାଇଡ଼ କରୁଛୁ, ସୋ that ବହୁତ ଲୋକ ଦେଖନ୍ତୁ, ଦେଖିକି ଶିଖନ୍ତୁ, ଆଉ ଯେଉଁ ମିଷ୍ଟେକ୍ଟା ଆପଣ କରୁଛନ୍ତି ସେ ମିଷ୍ଟେକ୍ଟା ସେମାନେ ଆଉ କରିବେ ନାହିଁ।
ସେଇଥିପାଇଁ ତ ମୁଁ ଶିଖେଇଲି। ଯେହେତୁ ମୁଁ ବହୁତ ସାରା ଭୁଲ କରିଥିଲି, ମୋର କିଛିଟା ଚ୍ୟାନେଲ୍ ବି ଟର୍ମିନେଟ୍ ଡିଲିଟ୍ ହେଇଯାଇଛି। ଦେନ୍ ମୁଁ ବହୁତ ସାରା ଜିନିଷ ଶିଖିଲି। ତାପରେ ମୁଁ ଚାହିଁଲି କି ନାଇଁ, ମୋତେ କିଏ ହେଲ୍ପ କରିବା ପାଇଁ ନଥିଲା। ମୁଁ କାହାକୁ ପର୍ସନାଲ ଗୋଟେ ମେସେଜ୍ କରିପାରୁନଥିଲି ଯେ ଏଇଟା ଏମିତି ପ୍ରୋବ୍ଲେମ୍ ହେଇଗଲା, କ'ଣ କରିବି? କେହି ଗାଇଡ଼ କରିବାକୁ ନଥିଲା। ହିନ୍ଦୀରେ ଯଦି କେଉଁ ବଡ଼ କ୍ରିଏଟରକୁ ମୁଁ ମେସେଜ୍ କରୁଥିଲି, ମେଲ୍ କରୁଥିଲି, କେହି ରେସ୍ପଣ୍ଡ କରୁନଥିଲେ। ସୋ ମୁଁ ଚାହିଁଲି କି ନାଇଁ, ମୁଁ ଏମିତି ହେବା ଦରକାର, ଏମିତି କିଛି ଶିଖିବା ଦରକାର ମୋତେ। ମୋ ଚ୍ୟାନେଲରେ ସେଇଟା ମୁଁ ଇମ୍ପ୍ଲିମେଣ୍ଟ କରିବି, ଦେନ୍ ଗ୍ରୋ ହେବ। ହେଲା ପରେ ଯଦି ମୁଁ ଜାଣିଲି ଯେ ମୋ ଚ୍ୟାନେଲ୍ ରିଚ୍ ବଢ଼ିଲା, ପଇସା ଇନକମ୍ ମୁଁ କରିପାରିଲି ରାଇଟ୍ ୱେରେ, ଦେନ୍ ମୁଁ ସେ ଜିନିଷ ଲୋକଙ୍କୁ ଶିଖେଇବି। ଆଉ ଯିଏ ବି ମୋତେ କଣ୍ଟାକ୍ଟ କରିବା ପାଇଁ ଚାହିଁବ, ଯେମିତି ସେ ମୋତେ ମିଶି ପାରିବ। ଯେହେତୁ ଏ ଯେ ଓଡ଼ିଆ ପୁଅ, ମୋତେ ଆରାମସେ ମିଶି ପାରିବ, କଥା ହେଇପାରିବ ଆଉ ଆରାମସେ ମୋ ସାଙ୍ଗରେ କମ୍ୟୁନିକେଟ୍।
ତ ଏକ୍ଜାକ୍ଟଲି, ଆମର କାହାର ଯଦି ପ୍ରୋବ୍ଲେମ୍ ହବ ତ ଆପଣଙ୍କୁ ଆମେ କନେକ୍ଟ କରିପାରିବୁ?
ଆରାମସେ। ଏବେ ବର୍ତ୍ତମାନ ମୁଁ ଭୁବନେଶ୍ୱର ଅଫିସ୍ ନେଇଯାଇଛି ଆଉ ଅଫିସିଆଲ ନମ୍ବର ବି ଡିକ୍ଲେୟାର କରିଦେଇଛି। ଦେନ୍ ଅଫିସ୍କି ପ୍ରାୟ ଆସୁଛନ୍ତି, ଆପଏଣ୍ଟମେଣ୍ଟ ବୁକ୍ ହେଉଛି, କଲ୍ ବୁକ୍ ସିଷ୍ଟମ୍ ବି ଅଛି। ଯେଉଁମାନେ ବି ଅଫିସକୁ ଆସିପାରିବେନି, ବହୁତ ଦୂରରେ ରହୁଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରିରୁ ପ୍ରାୟ ଜଣ ମେସେଜ୍ କରୁଛନ୍ତି। ସୋ ସେମାନେ ଚାହୁଁଛନ୍ତି ଭିଡ଼ିଓ ବନାଇବା ପାଇଁ, କେମିତି ଶିଖିବେ। ସୋ ସେମାନଙ୍କୁ ମୁଁ ଫୋନ୍ ଦ୍ୱାରା ବି ଗାଇଡ଼ କରିଦିଏ।
Very nice. ମାନେ ଏଇ ଯୋଉ ଇନିସିଏଟିଭଟା ମୁଁ ଭାବୁଛି ଓଡ଼ିଶାରେ ଆଉ କେହି ବି କରିନାହାନ୍ତି।
ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି।
ଓକେ, କାରଣ ଲାଗେ କି ଭାଇ ୟୁଟ୍ୟୁବରେ କିଛି ପ୍ରୋବ୍ଲେମ ହେଲେ ତାଙ୍କୁ ୟୁଟ୍ୟୁବର ସପୋର୍ଟକୁ ମେଲ୍ କର ୟା ଫିର୍ କୋଉ ବଡ଼ କ୍ରିଏଟର ଅଛି, ତା ସହିତ ତାର ହେଲ୍ପ ନିଅ।
ନାଇଁ, ଏଇଟା କରନ୍ତିନି, ପ୍ରାୟ ଜଣ କରନ୍ତିନି। ସେମାନେ ପାଖରେ ସମୟ ନଥାଏ ନିଜ କଣ୍ଟେଣ୍ଟ ବନାଇବା ଭିତରେ। ସେମାନେ ଚାହାନ୍ତିନି ଯେ କିଏ ଗୋଟେ ଗ୍ରୋ କରୁ। ଆଜିକାଲି ଖାସ କରିକି ଓଡ଼ିଶାର ଓଡ଼ିଆ ଲୋକଙ୍କ ସ୍ୱଭାବ ହେଲା, ଯଦି କିଏ ଜଣେ ଗ୍ରୋ କରୁଛି, ତା ଗୋଡ଼ ଟାଣିଦେବେ କଙ୍କଡ଼ା ଭଳିଆ, ଠିକ୍ ଅଛି। ସୋ ମୁଁ ଚାହେଁ ଯେ ନାଇଁ, ଯଦି କିଏ ଜଣେ ଚାହୁଁଛି ସକ୍ସେସ୍ ହେବା ପାଇଁ, ଇନକମ୍ କରିବା ପାଇଁ, ଦେନ୍ ମୁଁ ଯଦି ଶିଖିଛି ଯେଉଁ ଜିନିଷଟା, ସେ ସେଇଟା ଶିଖି ଯଦି ଚାହୁଁଛି ଗ୍ରୋ କରିବା ପାଇଁ, କରୁ, ତାକୁ ମୁଁ ହେଲ୍ପ କରିବି। ଆଉ ମୁଁ ଫ୍ରି ଅଫ୍ କଷ୍ଟରେ ଲୋକଙ୍କୁ ହେଲ୍ପ କରୁଥିଲି ଦୀର୍ଘ 4 ବର୍ଷ ହେଲା। ଆଉ ମୋ ଘରକୁ ପ୍ରତିଦିନ କୌଣସି ନା କୌଣସି ଗୋଟେ ସବସ୍କ୍ରାଇବର ଘରକୁ ଆସୁଥିଲେ ଆଉ ସେଠି ମୋର ବହୁତ ସମୟ ୱେଷ୍ଟ ହେଉଥିଲା, ସେମାନଙ୍କୁ ବୁଝେଇବାରେ ମୋର ବହୁତ ସମୟ ଯାଉଥିଲା। କିନ୍ତୁ ସେଟାକୁ ମୁଁ ଭାବୁନଥିଲି ଯେ ନାଇଁ, ମୋର ଲସ୍ ହେଉଛି କିଛି। ବାବା ବୋଉ କୁହନ୍ତି ଯେ ତୋ ନିଜ କାମ କରେ, ଅନ୍ୟମାନଙ୍କୁ ହେଲ୍ପ କଲେ ତୋତେ କ'ଣ ମିଳିବ? ସେମାନେ ପଇସା କମେଇବେ, ତୋତେ କ'ଣ ମିଳୁଛି? ସୋ ତାପରେ ମୁଁ ଭାବିଲି ନାଇଁ, ଗାଁରେ ରହିକି ଏସବୁ କରିବାଟା ଠିକ୍ ନାହିଁ। ମୁଁ ଏମିତି ଗୋଟେ ଜାଗା ଗୋଟେ ଚୁଜ୍ କରିବି ଯେଉଁଠି ଗୋଟେ ଅଫିସ୍ କରିବି, ଦେନ୍ ଯେଉଁଠିକି ସମସ୍ତେ ଯାଇପାରିବେ, ମିଶିପାରିବେ ମୋ ସହିତ। ମୋତେ ସବୁବେଳେ ଭିଡ଼ିଓରେ ଦେଖୁଛନ୍ତି, କାହାର କେଉଁ ଡାଉଟ୍ଟା ହେଲେ କମେଣ୍ଟ କରିପାରିବେ, କିନ୍ତୁ ଡାଇରେକ୍ଟ ତ ପଚାରି ପାରିବେନି ନା। ସୋ ସେମାନେ ମୋତେ ଇଜିଲି କେମିତି ପଚାରି ପାରିବେ, ସେଥିପାଇଁ ଅଫିସ୍ ନେବାର ମେନ୍ ରିଜନ୍ ହେଲା ପବ୍ଲିକକୁ ହେଲ୍ପ କରିବା।
ସେଥିପାଇଁ ଲୋକମାନଙ୍କର ପ୍ରିୟ ୟୁଟ୍ୟୁବର ଆପଣ।
ଭଲ ପାଆନ୍ତି, ରେସପେକ୍ଟ ଦିଅନ୍ତି। ମାନେ ଏମିତି ରେସପେକ୍ଟ ଗୋଟେ ଗୋଟେ ଜାଗାରେ ମିଳେ, ଜଷ୍ଟ ଲାଇକ୍ ଏ ଗଡ୍। ଏମିତି ମାନେ ସେମାନେ କ'ଣ କହିବି, ମାନେ ଘରକୁ ଏଣ୍ଟ୍ରି କଲାବେଳେ ନଡ଼ିଆ ଭାଙ୍ଗି ଦିଅନ୍ତି ଏମିତି। ମାନେ ସେପଟ ଲାଇନ୍ର ଯେଉଁ କନ୍ଧମାଳ ଡିଷ୍ଟ୍ରିକ୍ଟର ହଉ, କୋରାପୁଟର ହଉ, କେନ୍ଦ୍ରାପଡ଼ାର ହଉ, ସେମାନେ ବହୁତ ଭଲ ପାଆନ୍ତି।
ସେମାନେ ଆପଣଙ୍କୁ କନେକ୍ଟ କେମିତି କଲେ? ଏଇ ୟୁଟ୍ୟୁବ ଥ୍ରୁରୁ?
ହଁ, ୟୁଟ୍ୟୁବ୍ ଥ୍ରୁରୁ। ମୁଁ ସବୁ ଭିଡ଼ିଓର କମେଣ୍ଟ ପଢ଼େ, ସମସ୍ତଙ୍କୁ ହାର୍ଟ ଦିଏ। ପ୍ରାୟ ୟୁଟ୍ୟୁବର ମାନେ କ'ଣ କରନ୍ତି ନା, କମେଣ୍ଟ ଦେଲେ କମେଣ୍ଟ ଦେଖନ୍ତି, ଇଗ୍ନୋର କରିଦିଅନ୍ତି। ବଟ୍ ମୁଁ ସମସ୍ତଙ୍କ କମେଣ୍ଟ ରେସ୍ପଣ୍ଡ କରେ, ସମସ୍ତଙ୍କ ସହିତ କଥା ହୁଏ। ଯଦି ମୋତେ କିଏ ଗୋଟେ ଭେରି ନାଇସ୍ ଲେଖିଲା, ମୁଁ ତାକୁ thank you ଦେବି, ଏଇଭଳିଆ। ସୋ ଗୋଟେ ବଡ଼ ଯଦି କିଏ ଗୋଟେ ବଡ଼ ୟୁଟ୍ୟୁବର ଆପଣଙ୍କୁ ଜଷ୍ଟ ଗୋଟେ ହାର୍ଟ ଦେଲା, ତ ଆପଣଙ୍କୁ ବହୁତ ଖୁସି ଲାଗିବ। ସୋ ଯେଉଁମାନେ ବି କଣ୍ଟେଣ୍ଟ କ୍ରିଏଟର, ଅଡ଼ିଏନ୍ସ ମାନଙ୍କୁ ରେସ୍ପଣ୍ଡ କରିବା ଶିଖିବା ଜରୁରୀ। ଅଡ଼ିଏନ୍ସ ହେଉଛନ୍ତି ଆମ ଦେବତା, ଆମ ଗଡ଼୍। ତାଙ୍କ ପାଇଁ ଆମେ ବଞ୍ଚୁଛେ, ସେମାନଙ୍କ ପାଇଁ ହିଁ ଆମେ ଆଜି। ଯଦି ସେମାନଙ୍କୁ ଆମେ ରେସ୍ପେକ୍ଟ ନ ଦେବା, ତ କାହାକୁ ଦେବା?
ବିଲକୁଲ ଠିକ କଥା। ସୋ ଅବିକା ଆପଣଙ୍କର କେତେଟା ୟୁଟ୍ୟୁବ ଚ୍ୟାନେଲ ଅଛି?
More than 7 YouTube channel.
ସବୁଠାରୁ ନମ୍ବର ୱାନ୍ ଯୋଉ ୟୁଟ୍ୟୁବ ଚ୍ୟାନେଲ, ତାର ସବସ୍କ୍ରାଇବର କେତେ?
6.65 something, 6,65,000 something ଅଛନ୍ତି ସବସ୍କ୍ରାଇବର ବର୍ତ୍ତମାନ।
ବାପରେ!
ଯେଉଁଟାକି ମୋର ଟେକ୍ ଚ୍ୟାନେଲ୍ ଥିଲା, ଏବେ ମୁଁ ତାକୁ ବ୍ଲକ୍ କରିଦେଇଛି।
ଆପଣ ତା ଦେହରେ କାମ କରୁନାହାନ୍ତି ବି?
ନାଇଁ, ବ୍ଲଗ୍ ଚ୍ୟାନେଲ୍ ସେଟା କରିବି। ଦେନ୍ ମୋର ଯେଉଁଟା ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଯେଉଁଟା ବ୍ରାଣ୍ଡ ହେଇଯାଇଛି, ମାନେ ୟୁଟ୍ୟୁବ୍ ଟିପ୍ସ ପାଇଁ ବ୍ରାଣ୍ଡ ଅଛି, ସୋ ସେ ଚ୍ୟାନେଲଟାକୁ ମୁଁ କଣ୍ଟିନ୍ୟୁ କରିବି ଟେକ୍ ଟିପ୍ସରେ। କାହିଁକିନା ଦିନକୁ ଦିନ ୟୁଟ୍ୟୁବ୍ର ରୁଲ୍ସ ବି ଚେଞ୍ଜ ହେଇଯାଉଛି। ସୋ ମୋତେ ବି ନୂଆ ନୂଆ ଜିନିଷ ଲୋକଙ୍କୁ ଶିଖେଇବା ଜରୁରୀ। ଆଉ କଣ୍ଟେଣ୍ଟ ଆସୁନି ବୋଲି ଲୋକମାନେ ବହୁତ ଜଣ ମୋତେ କମେଣ୍ଟ କଲେଣି, ଭାଇ, କ'ଣ ପାଇଁ ଭିଡ଼ିଓ ଆସୁନି, କ'ଣ?
ଫୁଲ୍ ଟାଇମ୍ ଜବ୍ ଆପଣଙ୍କର ଏଇଟା ୟୁଟ୍ୟୁବ ହିଁ?
ହଁ, ଏଇଟା ହିଁ ମୋର ଫୁଲ୍ ଟାଇମ୍। ମୁଁ ସବୁବେଳେ ସେଇ ଜିନିଷକୁ ବେଶୀ ଭଲ ପାଏ। ଫାର୍ଷ୍ଟ କଥା ହେଲା, ଯଦି ଆପଣଙ୍କୁ ଗୋଟେ ଜିନିଷ ଭଲ ଲାଗୁଛି, ଯଦି ଆପଣ ହାର୍ଟଲି ସେ ଜିନିଷ କରିବେ, ଆପଣଙ୍କୁ ବୋରିଂ ଲାଗୁନଥିବ, ଦେନ୍ ସେଇ ଜିନିଷରେ ଆପଣ ସକ୍ସେସ୍ ହେଇଯିବେ।
ବହୁତ ସତ କଥା ଏଇଟା, ମାନେ ମୁଁ ଆକ୍ସେପ୍ଟ କରୁଛି ଏଇ ଜିନିଷଟା।
ମୋ ପାଖରେ ବହୁତ ସାରା ସ୍କିଲ୍ ଅଛି। ମୁଁ ଯଦି ଚାହିଁଥାନ୍ତି, ଗୋଟେ ଡ୍ୟାନ୍ସର ହେଇପାରିଥାନ୍ତି। ମୁଁ ଗୋଟେ ଭଲ ପେଣ୍ଟର, ମାନେ ଭଲ ପେଣ୍ଟର କହିପାରିବିନି, କିନ୍ତୁ ମୋତେ ପେଣ୍ଟିଂ କରିବା ପାଇଁ ଭଲ ଲାଗେ। ଯଦି ମୁଁ ଚାହିଁଥାନ୍ତି ବି, ମୁଁ ଗୋଟେ ଆର୍ଟିଷ୍ଟ ହେଇପାରିଥାନ୍ତି। ବଟ୍ ମୁଁ କାହିଁକି ଆଜି ୟୁଟ୍ୟୁବର ହେଇଯାଇଛି? ମୋତେ ଏଇଟା ବହୁତ ଭଲ ଲାଗିଲା। ସବୁଠୁ ଦେଖିବାକୁ ଗଲେ ମୋତେ ଏଇଟା ଭଲ ଲାଗିଲା।
ତ କ'ଣ ଜିନିଷ ଏମିତି ଆପଣଙ୍କୁ ମୋଟିଭେଟ୍ କଲା ୟୁଟ୍ୟୁବକୁ ଫୁଲ୍ ଟାଇମ୍ କରିୟର ହିସାବରେ ବାଛିବା ପାଇଁ?
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ପଇସା, ଦ୍ୱିତୀୟ କଥା ହେଲା ରେସ୍ପେକ୍ଟ। ମୁଁ ଏଇଠି ଫାର୍ଷ୍ଟ ପ୍ରାୟୋରିଟି ଦେବି ରେସ୍ପେକ୍ଟକୁ, କାହିଁକିନା ଆଜିକାଲି ସମସ୍ତେ ପଇସା କମାଉଛନ୍ତି। ସମସ୍ତେ ଯଦି କେଉଁଠି ବି ଦେଖିବା, କିଏ ନା କିଏ ପଇସା କମାଉଛି, କମ୍ ହଉ ବହୁତ ହଉ, ଯିଏ ବି କମାଉଛି। କିନ୍ତୁ ମୁଁ ଚାହୁଁଥିଲି ପଇସା ସହିତ ରେସ୍ପେକ୍ଟ। ମୋତେ କେମିତି ଆଗ ସମ୍ମାନ ମିଳୁ। ପଇସା ମୁଁ ଦିନେ ନା ଦିନେ କମେଇଦେବି, କିନ୍ତୁ ରେସ୍ପେକ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ। ସୋ ମୋ ଏଜ୍ ହେଲା 27। ତ ମୋ ଏଜ୍ଠୁ ବି ବହୁତ ବଡ଼ ବଡ଼ ଲୋକ, ମାନେ ଏଜ୍ ସେମାନଙ୍କର ପାଖାପାଖି 55, 65, 70, ଏଇ ଏଜ୍ର ଲୋକ ବି ସେମାନେ ମୋ ପାଖକୁ ଆସନ୍ତି ୟୁଟ୍ୟୁବ୍ ଟିପ୍ସ ନେବା ପାଇଁ। ୱିଥ୍ ମୋତେ ରେସ୍ପେକ୍ଟର ସହିତ ସାର୍ ନମସ୍କାର କରନ୍ତି। ସେଠି ବି ମୁଁ ତାଙ୍କୁ ନମସ୍କାର କରି ହାତ ଯୋଡ଼େ। ମୁଁ ସେଠି ମନା କରେ ଯେ ମୋତେ ନମସ୍କାର କରନ୍ତୁନି, ବଟ୍ ସେମାନେ ମୋତେ କୁହନ୍ତି ଯେ ନାଇଁ ସାର୍, ଆମେ ରେସ୍ପେକ୍ଟ ଦେବୁ। ମୋତେ କେମିତି ଗୋଟେ ଫିଲ୍ ହୁଏ, ଗିଲ୍ଟି ଫିଲ୍ ହୁଏ ଯେ ନାଇଁ, କ'ଣ ମୁଁ ତ ଛୋଟ ଛୁଆ ଭଳିଆ ଲାଗୁଛି, ସେମାନେ ମୋ ଆଗରେ ବହୁତ ବଡ଼, ବାପା ମାଆଙ୍କ ବୟସର, ସେମାନେ ମୋତେ କ'ଣ ପାଇଁ ହାତ ଯୋଡ଼ିବେ?
ସେମାନେ ଆପଣଙ୍କୁ ନମସ୍କାର କରୁନାହାନ୍ତି, ସେମାନେ ଆପଣଙ୍କ ଭିତରେ ଯୋଉ ଜ୍ଞାନଟା ଅଛି, ଯୋଉ ୱିଜଡମ୍ ଅଛି, ଏତେ ବର୍ଷର ସଂଘର୍ଷ ପରେ ଯୋଉ ସଫଳତାଟା ମିଳିଛି ଆପଣଙ୍କୁ, ତା ପାଇଁ ସେମାନେ ନମସ୍କାର
ସେମାନେ ସେଇ ଜିନିଷ ପାଇଁ ସେମାନେ ମୋତେ ରେସ୍ପେକ୍ଟ ଦିଅନ୍ତି। ତ ମୋତେ ବହୁତ ଭଲ ଲାଗେ ଯେ ସେମାନେ ଏତେ ଭଲ ପାଆନ୍ତି ମୋତେ। ମାନେ ରିସେଣ୍ଟଲି ଯାଇଥିଲି ଯାଜପୁର, ଜଣେ ଇଂଲିଶ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲି, କେନ୍ଦ୍ରୀୟ ବିଦ୍ୟାଳୟ ଟିଚର ଥିଲେ ସେ। ସୋ ତାଙ୍କୁ ଯେତେବେଳେ ମୁଁ ଗାଇଡ଼ କଲି, ଦେନ୍ ରିଟର୍ନ ବେଳେ ସେ ମୋତେ କହିଲେ, ମୋ ଜୀବନରେ ମୁଁ ବହୁତ ପିଲାକୁ ପାଠ ପଢ଼େଇଛି, ବହୁତ ସାରା ଷ୍ଟୁଡେଣ୍ଟ ମୋର ଅଛନ୍ତି ଯେଉଁମାନେ IAS, OAS ବି ହେଇଛନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୋତେ କିଏ ଜଣେ ମୋ ଘରକୁ ଆସି ମୋତେ ପାଠ ପଢ଼େଇ ଗଲା। ଆଉ he is not a YouTuber, he is a great motivator, ମୋତେ ଏମିତି ସେ କହିଲେ। ଦେନ୍ ସେଇଠି ମୁଁ ନିଜକୁ ଫିଲ୍ କଲି ଯେ ୟେସ୍, କିଛି ତ ଗୋଟେ ମୋ ପାଖରେ ଅଛି ଯେଉଁଥିପାଇଁ ଲୋକ ମୋତେ ଭଲ ପାଉଛନ୍ତି। ଆଉ ମୁଁ ଯେଉଁ ଜିନିଷଟା ଜେନ୍ୟୁନ୍ ହିଁ ପ୍ରୋଭାଇଡ଼ କରେ, କୌଣସି ଜିନିଷ ନାହିଁ ସୋ ଅଫ୍ କରିବା କି।
That is because you are on the Satya Show. Anyways, ମୁଁ ତ ଆପଣଙ୍କ ବିଷୟରେ ଏତେ ସବୁ ଜିନିଷ ବିଷୟରେ ଶୁଣିକି ମୁଁ ବି କାଫି ଇନ୍ସପାୟାର ହେଇଗଲାଣି। ବଟ୍ ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କୁ ଇନ୍ସପାୟାର କିଏ କରିଛି?
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ମୁଁ ବହୁତ ସାରା ୟୁଟ୍ୟୁବର ମାନଙ୍କ ଭିଡ଼ିଓ ଦେଖୁଥିଲି ସେ ଟାଇମ୍ରେ, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଯେହେତୁ ମୋର ବହୁତ ପୁର୍ ଫ୍ୟାମିଲି ଥିଲା। ଏବେ ବି ଅଛି। ମୁଁ କହୁନି ଯେ ବହୁତ ପୁର୍, ମାନେ ଗୋଟେ ଭଲ ଘର ବି ନଥିଲା, ଗୋଟେ ଚାଳ ଘର ଥିଲା, ଭଙ୍ଗା କାନ୍ଥ ଥିଲା, ଯୋଉଠି ମୁଁ ଭିଡ଼ିଓ ବି ବନେଇ ପାରୁନଥିଲି।
କେତେ poor family ଥିଲା?
ସୋ ମୁଁ ଚାହୁଁଥିଲି କି କେମିତି ଗୋଟେ ଭଲ କାନ୍ଥଟେ ମୁଁ କରିପାରିବି ଆଉ ମୁଁ ବ୍ୟାକଗ୍ରାଉଣ୍ଡଟା ବନେଇଦେଲେ ମୁଁ ଭିଡ଼ିଓ ବନେଇ ପାରିବି। ସେ ବ୍ୟାକଗ୍ରାଉଣ୍ଡଟା ବନେଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ତ ମୋତେ ଫାର୍ଷ୍ଟ ଇନକମ୍ କରିବାର ଅଛି। ମୋତେ ଇନକମ୍ କରିବି, ଇନକମ୍ କରିଦେଲି। କଲା ପରେ ଦେଖିଲି, ଭାବିଲି ଘର କରିବି, କିନ୍ତୁ ତା ପୂର୍ବରୁ ଦେଖିଲି ଯେ ଘରେ ବହୁତ ସାରା ଡ୍ୟୁ ଥିଲା। ସେସବୁ ମୁଁ କ୍ଲିୟର କଲି ୟୁଟ୍ୟୁବ୍ ପଇସାରେ।
କେତେ ଟଙ୍କା ଡ୍ୟୁ ଥିଲା?
ସେତେବେଳେ ଥିଲା ଲକ୍ଷେ 35 ସମଥିଙ୍ଗ ଡ୍ୟୁ ଥିଲା, ବଟ୍ ସେଇଟା ଆମ ପାଇଁ ବହୁତ ବଡ଼ ଥିଲା। ଦୀର୍ଘ 7 ବର୍ଷ ହେଲା ବାପା ମା ସେଇଟା ସୁଝି ପାରୁନଥିଲେ, ବଟ୍ ମୁଁ ଗୋଟେ ମାସର ଇନକମ୍ରେ ମୁଁ ସୁଝିଦେଲି। ଗୋଟେ ମାସର ଇନକମ୍ରେ ଡ୍ୟୁ କ୍ଲିୟର କଲି। ଦେନ୍ ତାପର ମାସର ପେମେଣ୍ଟରେ ମୁଁ ଘର ବନେଇବା ଷ୍ଟାର୍ଟ କଲି।
କାନ୍ଥ ବି ହେଲା, ଛାତ ବି ପଡ଼ିଲା।
କାନ୍ଥ ହେଲା, ଛାତ ହେଲା, ମୋର ସେଟଅପ୍ ବି ହେଇଗଲା। ମୁଁ ଯାହା ଯାହା ଚାହୁଁଥିଲି ତାହା ସବୁ କରିପାରିଲି ୟୁଟ୍ୟୁବ୍ ଥ୍ରୁରୁ।
ଯେତେବେଳେ ଘର ବନିଯାଇଥିବ, ଘର ଉପରେ ଛିଡ଼ା ହେଇଥିବ, ଛାତ ଉପରେ, କେମିତି ଫିଲ୍ ହଉଥିଲା?
ହଁ, ଆମେଜିଂ। ମାନେ ଏମିତି ଫିଲ୍ ହେଉଥିଲା ଯେ ଯାହା ହଉ ମୁଁ କିଛି କରିପାରିଲି। ମୁଁ ଯେଉଁ ଭାବୁଥିଲି ଯେ ମୋର ଗୋଟେ କାନ୍ଥ ଦରକାର ଥିଲା, ବ୍ୟାକଗ୍ରାଉଣ୍ଡ ନିଜ ଇଚ୍ଛା ଅନୁସାରେ କରିପାରିବି, କରିପାରିଲି। ତା ସହିତ ମୁଁ ଖାଲି ସେତିକି ବି କରିନି, ବହୁତ ସାରା ଜିନିଷ ୟୁଟ୍ୟୁବରୁ କରିଛି।
ମାନେ ଆପଣଙ୍କର ସ୍ୱପ୍ନ ଗୋଟେ କାନ୍ଥ ବନେଇବାର ଥିଲା ଭିଡ଼ିଓ ବନେଇବା ପାଇଁ, ବଟ୍ ଆଜି ଘରର ଛାତ ବି ପଡ଼ିଗଲା।
ଏ ସବୁ ହେଇପାରିଛି କେବଳ ୟୁଟ୍ୟୁବ ପଇସାରେ।
କେବଳ ୟୁଟ୍ୟୁବ।
ମାନେ ମୁଁ ବି ଡିପଲି ଇନ୍ସପାୟାର୍ଡ ହେଇଗଲି। ମତେ ଲାଗୁଛି ମୁଁ ସବୁ ବିଜନେସ୍ ବନ୍ଦ କରିକି ଫୁଲ୍ ଟାଇମ୍ ୟୁଟ୍ୟୁବକୁ ହିଁ ଦେବି।
ଦେଖନ୍ତୁ, ଫୁଲ୍ ଟାଇମ୍ ୟୁଟ୍ୟୁବ୍ କରିବାଟା ଯେଉଁମାନେ ବିଗନର୍ସ ମାନେ, ସେମାନଙ୍କୁ ମୁଁ ରେକମେଣ୍ଡ କରିବିନି ଯେ ଫୁଲ୍ ଟାଇମ୍ ୟୁଟ୍ୟୁବକୁ ପଳେଇ ଆସ, ସଡନ୍ ୟୁଟ୍ୟୁବରେ ହିଁ କ୍ୟାରିୟର ଷ୍ଟାର୍ଟ କରିଦିଅ। କିଛି ଗୋଟେ ବ୍ୟାକଅପ୍ ପାଇଁ ରଖ, କିଛି ଗୋଟେ ସାଇଡ଼୍ ଇନକମ୍ କର, ଦେନ୍ ୟୁଟ୍ୟୁବକୁ ଗୋଟେ ପାର୍ଟ ଟାଇମ୍ ଭଳିଆ ଆସ, କାମ କର। ଗ୍ରୋ ହେଲା ପରେ ଧୀରେ ଧୀରେ ପଇସା ଆସିବା ଯେତେବେଳେ ଷ୍ଟାର୍ଟ ହେବ, ଯେତେବେଳେ ପଇସାର ଲେଭେଲ୍ ଏତେ ମାତ୍ରାରେ ବଢ଼ିବ ଯେ ନିଜକୁ ଫିଲ୍ ହେବ, ୟେସ୍, ଏତିକି ପଇସାରେ ମୁଁ ମୋର ଜବ୍କୁ ଛାଡ଼ିପାରିବି କି ମୁଁ ଯାହା ବି କରୁଛି ସବୁ ଛାଡ଼ିପାରିବି, ୟୁଟ୍ୟୁବକୁ ଫୁଲ୍ ଟାଇମ୍ କରିପାରିବି, ଦେନ୍ ୟୁଟ୍ୟୁବକୁ କନସିଷ୍ଟାଣ୍ଟ କର ଆଉ ସେଇଥିରେ ଗ୍ରୋ କର।
Very nice. ନାଇଁ, ଆପଣ ଯାହା ଯାହା ବି କହିଲେ, ସବୁ ଜିନିଷ ମୋତେ ଲାଗିଲା କ'ଣ ଜାଣିଛନ୍ତି, ଆପଣ ସବୁ ଜିନିଷ ନିଜେ A to Z practice କରିଛନ୍ତି, ପ୍ରାକ୍ଟିସ୍ କରିସାରିଲା ପରେ ସକ୍ସେସଫୁଲ୍ ହେଇଛନ୍ତି, ତାପରେ ଟିପ୍ସ ଦେଉଛନ୍ତି।
ନା, ଦେଖନ୍ତୁ, ଫାଷ୍ଟ ଫାଷ୍ଟ ମୁଁ ଭିଡ଼ିଓ ବନାଉଥିଲି, ବହୁତ ସାରା ମିଷ୍ଟେକ୍ ହେଉଥିଲା।
ଦିଲ୍ଲୀପ, ଏଇ ଘଣ୍ଟା ଦେଢ଼ ଘଣ୍ଟାର ଡିସ୍କସନ୍ ପରେ ମୋତେ ଯାହା ଫିଲ୍ ହେଉଛି, ମାନେ ୟୁଟ୍ୟୁବ୍ ବିଷୟରେ ଆପଣ ସବୁ କିଛି ଜାଣିଛନ୍ତି। ଯାହା ଯାହା ବି ୟୁଟ୍ୟୁବ୍ର ଦରକାର, ଯାହା ଯାହା ଦରକାର ବି ନାହିଁ, କ'ଣ କ'ଣ ସେଟଅପ୍ସଠୁ ନେଇକି ଆରମ୍ଭ କରିକି ତାର ଗାଇଡ଼ଲାଇନ୍, ତାର ପ୍ରୋଟୋକଲ୍ସ, ତାର ମନିଟାଇଜେସନ୍ ଟେକ୍ନିକ୍, କ'ଣ ଫ୍ଲଜ୍ ରହୁଛି, ମାନେ ଗୋଟେ ସଫ୍ଟୱେୟାରଠୁ ବେଶୀ ଭଲ ଆପଣ ଜଜ୍ କରି କହିଦେଉଛନ୍ତି। ତ ଏଇସବୁ ଜିନିଷ ଆପଣ କରି କରି ଶିଖିଛନ୍ତି।
ଏକ୍ସପିରିଏନ୍ସ।
ସୋ ଦିଲ୍ଲୀପ, ମାନେ 2 ଘଣ୍ଟା ମୁଁ ଆପଣଙ୍କ ସାଙ୍ଗରେ ବସିଲିଣି, ମୁଁ ୟୁଟ୍ୟୁବ୍ ବିଷୟରେ ବହୁତ କିଛି ଶିଖି ସାରିଲିଣି।
Thank you.
Because ମୋତେ କାହିଁ ନା କାହିଁ ଲାଗୁଛି, ଆପଣ ଏତେ ବର୍ଷର ଏକ୍ସପିରିଏନ୍ସ, ଏତେ ବର୍ଷ ଯେଉଁ ନଲେଜ ଆପଣ ନିଜେ ପ୍ରାକ୍ଟିସ୍ କରିଛନ୍ତି ଆଉ ଲୋକଙ୍କୁ କହୁଛନ୍ତି, ଯେଉଁଟାକି ମୋର୍ ଅଥେଣ୍ଟିକ୍।
ଡେଫିନେଟଲି, କାହିଁକିନା ମୁଁ ବହୁତ ସାରା ମିଷ୍ଟେକ୍ କରିଥିଲି ଷ୍ଟାର୍ଟିଂରେ। ବହୁତ ସାରା ଜିନିଷ ମୁଁ ଶିଖିଛି ୟୁଟ୍ୟୁବରୁ। ଯେହେତୁ ମୋତେ କିଏ ଶିଖିବା ପାଇଁ ନଥିଲେ, ସୋ ମୁଁ ନିଜେ ନିଜେ ବହୁତ ସାରା ରିସର୍ଚ୍ଚ କରିକି ବହୁତ ସାରା ଜିନିଷ ଶିଖିଛି, ମିଷ୍ଟେକ୍ ବି ବହୁତ ସାରା କରିଛି। ସୋ ମୁଁ ଚାହୁଁନି କି ମୋର ଅଡ଼ିଏନ୍ସ ମାନେ ଆଉ ସେମିତି ମିଷ୍ଟେକ୍ କରନ୍ତୁ ଆଉ ସେମାନଙ୍କ ଚ୍ୟାନେଲ୍ ସେଇଭଳିଆ ଟର୍ମିନେଟ୍, ଡିଲିଟ୍ ହଉ ଯେମିତି ମୋର ହେଇଥିଲା। ସୋ ପ୍ରତ୍ୟେକଟି ଜିନିଷ ମୁଁ ତାଙ୍କୁ ଶିଖାଇବା ପାଇଁ ଚାହେଁ, ଟେକ୍ନିକ୍ A to Z, କୌଣସି ଜାଗାରେ ଯେମିତି ସେମାନଙ୍କର କୌଣସି ବି ଡାଉଟ୍ ନ ରୁହେ। ସେଥିପାଇଁ ମୁଁ ୟୁଟ୍ୟୁବରେ ଫ୍ରି ଓଡ଼ିଆରେ ମାଷ୍ଟର କୋର୍ସ ପ୍ରୋଭାଇଡ଼ କରୁଛି। ଓଡ଼ିଆରେ ୟୁଟ୍ୟୁବରେ ଯେଉଁ ଶିଖଉଛି, ଫ୍ରିରେ ଶିଖଉଛି, ଟଙ୍କାଟେ ବି କାହାଠୁ ନେଉନି ୟୁଟ୍ୟୁବରେ। ସୋ ଯିଏ ବି ଚାହିଁବ, ଘରେ ବସିକି ଫୋନ୍ ସାହାଯ୍ୟରେ ୟୁଟ୍ୟୁବରେ ଭିଡ଼ିଓ ଦେଖିକି କଣ୍ଟେଣ୍ଟ କ୍ରିଏଟର୍ ହେଇପାରିବ। ମାନେ ଭିଡ଼ିଓ କେମିତି ବନାଯାଏ ଶିଖେଇଛି, କ'ଣ କ'ଣ ଇକ୍ୱିପମେଣ୍ଟସ୍ ଦରକାର ଶିଖେଇଛି, ଜଣେ କଣ୍ଟେଣ୍ଟ କ୍ରିଏଟର୍ କେମିତି ହେଇପାରିବ, ଜିରୋ ଟୁ ହିରୋ କେମିତି ହେଇପାରିବ, ସବୁ କିଛି ଶିଖେଇଛି।
ଆରେ ବାह! ସୋ ତାର ଡିସ୍କ୍ରିପସନରେ ଲିଙ୍କ ବି ଦେଇଦେବା, है ନା?
ଅଛି। ତାର ଲିଙ୍କ ଅଛି।
ଯିଏ ବି ଚାହୁଁଛି ଯିଏ ବି ଚାହୁଁଛନ୍ତି ଏ ଭିଡ଼ିଓଟା ଦେଖିବା ପାଇଁ, ପୁରା ଜିରୋ ଟୁ ହିରୋ या फिर ଜିରୋ ଟୁ ଗୋଟେ ସକ୍ସେସଫୁଲ୍ କ୍ରିଏଟର କେମିତି ବନିବ, ତ ତାର ପୁରା ଡିଟେଲ୍ ଭିଡ଼ିଓ କ୍ୟାପସନରେ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ସୋ ଆଜିର ହୋଲ୍ ଡିସ୍କସନକୁ ଗୋଟେ ସାଇଡ଼ରେ ରଖିବା ଆଉ ଗୋଟେ ସାଇଡ଼ରେ ମୋର ଗୋଟେ କ୍ୱେଶ୍ଚିନ୍ ଅଛି। ଯୋଉଟାକି ଆପଣଙ୍କୁ ପର୍ସନାଲାଇଜ କ୍ୱେଶ୍ଚିନ୍। ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରୁ କେତେ ଟଙ୍କା କମେଇଛନ୍ତି ମିଷ୍ଟର ଦିଲ୍ଲୀପ?
ମୋର୍ ଦେନ୍ 30 ଲାକ୍ସ। ଯଦି ମୁଁ ଓନ୍ଲି ଆଡ୍ ରେଭିନ୍ୟୁ କଥା କହିବି, ତାହେଲେ ମୋର୍ ଦେନ୍ 30 ଲାକ୍ସ। ତା ସହିତ ଯଦି ମୁଁ ସ୍ପନ୍ସରକୁ ଆଡ଼୍ କରିବି, ଇନକ୍ଲୁଡ଼ କରିବି ତାର ଭିତରେ, ଆଉ ବହୁତ ସାରା ଆମର ଯେଉଁ ଆଫିଲିଏଟ୍ ମାର୍କେଟିଂ ଥ୍ରୋରୁ ଯଦି ମୁଁ, ଏଇଟା ତ ମୁଁ ଖାଲି କହିଲି ଆଡ୍ ରେଭିନ୍ୟୁ କଥା, ଯଦି ମୁଁ ମୋର ସ୍ପନ୍ସରସିପ୍ ଆଉ ମୋର ଆଫିଲିଏଟ୍ ମାର୍କେଟିଂ ଯଦି ସବୁଗୁଡ଼ା ମୁଁ ଯଦି ଇନକ୍ଲୁଡ଼ କରିବି, ତାହେଲେ ତ ଆହୁରି ଅଧିକ ହେବ। ମୋର୍ ଦେନ୍ କହିପାରିବିନି।
କାହିଁକି, ୟୁଟ୍ୟୁବ ମନା କରିଛି କହିବା ପାଇଁ?
ନାଇଁ, ଏମିତି କିଛି ଲୋକଙ୍କ ନଜର ଲାଗିଯାଏ।
ଆଚ୍ଛା, ତଥାପି ମୁଁ ଯଦି ଏକ୍ସପେକ୍ଟ କରିବି, ଷ୍ଟ୍ରେଟ୍ ଫରୱାର୍ଡ଼ ଯଦି କ୍ୱେଶ୍ଚିନ୍ ପଚାରିବି, ମନ୍ଥଲି ଆପଣ କେତେ କମାନ୍ତି?
ଦେଖନ୍ତୁ, ମୋର ଗୋଟେ ଇଚ୍ଛା ଥିଲା ଗୋଟେ ଟିଚର ଜବ୍ କରିବା ପାଇଁ, ବଟ୍ ତା ପାଇଁ ଯେତେ ସମୟ ମୋତେ ଲାଗିଥାନ୍ତା, ମେହନତ ଲାଗିଥାନ୍ତା, ଯାହା ବି ହେଇଥାନ୍ତେ, ମୁଁ ଯଦି ମନେକର ଜବ୍ଟା ପାଇଯାଇଥାନ୍ତି ବି, ଯେତେ ଟଙ୍କା ସାଲାରୀ ମୁଁ ପାଇଥାନ୍ତି, ମୁଁ ଏବେ ତାଠୁ ତାର 3ରୁ 4 ଗୁଣା ଇନକମ୍ କରୁଛି ପର୍ ମନ୍ଥ।
ଆରେ ବାह! ତ ଏଇଟା ତାହେଲେ ଆପଣଙ୍କର ସବୁଠୁ ବଡ଼ ମୋଟିଭେସନ୍।
ବହୁତ ବଡ଼ ମୋଟିଭେସନ୍। ବାପା ମାଆଙ୍କ ଇଚ୍ଛା ଥିଲା ଯେ କିଛି ଗୋଟେ ଜବ୍ କରୁ, ଯେ ମୋ ପୁଅ କିଛି ଗୋଟେ ଜବ୍ କରୁ, ବାସ୍ ଆମ ଗାଁରେ ଜାଣନ୍ତୁ, ରିଲେଟିଭ୍ ଜାଣନ୍ତୁ। ବଟ୍ ମୁଁ ଚାହୁଁଥିଲି ମୁଁ ଏମିତି କିଛି ହେବା ପାଇଁ ଯେ ମୋତେ ଅଲ୍ ଓଭର୍ ଓଡ଼ିଶା ଜାଣୁ। ଯଦି ମୁଁ ଗୋଟେ ଟିଚର୍ ହେଇଥାନ୍ତେ ଆଜି, ମୋତେ ନୋ ଡାଉଟ୍ ମୋ ଗାଁରେ ଜାଣିଥାନ୍ତେ, ମୋ ରିଲେଟିଭ୍ ଜାଣିଥାନ୍ତେ, ଯେଉଁ ଏରିଆରେ ମୁଁ ଜବ୍ ପାଇଥାନ୍ତି, ଯେଉଁ ପୋଷ୍ଟିଂ ମୋର ଯେଉଁଠି ହେଇଥାନ୍ତା, ସେ ଏରିଆରେ ସବୁ ଚିହ୍ନିଥାନ୍ତେ। ବଟ୍ ଏବେ ମୁଁ ଯେଉଁ ଟିଚର୍ ଅଛି, ମୋତେ ଅଲ୍ ଓଭର୍ ଓଡ଼ିଶାର ନୂଆ କ୍ରିଏଟର୍ସ ମାନେ ଚିହ୍ନୁଛନ୍ତି, ରେସ୍ପେକ୍ଟ ଦେଉଛନ୍ତି। ସେଇ ଭଲ ପାଇବା, ମାନେ ତାଠୁ ଆହୁରି ଅଧିକ ଭଲ ପାଇବା ସହିତ ତାଠୁ ବହୁ ମାତ୍ରାରେ ପଇସା ସବୁ କିଛି ମିଳୁଛି, ନେମ୍, ଫେମ୍, ବ୍ରାଣ୍ଡ ସବୁ।
ଆଉ କ'ଣ ଦରକାର?
ଆଉ କିଛି ଦରକାର ନାହିଁ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ନେମ୍। ତ ନାଁଟା ବିଲ୍ଡ ହେଇସାରିଲାଣି, ଦେନ୍ ଆହୁରି ହେବାକୁ ମୁଁ ଚାହୁଁଛି। ଯେତିକି ହେଇଛି ମୁଁ ସାଟିସ୍ଫାଇଡ୍ ନୁହଁ। ଆହୁରି ମୁଁ ଚାହୁଁଛି କି ଯେ ନାଇଁ, ମୋତେ ଆହୁରି ନାଁ କମେଇବାର ଅଛି, ଲୋକଙ୍କୁ ଆହୁରି ହେଲ୍ପ କରିବାର ଅଛି, ବହୁତ ସାରା କ୍ରିଏଟର୍ସ କ୍ରିଏଟ୍ କରିବାର ଅଛି, ବାସ୍, ଅଲ୍ ଓଭର ଓଡ଼ିଶା।
ସୋ ଯେଉଁମାନେ ବ୍ଲୁମିଂ କ୍ରିଏଟର୍ସ या फिर ଯେଉଁମାନେ ବିଗିନର, ଯେଉଁମାନେ ଚାହୁଁଛନ୍ତି କି ୟୁଟ୍ୟୁବ୍ର ଲାଇକ୍ କରିୟର କରିବା ପାଇଁ ୟା ଫିର୍ ଶିଖିବା ପାଇଁ, ଭିଡ଼ିଓଜ୍ ବନେଇବା ପାଇଁ, ସେମାନେ ଯଦି ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ତାହେଲେ କେମିତି କରିପାରିବେ?
ଇଜିଲି କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ହେଉଛି 9692227640। ସେଇଟା ହେଲା ମୋର ଅଫିସିଆଲ ନମ୍ବର। ସେଇଥିରେ ମୋତେ ଡିଏମ୍ କରିପାରିବେ ଥ୍ରୁ ହ୍ୱାଟ୍ସଅପ୍। ସେଥିରେ କଲ୍ର ସୁବିଧା ନାହିଁ। ସୋ ମେସେଜ୍ କରିପାରିବେ। କାହିଁକିନା ଦେଖନ୍ତୁ, କଲ୍ କଲେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ବହୁତ ସାରା ପ୍ରୋବ୍ଲେମ୍ ହେବ। ସେଥିପାଇଁ ଓନ୍ଲି ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତା ସହିତ ଯଦି କିଏ ଚାହିଁବ, ଆପଏଣ୍ଟମେଣ୍ଟ ବୁକ୍ କରି ମଧ୍ୟ ମୋତେ ଦେଖା କରିପାରିବ। ଯଦି କିଛି ଟେକ୍ନିକାଲ ଇସ୍ୟୁ ଅଛି, ଡାଇରେକ୍ଟ ମୋ ପାଖକୁ ଆସି ମିଟ୍ କରିକି ସର୍ଟ ଆଉଟ୍ ମଧ୍ୟ କରିପାରିବେ।
ଆରେ ବାह!
ଯଦି ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିବାର ଅଛି, ଏ ଟୁ ଜେଡ୍, ୟୁଟ୍ୟୁବ୍ର ମୋର ମାଷ୍ଟର କୋର୍ସ ଅଛି ଓଡ଼ିଆରେ, ଆରାମସେ ଶିଖିପାରିବେ ୟୁଟ୍ୟୁବ୍ରେ ଘରେ ବସିକି ମୋବାଇଲରେ ଦେଖିକି।
ଆଉ ଗୋଟେ ଜିନିଷ ବାସ୍ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେଉଁମାନେ ଭିଡ଼ିଓ ଦେଖିଲେ, YouTube channel creation, promotion, monetization ସବୁ ଜିନିଷ ବିଷୟରେ ଶିଖିଲେ, ଷ୍ଟିଲ୍ କାହିଁ ନା କାହିଁ କୌଣସି ଜାଗାରେ ସେମାନେ ନିଜକୁ ଆଗକୁ ନେଇପାରୁନାହାନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ ମୁଁ ଏତିକି କହିବି, ଯଦି ତମ ପାଖରେ କିଛି ଗୋଟେ ସ୍କିଲ୍ ଅଛି, ଟ୍ୟାଲେଣ୍ଟ ଅଛି, ଦେନ୍ ସେ ସ୍କିଲ୍କୁ ବାହାରକୁ ଆଣିବା ପାଇଁ ଟ୍ରାଏ କର। ଆଉ ସୋସିଆଲ ମିଡ଼ିଆ ଏକମାତ୍ର ପ୍ଲାଟଫର୍ମ ଯେଉଁଥିରେ ତୁମେ ନିଜକୁ ସ୍ପ୍ରେଡ୍ କରିପାରିବ, ଭାଇରାଲ କରିପାରିବ, ବୁଷ୍ଟ କରିପାରିବ, ନିଜ ଟ୍ୟାଲେଣ୍ଟକୁ ଦେଖାଇ ପାରିବ। କାହାକୁ ନା କାହାକୁ କେତେବେଳେ ବି ଭଲ ଲାଗିପାରେ ନିଜର ଟ୍ୟାଲେଣ୍ଟ, ଆମେ ଯେଉଁ ଟ୍ୟାଲେଣ୍ଟଟା ଦେଖେଇବା। ଦେନ୍ କେତେବେଳେ ଯଦି ଆମ ଭିଡ଼ିଓ ଭାଇରାଲ ହେଇଗଲା, ଦେନ୍ ତା ଥ୍ରୁରୁ ଆମେ ବହୁତ ସାରା ଇନକମ୍ କରିପାରିବା। ଆଉ ଏଇଆ ନୁହଁ ଯେ ଷ୍ଟାର୍ଟିଂରେ ଆମକୁ ଦରକାର ଗୋଟେ ଭଲ ମାଇକ୍, ଭଲ ଫୋନ୍, ଭଲ ବ୍ୟାକଗ୍ରାଉଣ୍ଡ। କିଛି ବି ଦରକାର ନାହିଁ। ମୋ ପାଖରେ ବି କିଛି ନଥିଲା, ବଟ୍ ଏବେ ମୋ ପାଖରେ ଭଲ ବ୍ୟାକଗ୍ରାଉଣ୍ଡ ଅଛି, ସବୁ କିଛି ଅଛି ମୋ ପାଖରେ। କିନ୍ତୁ ଷ୍ଟାର୍ଟିଂ ତ ମୋ ପାଖରେ ବି ନଥିଲା ନା। ସୋ ମୁଁ ତ ଷ୍ଟାର୍ଟ କରିଥିଲି ନା। ବାସ୍, ଲୋକଙ୍କୁ ଖାଲି ଜାଣିବା ଦରକାର ଯେ ନା, ମୁଁ ଷ୍ଟାର୍ଟ କରିବି ମାନେ ଷ୍ଟାର୍ଟ କରିବି। Yes, I can do, ମୁଁ କରିପାରିବି। କିନ୍ତୁ ଭାବିବା ଦରକାର ନାହିଁ, ଏକ୍ସକ୍ୟୁଜ୍ କାଢ଼ିବା ଦରକାର ନାହିଁ ଯେ ମୁଁ କରିପାରିବିନି, ମୋ ପାଖରେ ଏଇଟା ନାହିଁ। ଯେତିକି ଅଛି ସେତିକିରେ ଷ୍ଟାର୍ଟ କରନ୍ତୁ, ଡେଫିନେଟଲି ସକ୍ସେସ୍ ମିଳିବ।
Very nice. ଯାହା ହଉ, ଆଜି ଆପଣ ୟୁଟ୍ୟୁବ୍ ବିଷୟରେ ଏ ଟୁ ଜେଡ୍ ଆମକୁ ଶିଖାଇଲେ। ଇନଫ୍ୟାକ୍ଟ ମୁଁ ତ ମାନେ ଡିପଲି ଇନ୍ସପାୟାର୍ଡ ହେଇଗଲି ଆପଣଙ୍କ ଜର୍ଣ୍ଣି ଆଉ ଆପଣଙ୍କର ଥ୍ରୁ ଆଉଟ୍ the knowledge ଯାହା ବି ଆପଣ ଆଚିଭ୍ କରିଛନ୍ତି। ମୋତେ ଲାଗୁଛି ଏ ନଲେଜ୍ କହିବି ନା ୱିଜଡମ୍ କହିବି, because ଆପଣ ନିଜେ ପ୍ରାକ୍ଟିସ୍ କରିକି ଏତେ ବର୍ଷର ସାଧନା ଆଉ ସେଇଟା ବହୁତ କମ୍ ସମୟରେ ଆମକୁ ସେୟାର କରିଛନ୍ତି। ଆଉ thank you, Dilip, for coming to the Satya Show. I wish all the best for your YouTube career journey.
Thank you so much.
ଆଉ ଓଡ଼ିଶାରେ ଆହୁରି ବହୁତ ଭଲ ଭଲ କ୍ରିଏଟର ତିଆରି କରନ୍ତୁ।
କରିବି ଡେଫିନେଟଲି।